It's completely foolishness, ମାନେ ମୂର୍ଖମିର ବି ଗୋଟେ ଚରମ ସୀମାକେ ପାର କରିଦେଇଛନ୍ତି। ବୋଲେ ମୂର୍ଖ ବି ଏତେ ମୂର୍ଖ ହେବନି ଯେଉଁ ଭଳିଆ ମୂର୍ଖ ଆମେ ମାନେ। अच्छा, कोरापुट से आए हो, तुम्हारे वहाँ पे तो एक नंबर का माल मिलता है। ମୁଁ କନଫ୍ୟୁଜ ହେଲି, एक नंबर का माल क्या मतलब? ଆରେ ଛାଡ଼ିକିରି କାଦୁଅ କାଢ଼ିବା ପାଇଁ, କିନ୍ତୁ ପାଣି ଛାଡ଼ିକିରି କାଦୁଅ କାଢ଼ିବା ବଦଳରେ ଏମାନେ ଖାଲି କାଦୁଅ ସେ ସାଇଡ଼୍ କାଢ଼ି ଗଦା କରାଗଲା, କାଦୁଅକୁ ପୁରା କାଢ଼ି ନାହାନ୍ତି। ଯଦି କାଦୁଅ ପୁରା କାଢ଼ିଥାନ୍ତେ, ଦେଖ, ମୋର ଯେଉଁ ଚେୟାରମ୍ୟାନ୍ କଣ୍ଟେଷ୍ଟ କରୁଥିଲି ଜୟପୁର ମ୍ୟୁନିସିପାଲିଟି ଏରିଆରେ, ମୋର ପ୍ଲାନ୍ ଗୋଟେ ଥିଲା ଜୟପୁର ଫୋର୍ସଫୁଲି ସାଗର ଏରିଆ କେମିତି ବର୍ବାଦ କରିଦେବା, ସାଗର ଏରିଆ କେମିତି ୟୁଟିଲାଇଜ୍ କରି ନିଜେ କେମିତି ପଇସା ଖାଇବା, ନିଜେ କେମିତି ପଇସା କମେଇବା, ସେଇ ଇଣ୍ଟେନସନ୍ର। କାହିଁକି ନା ସେ ଟାଇମ୍ରେ ସାପ ଧରିବା ଲୋକ ବହୁତ କମ୍ ଥିଲେ, ବହୁତ କମ୍ ଲୋକ ସାପ ଧରିବା ଜାଣିଥିଲେ। ତ no vision, no developmental plan for Jeypore town. ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ ଆମର ପାଇଁ ଯେ ଯାଆନ୍ତୁ କୋଟପାଡ଼, ଯାଆନ୍ତୁ କୋଟପାଡ଼ କେତେ ଡେଭଲପ୍ ହେଇଗଲା, ଉମରକୋଟ ଯାଆନ୍ତୁ, ଉମରକୋଟ ଡେଭଲପ୍ ହେଇଗଲା, ରାୟଗଡ଼ା ଡେଭଲପ୍ ହେଇଗଲା। ଆମର ପରେ 90 ଇଗୋକୁ ସାଟିସ୍ଫାଇ କରିବା ପାଇଁ ଯେଉଁ ସମସ୍ୟା ଲାଗିବ, ତାହେଲେ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। ଆମର ଏଇ ଏରିଆରେ ରହୁଥିବା ଗୋଟେ ବୋଲି ଫ୍ୟାକ୍ଟ୍ରି, ଏଇ ଏରିଆରେ ସେଇ ଫ୍ୟାକ୍ଟ୍ରିରେ କାମ କରୁଥିବା ଯେଉଁ ହଜାର ହଜାର ପରିବାର ଅଛନ୍ତି, ବର୍ବାଦ ହେଇଯିବେ। ସମସ୍ତଙ୍କର ଦୃଷ୍ଟିକୁ ରଖିକି ସମସ୍ତଙ୍କ ଫ୍ୟାମିଲିକୁ।
ଅବଭିୟସଲି ମୁଁ ଯେବେ ତମକୁ ଡାକିକି ଭାବୁଥିଲି, ତ ମୁଁ ନିଜେ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ଟିକେ ଡର ବି ଥିଲା କି ଭାଇନା ଯେବେ ଆସିବେ ତାଙ୍କେ କ'ଣ କହିବେ ଆଣ୍ଡ ଲୋକ ତାକୁ କେମିତି ରିଆକ୍ଟ କରିବେ। ତ ଅବଭିୟସଲି ଭିଡ଼ିଓ ଯିଏ ଦେଖୁଛନ୍ତି ତାଙ୍କେ ବି ଏକ୍ସାଇଟେଡ଼ ଥିବେ କି ମୁଁ କ'ଣ ପଚାରିବି ଆଉ ତମକୁ କ'ଣ କହିବ ବୋଲି। ଭିଡ଼ିଓ ଦେଖିଲା ପରେ ଏମିତି ବି ବହୁତ ସାରା ଲୋକ ଥିବେ ଯେ କି ପଜିଟିଭଲି ନେବେ ଆଉ ନେଗେଟିଭ୍ ବି ନେବେ, ଆଣ୍ଡ କେତେ ଜଣ ଏମିତି ବି ଲୋକ ଥିବେ କି ଲାଇକ୍ ଭିଡ଼ିଓକୁ ଡିଲିଟ୍ କର, ନହେଲେ ତାଙ୍କେ ଭୁଲ କହିଛନ୍ତି ନା ମୁଁ ଭୁଲ ପଚାରିଛି, ଏମିତି ବି ଲୋକ ଥିବେ। ବଟ୍ ଠିକ୍ ଅଛି, ବଟ୍ ସବୁର ପର୍ସପେକ୍ଟିଭ ଆମେ ଅବଭିୟସଲି ଆମେ କାହାକୁ ଡାଇରେକ୍ଟଲି ଆମେ ଇଣ୍ଡିକେଟ୍ କରିନୁ, but Hi everyone, this is a branded Sai and once again welcome to my YouTube channel. So ଆଜିର ଆମ ସ୍ପେଶାଲ ଗେଷ୍ଟ ହେଉଛନ୍ତି, ଅବଭିୟସଲି ତାଙ୍କୁ କିଛି ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର ନାହିଁ, almost well known, familiar to Jeypore people and a well known person of undivided Koraput district, a social activist and none other than Krishna Keshab Sadangi. And ନମସ୍କାର।
ନମସ୍କାର।
ଆଣ୍ଡ ମୁଁ ତାଙ୍କୁ ଅବଭିୟସଲି ବହୁତ ଛୋଟବେଳୁ ଜାଣିଛି ଆଣ୍ଡ ମୋର ସିନିୟର ବି ରହିଛନ୍ତି ଆଣ୍ଡ ମୁଁ କଲେଜ ଟାଇମ୍ରୁ ଜାଣିଛି। ତ ଆମ ରିଲେସନ୍ ଅଲମୋଷ୍ଟ 10 ଇୟର୍ସ ପାଖାପାଖି। ତ ମୁଁ ଅବଭିୟସଲି ତାଙ୍କୁ ସବୁବେଳେ ଭାଇନା ବୋଲି ଡାକେ। ତ ଆଜିର ପଡ଼କାଷ୍ଟରେ ମୁଁ ଭାଇନା ବୋଲି ଏକା ଡାକିବି। So first of all, thank you so much ଭାଇନା। ମୁଁ ପର୍ସନାଲି ଜାଣିଛି ତୁମ ପର୍ସନାଲ ଲାଇଫ୍ରେ ବହୁତ ଏଙ୍ଗେଜ୍ ଅଛ, ଷ୍ଟିଲ୍ ମୋ ଭିଉଅର୍ସ ପାଇଁ ଆଣ୍ଡ ମୁଁ କିଛି ଜିନିଷ କରୁଛି ବୋଲି ତାକୁ ସପୋର୍ଟ କରିବା ପାଇଁ ତମେ ଆସିଛ। So heartily thank you so much. So start କୋଉଠୁ କରିବା?
Most welcome.
ଅବଭିୟସଲି ତମ ସାଙ୍ଗେ କଥା ହେବାର ଅଛି ବୋଲେ ଅଲମୋଷ୍ଟ ଜୟପୁର ଲୋକ ସବୁ ଜାଣିଛନ୍ତି ତମ ସାଙ୍ଗେ କି ତମେ କିଛି କହୁଛ ବୋଲେ ଲୋକ ଶୁଣିବା ପାଇଁ ରେଡ଼ି ଥିବେ, ଆଉ ଏମିତି ଶୁଣିବା ପାଇଁ ଅବଭିୟସଲି ରେଡ଼ି ଥିବେ କି ଲାଇକ୍ ନା ଇଏ କହିଛି ବୋଲେ କିଛି ନା ଗୋଟେ ଭଲ ଭଲ ଜିନିଷ, ସୋସାଇଟି ପାଇଁ ଭଲ ଜିନିଷ କହୁଥିବ ବୋଲି ଶୁଣିବା ପାଇଁ ରେଡ଼ି ଥିବେ। ତ ଆମେ ଷ୍ଟାର୍ଟ କୋଉଠୁ କରିବା ନର୍ମାଲି?
ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜୟପୁରର ଦୁଇ ତିନିଟା ଇସ୍ୟୁ ଯେଉଁଟା ପ୍ରାଇମେରଲି ବର୍ତ୍ତମାନ ସମସ୍ତଙ୍କ ଫୋକସ୍ରେ ଅଛି, ସେଇ ଜିନିଷରୁ ଆମେ ଷ୍ଟାର୍ଟ କରିପାରିବା। ଲାଇକ୍
ବଟ୍ ମୁଁ ଚାହୁଁଛି ଅବଭିୟସଲି ଆମେ ସେ ଜିନିଷ ଯାକ କଭର କରିବା ଆଗା, ବଟ୍ ଆଜିର ଯେମିତି ମେନ୍ ଇଣ୍ଟେନସନ୍ ପଡ଼କାଷ୍ଟ, ତ ମେନଲି ପଡ଼କାଷ୍ଟ ମାନେ ତମ ବିଷୟରେ ବି ଲୋକ ଟିକେ ଜାଣିବା ପାଇଁ ଚାହୁଁଥିବେ କି ଲାଇକ୍ ତମେ କ'ଣ କରୁଛ, ତାପରେ ତମ role as a social person society ଉପରେ କ'ଣ ଅଛି ସେଟା ବି ଆମେ ଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ତମ ବିଷୟରେ ଗୋଟେ ଛୋଟ ଇଣ୍ଟ୍ରୋ ଦେଇଦେବ, ଲାଇକ୍ ତମେ କ'ଣ କରୁଛ ଆଉ ତମ ବିଷୟରେ।
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ, ମୁଁ ଜୟପୁର ହିଁ ମୋର ଘର। ଜୟପୁର ମୋର schooling, college, intermediate and college, even law ବି ମୋର ଜୟପୁରରେ ହିଁ ପାସ୍ ଆଉଟ୍ ହେଇଛି। ତ ଜୟପୁରରେ ମୁଁ ମୋର ଲାଇଫ୍ର 35 year since birth ଆଜି ପର୍ଯ୍ୟନ୍ତ ପୁରା 35 ଇୟର୍ ମୁଁ ଜୟପୁରରେ ସ୍ପେଣ୍ଡ କରିଛି। ତ ମାନେ ମୋର ଡିଗ୍ରୀ ସରିଲା ପରେ, ମୋର ପଢ଼ା ସରିଲା ପରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ମୁଁ ଜବ୍ କରୁଥିଲି, କିନ୍ତୁ ଫ୍ୟାମିଲି ଇସ୍ୟୁସ୍କୁ ନେଇକି ମୋତେ ସେ ଜବ୍ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ମୁଁ କୋର୍ଟରେ ପ୍ରାକ୍ଟିସ୍ କରୁଛି, ଲ ପ୍ରାକ୍ଟିସ୍ କରୁଛି। ସୋ ମୋର ପର୍ସନାଲ୍ ଲାଇଫ୍ରେ ମୁଁ ସୋସିଆଲି ଆକ୍ଟିଭ୍ ଅଛି। ସୋସାଇଟି ପାଇଁ ଯାହା ମୋର କଣ୍ଟ୍ରିବ୍ୟୁସନ୍ ଯେତିକି ମୁଁ କରିପାରିବି ମୁଁ କରୁଛି। ତା ସହିତ ମୋର ପର୍ସନାଲ୍ ଲାଇଫ୍ରେ ଏତିକି ଯେ ନିଜେ ସିଙ୍ଗଲ୍ ହ୍ୟାଣ୍ଡେଡ଼ଲି ଯେତିକି ମୁଁ ପାରୁଛି ନିଜ ପାଇଁ କରୁଛି, ସୋସାଇଟି ପାଇଁ କରୁଛି, ଫ୍ୟାମିଲି ପାଇଁ ଯେତିକି ମୋର କଣ୍ଟ୍ରିବ୍ୟୁସନ୍ ଯାହା ମୋର କାପାସିଟି ଧରିକି ମୁଁ ଜିନିଷ କରିଚାଲିଛି।
ଏକ୍ଜାକ୍ଟଲି। ସୋ ଅବଭିୟସଲି ତମକୁ ଲୋକ ଆଜ୍ ଏ ସୋସିଆଲ ପର୍ସନ୍ ବି ଜାଣିଛନ୍ତି, ପ୍ଲସ୍ ଗୋଟେ ଏନିମାଲ୍ କ୍ୟାଚର୍ ବୋଲି ବି ଜାଣିଛନ୍ତି, ଯେଉଁଟାକି ଗୋଟେ ନର୍ମାଲି ସେଟା ଆକ୍ଚୁଆଲି ଏକ୍ଜାକ୍ଟଲି ତାକୁ କ'ଣ କହିବେ ମୁଁ ଜାଣିନି, ବଟ୍ ସେ ବିଷୟ, ସେ ଜର୍ଣ୍ଣି ବିଷୟରେ କହିବ, ମାନେ ସେ ବିଷୟରେ କ'ଣ କିଛି।
ଦେଖନ୍ତୁ, ମୁଁ ଯେଉଁ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ କଥା ଯଦି କହିବା, ଏଇଟା ମୋର ପେସନ୍ ଥିଲା। ଲୋକକୁ ବହୁତ ଅଲଗା ଅଲଗା ଟାଇପ୍ର ପେସନ୍ ଥାଏ। ମୋର ପିଲାଦିନରୁ ପଶୁପକ୍ଷୀ ପ୍ରତି ଗୋଟେ ୱିକନେସ୍ ଥିଲା। ସେଇଟା ଗ୍ରାଜୁଆଲି ଧୀରେ ଧୀରେ ସେଇଟା ମାନେ ଗ୍ରୋ ହେବାରେ ଲାଗିଲାକୁ ମୁଁ ତାକୁ ଭାବିଲି ଯେ ଯଦି ମୁଁ କିଛି ଜିନିଷ ଜାଣିଛି ଯେଉଁଦ୍ୱାରା ଯଦି ଆନିମଲ୍ର ତାଙ୍କର ଯଦି ମାନେ ବେଟର୍ କେୟାର ଯଦି ନେଇପାରିବି, ତାର ଯଦି ମୁଁ କନଜର୍ଭ କରିପାରିବି, ତାଙ୍କର ପାଇଁ ଯଦି କିଛି କାମ କରିପାରିବି, ମାନେ ତାଙ୍କର ଲାଇଫ୍ ଯଦି ବଞ୍ଚେଇ ପାରିବି, ତାହେଲେ ୱାଇ not? ତ ସେଇଥିପାଇଁ ସେଇ ଇଣ୍ଟେନସନ୍ ନେଇକି ମୁଁ ରେସ୍କ୍ୟୁ କାମ ଫାଷ୍ଟ ଆରମ୍ଭ କଲି। କାହିଁକିନା ପିଲାଦିନରୁ ଆମେ ଦେଖି ଆସିଥିଲୁ ଯେ ନିୟର ବାଇ ଏରିଆରେ କିମ୍ବା ଜୟପୁର ଆଖପାଖ, ମୁଁ ରହିବା ଆଖପାଖ ଏରିଆରେ ଯେଉଁଠି ବି ସାପ ବାହାରିଲା, ଲୋକ ଦେଖିଲା ମାତ୍ରେ ଫାଷ୍ଟ ମାରି ଦେଉଥିଲେ। କାହିଁକି ନା ସେ ଟାଇମ୍ରେ ସାପ ଧରିବା ଲୋକ ବହୁତ କମ୍ ଥିଲେ, ବହୁତ କମ୍ ଲୋକ ସାପ ଧରିବା ଜାଣିଥିଲେ। ତ ସେଇଥିପାଇଁ ଜଣେ ଦୁଇ ଜଣ ଲୋକ ସେତେବେଳେ ଫେମସ୍ ଥିଲେ, ତାଙ୍କୁ ଡାକିବାକୁ ପଡ଼ୁଥିଲା। ସେମାନେ ଡାକିବାକୁ ଗଲେ ସେମାନେ ନିଜ ନିଜର କାମରେ ଏଙ୍ଗେଜ୍ ଥିବେ, ବ୍ୟସ୍ତ ଥିବେ, ତ ଟାଇମ୍ ଜଗିବାକୁ ପଡ଼ୁଥିଲା ସେମାନେ ଆସିବା ପର୍ଯ୍ୟନ୍ତ। ତ in the mean time casualty ବି ହେଇଯାଉଥିଲା। Casualty in the sense animal ସାଇଡ଼୍ରେ, ମାନେ ରେପ୍ଟାଇଲ୍ ସାଇଡ଼୍ରେ, ସାପ ସାଇଡ଼୍ରେ କ୍ୟାଜୁଆଲିଟି ହେଉଥିଲା। ହ୍ୟୁମାନ୍ କ୍ୟାଜୁଆଲିଟି ଭେରି ଲେସ୍ ଥିଲା, କିନ୍ତୁ ଲୋକ ଡରିକିରି ପ୍ୟାନିକ୍ରେ ସାପକୁ ମାରି ଦେଉଥିଲେ, ସାପର ଲାଇଫ୍ଟା ଲସ୍ ହେଉଥିଲା। ତ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଯଦି ମୁଁ ରେସ୍କ୍ୟୁ କାମ କରିପାରିବି, କାହିଁକିନା ମୋ ପିଲାଦିନରୁ ଯେହେତୁ ଗୋଟେ ୱିକନେସ୍ ଥିଲା ଆନିମଲ୍ସ ପ୍ରତି, କହିଲେ ଯଦି ମୁଁ ରେସ୍କ୍ୟୁ କାମ କରିପାରେ, ତାହେଲେ ହୁଏତ ମୁଁ କିଛି ସାପର ଜୀବନ ବଞ୍ଚାଇ ପାରିବି। ତ ସେଇଥିପାଇଁ ଧୀରେ ଧୀରେ ଆରମ୍ଭ କଲି ସ୍ନେକ୍ ରେସ୍କ୍ୟୁ। ମୋର ସ୍ନେକ୍ ରେସ୍କ୍ୟୁରେ କୌଣସି ଗୁରୁ ନାହାନ୍ତି, ମୁଁ କାହାକୁ ଗୁରୁ କରିନାହିଁ କି ମୁଁ କେବେ କାହାଠୁ ଶିଖିନି। ଯାହା ବି ଶିଖିଛି ଟିଭି ଦେଖି, ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ଆଉ ଆନିମଲ୍ ପ୍ଲାନେଟ୍, ଡିସ୍କଭରି, ଏଗୁଡ଼ା ଦେଖିକି ଶିଖିଛି। ତାପରେ ୟୁଟ୍ୟୁବ୍ ଦେଖିକି ଶିଖିଛି। ଘରେ ଛୋଟ ଥିଲାବେଳେ କେବଳ ଟିଭିରେ ଆମେ ଦେଖି ଦେଖି ଯାହା ଶିଖିବାଟା, ପ୍ଲସ୍ ଧୀରେ ଧୀରେ ଯେତେବେଳେ ହାତକୁ ମୋବାଇଲ ଆସିଲା, ମୋବାଇଲରେ ଆମେ ୟୁଟ୍ୟୁବରେ ଏଇ ଜିନିଷ ଗୁଡ଼ା ମାନେ ରେସ୍କ୍ୟୁ ଟେକ୍ନିକ୍ ଶିଖିଲା ପରେ ମୋତେ ଗୋଟେ କଣ୍ଟାକ୍ଟ ନମ୍ବର ମିଳିଲା ମିଷ୍ଟର ଜେରି ମାର୍ଟିନଙ୍କର। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କଠୁ ମୋତେ ବହୁତ କିଛି ସଜେସନ୍ ନେଲା ପରେ ମୁଁ ଏଇ ଲାଇନ୍ରେ ଟିକେ ଆକ୍ଟିଭଲି କାମ କରିବା ପାଇଁ ଚିନ୍ତା କଲି। ଆଉ ଗୋଟେ ଗ୍ରୁପ୍ ବି ଫର୍ମ କରିଛି ୱାର୍ ଟିମ୍ ନାଁରେ, ଯାହାର ଫୁଲ୍ ଫର୍ମ ହେଲା Wild Animal Rescue Team on Environmental Awareness and Management। ଏଇ ଅର୍ଗାନାଇଜେସନ୍ ଅଣ୍ଡରରେ ଆମେ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ସହିତ ଏନଭାୟରମେଣ୍ଟ ଆଉ ଫରେଷ୍ଟ ପ୍ରୋଟେକ୍ସନ୍, କନଜର୍ଭେସନ୍ ଆଉ ଇଲିଗାଲ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରେଡ୍ ହେଉଛି ତାକୁ ରୋକିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଡିପାର୍ଟମେଣ୍ଟ ସହିତ ମିଶିକି ଆଉ ଅନ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯେମିତି ଅଛନ୍ତି STF, Wild Life Crime Control Bureau, police ହେଲା କି ଅନ୍ୟ ଏଜେନ୍ସି କିମ୍ବା ସେଣ୍ଟ୍ରାଲ ଫୋର୍ସେସ୍ ରିକ୍ୱାରମେଣ୍ଟ ଧରିକି ସେମାନଙ୍କ ସହିତ ମିଶିକି ସେମାନଙ୍କୁ ସହଯୋଗ ନେଇକି ଆମେ ରେଡ୍ ବି କରୁଛୁ। ବହୁତ ଗୁଡ଼େ ରିକଭର ବି ହେଇଛି। ତ ଏଇଟା ମୋର ପାଇଁ ଗୋଟେ ଗର୍ବର ବିଷୟ ଯେ ମୁଁ କିଛି କାମ ଆରମ୍ଭ କଲା ପରେ ଗୋଟେ ଟିମ୍ ବନେଇ ପାରିଲି, ଯେଉଁଥିରେ ମୋର ମୋଷ୍ଟଲି ମୋର ଯେଉଁ କ୍ଲାସମେଟ୍ସ ସେମାନେ ଏଥିରେ ସାମିଲ ହେଲେ। ଧୀରେ ଧୀରେ ଜୁନିୟର ପିଲାମାନେ ବି ସାମିଲ ହେଇଛନ୍ତି। କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଏତେ ପାଠଶାଠ ପଢ଼ି ନାହାନ୍ତି, କିନ୍ତୁ ସେମାନେ ରେସ୍କ୍ୟୁରେ ଏତେ ମାନେ ଟ୍ରେନ୍ ହେଇସାରିଲେଣି, ନିପୁଣ ହେଇସାରିଲେଣି ଯେ ମୁଁ ତାଙ୍କୁ ସିଙ୍ଗଲ ହ୍ୟାଣ୍ଡେଡ଼ଲି ବାହାରେ ପଠେଇ ବି ପାରୁଛି କନଫିଡେନ୍ସରେ ଯେ ଏମାନେ ଆରାମରେ ଗଲେ ସାପଟାକୁ ହଉ ଯେକୌଣସି ଆନିମଲକୁ ସେଫଲି ଧରିପାରିବେ ଆଉ ନିଜେ ସେଫଲି ମଧ୍ୟ ରହିପାରିବେ। ସି କନଫିଡେନ୍ସ ମୋର ପିଲାଙ୍କ ଉପରେ ଆସିସାରିଲାଣି, କାହିଁକିନା ସେମାନେ ସେତିକି ସେମାନେ କଷ୍ଟ ପଡ଼ିଛନ୍ତି ପିଲାମାନଙ୍କ। ତ ସେଇଥିପାଇଁ ମୁଁ ମୋର ଟିମ୍କୁ ନେଇକି ସବୁବେଳେ ପ୍ରାଉଡ଼ ଫିଲ୍ କରେ ଯେ ଆଟଲିଷ୍ଟ ଯଦି ମୁଁ ଗୋଟେ ଜାଗାରେ ପହଞ୍ଚି ପାରିବିନି, ଆଟଲିଷ୍ଟ ମୋ ପାଖରେ ସେତିକି ପିଲା ଅଛନ୍ତି ଆଉ ସେଭଳିଆ ଏକ୍ସପିରିଏନ୍ସ ପିଲା ଅଛନ୍ତି ଯେଉଁମାନେ ମୋର ଆବସେନ୍ସରେ ମଧ୍ୟ ଏ କାମ ଆରାମରେ କରିପାରିବେ। ତ ଏଇଟା ମୋର ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ଆଉ ସହିତ ଆମେ ୱାଇଲ୍ଡ ଲାଇଫ୍ କାମ କରିବା ସହିତ ଫରେଷ୍ଟ ପ୍ରୋଟେକ୍ସନ୍, ଫରେଷ୍ଟ ମାନେ ଯେମିତି ଲସ୍ ହେଉଛି, ଯେମିତି ଟ୍ରି ଲସ୍ କଥା କୁହନ୍ତୁ କି ଗଛ କଟା କଥା କୁହନ୍ତୁ, ୟାର ଉପରେ ମଧ୍ୟ ନଜର ରଖି ଆମେ ଡିପାର୍ଟମେଣ୍ଟକୁ କୋଅପରେଟ୍ କରୁ, କେମିତି କନଜର୍ଭ ହେଇପାରିବ, ଜଙ୍ଗଲ କେମିତି ସୁରକ୍ଷିତ ରହିପାରିବ, ତା ପାଇଁ ମଧ୍ୟ ଆମେ ଲୋକାଲ୍ ଡିଭିଜନରେ ଲୋକାଲ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୁଲି କୋଅପରେଟ୍ କରୁ। ମୋ ଟିମ୍ର ସମସ୍ତ ପିଲା ସବୁ ପ୍ରକାର କାମରେ ଡିପାର୍ଟମେଣ୍ଟ କୋଅପରେଟ୍ କରନ୍ତି। ଆମେ କରିଚାଲିଛୁ ଗୋଟେ କାମ for the welfare of the society and the environment। ତ ଏଇଟା ମୋର ପର୍ସନାଲ୍।
ସୋ ବେସିକଲି ସ୍ନେକ୍ସକୁ ଛାଡ଼ିକି ଆଉ କ'ଣ ସବୁ ଆନିମଲ୍ସ ତମେ ଯଦି ରେସ୍କ୍ୟୁ କରିପାରୁଛନ୍ତି?
ବହୁତ ଗୁଡ଼ିଏ, ଖାଲି ସାପ ନାହିଁ। ସାପ ଖାଲି ଦେଖିବାକୁ ମୁଁ 26 ଭେରାଇଟିର ସ୍ନେକ୍ ରେସ୍କ୍ୟୁ କରିସାରିଲିଣି। ଆପାର୍ଟ ଫ୍ରମ୍ ସ୍ନେକ୍ସ ମୁଁ ୱାଇଲ୍ଡ ବୋର୍ ଯେମିତି ବାରହା ହେଲା, ଭାଲୁ ହେଲା, ଶାଳିଆ ପତନୀ, ପେଙ୍ଗୋଲିନ୍ ଯେଉଁ ବଜ୍ରକାପ୍ତା କୁହନ୍ତି ସେଟା କଥା କୁହନ୍ତୁ କି ନେଉଳ କଥା କୁହନ୍ତୁ, ମାଙ୍କଡ଼ କଥା କୁହନ୍ତୁ କି ଅନ୍ୟ ମାନେ ସ୍ପଟେଡ଼ ଡିଅର୍ କଥା କୁହନ୍ତୁ କି ଯେଉଁ ଆମର ବାର୍କିଂ ଡିଅର୍ ବା କୁଟ୍ରା କଥା କୁହନ୍ତୁ, ବହୁତ ଗୁଡ଼ିଏ ଆମେ ଆନିମଲ୍ ରେସ୍କ୍ୟୁ କରୁଛୁ। ଆପାର୍ଟ ଫ୍ରମ୍ that ଅନ୍ୟ ବାର୍ଡ଼ସ୍ ଯେମିତି ମୟୂର ହେଲା, ଚିଲ ହେଲା କି ପେଚା ହେଲା କି ଅନ୍ୟ କିଛି ବି ବାର୍ଡ଼ ଯାହା ବି ଆମକୁ ଖବର ମିଳୁଛି, ଯେଉଁ ବି ଜାଗାରେ ସେ ଇଞ୍ଜର୍ଡ଼ ଥାଉ କିମ୍ବା କାହାର ଘରେ ଭିତରେ ଯଦି ପଶିଯାଇଛି, ଘର ଭିତରକୁ ପଶି ଆସିଛି, ତ ସେଗୁଡ଼ାକ ଆମେ ରେସ୍କ୍ୟୁ କରିକି ଯଦି କିଛି ଇଞ୍ଜୁରି ବି ଅଛି, ଆମେ ଇମିଡ଼ିଏଟ୍ ତାକୁ ଭେଟେନାରୀ ହସ୍ପିଟାଲ ନେଉ, ତାର ଟ୍ରିଟମେଣ୍ଟ କରିକି ମଧ୍ୟ ସେଫଲି ତାକୁ ଡିପାର୍ଟମେଣ୍ଟ ପ୍ରେଜେନ୍ସରେ ସେଫ୍ ଏନଭାୟରମେଣ୍ଟରେ ସିକ୍ୟୁର ହାବିଟାଟ୍ରେ ଆମେ ତାକୁ ରିଲିଜ୍ ବି କରୁ। ସବୁ ଜିନିଷ ଅନ୍ ରେକର୍ଡ଼ ବି ହୁଏ, ଫଟୋଗ୍ରାଫି ହୁଏ, ଭିଡ଼ିଓ କ୍ଲିପ୍ ବି ହୁଏ। ସବୁ ଯାକ ଫଟୋ ଭିଡ଼ିଓ ଡିପାର୍ଟମେଣ୍ଟରେ ଆମେ ସେୟାର ବି କରୁ, ନିଜ ନିଜର ପାଇଁ ଗୋଟେ ରେକର୍ଡ଼ ହିସାବରେ ଆମେ ନିଜେ ରଖିଛୁ ମଧ୍ୟ।
ଏକ୍ଜାକ୍ଟଲି। ସୋ ବେସିକଲି ଯେବେ ଆମେ କିଛି କରୁଛୁ, ଆମେ ଯେବେ କେଉଁଠି ପଡ଼ିଯିବୁ, ତ ଅବଭିୟସଲି ପଡ଼ିଲା ପରେ ଆମର ଫାର୍ଷ୍ଟ ଥିଙ୍ଗଟା ହେଉଛି ଫାର୍ଷ୍ଟ ଏଡ୍। ତ ଯାହା ଘରେ ବି ଯଦି କେବେ ସାପ ପଡ଼ିଯାଉଛି, ନହେଲେ କିଛି ଏନିମାଲ୍ ଏମିତି କରି ଯାଉଛି, ତ ତାଙ୍କର ଫାର୍ଷ୍ଟ ଜିନିଷ କେଉଁଟା ଥାଉଛି ତାଙ୍କେ ରେସ୍କ୍ୟୁ କରିପାରିବେ, ନହେଲେ କିଛି କ'ଣ କରିପାରିବେ?
ଦେଖନ୍ତୁ, ଏଇ ଜିନିଷ ପାଇଁ ଆମେ ଗୋଟେ ମଝିରେ ପ୍ରୋଗ୍ରାମ୍ ଆରମ୍ଭ କରୁଥିଲି ମୁଁ। ଗାଁ ଗାଁରେ ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଥିଲା, ଯେଉଁଥିରେ ଆମେ ଲୋକାଲ୍ ଲୋକଙ୍କୁ କେମିତି ସାପକୁ ସେଫଲି, ନିଜେ ସେଫ୍ ରହି କେମିତି ଧରିପାରିବେ, ତାପରେ ଆମେ ଟେକ୍ନିକ୍ ଶିଖେଇଥିଲୁ। ଦୁଇ ତିନିଟା ଭେରାଇଟିର ସାପ ଧରିଲା ବେଳକୁ କେମିତି ଆମେ ଟେକ୍ନିକ୍ ୟୁଜ୍ କରୁଛୁ, ତାକୁ ଗୋଟେ ଭିଜୁଆଲ୍ ମାଧ୍ୟମରେ ଗୋଟେ ଆନିମେଟ୍ରି ଭିଡ଼ିଓ ଟାଇପ୍ର ଆମେ କରିକି ତାକୁ ବୁଝେଇଥିଲୁ। କିନ୍ତୁ ଦୁର୍ଭାଗ୍ୟ ଜିନିଷ କ'ଣ ଯେ ଲୋକ ତାକୁ ଏତେ ଲାଇଟଲି ନେଉଛନ୍ତି, ସେଥିରେ ରିସ୍କ ଫ୍ୟାକ୍ଟର ଇନଭଲ୍ଭ ଅଛି। ତ ଯେହେତୁ ରିସ୍କ ଅଛି, ଲାଇଫ୍ ରିସ୍କ ବି ଅଛି, ତ ସେଇଥିପାଇଁ ସେଇ ଜିନିଷକୁ ଫୋକସ୍ କରି କାମ କରିବାକୁ ପଡ଼ିବ। କିନ୍ତୁ ଲୋକ ତାକୁ ଏତେ ଲାଇଟଲି ନେଇଗଲେ ଯେ ଆମେ ଯେମିତି ସାପ ପାଖକୁ ଯାଉଛୁ ଧରିବା ପାଇଁ, ଛୋଟ ହୁକ୍ରେ ହଉ କି ବାଡ଼ିରେ ଆମେ ସାପକୁ ଧରି ଦେଉଛୁ, ସେମାନେ ଭାବିଲେ ସାପ ଧରିବାଟା ଭେରି ଇଜି। ଗୋଟେ ବ୍ୟାଣ୍ଡ ସେପ୍ର ବାଡ଼ି, ଯେଉଁଟା ଆମେ ହୁକ୍ ଯେଉଁଟା କହୁ, ଯେଉଁଟା ହୁକ୍ ବୋଲି ଯାହାକୁ କୁହାଯାଏ, ସେଇଭଳିଆ ବ୍ୟାଣ୍ଡ ସେପ୍ର ବାଡ଼ି ହଉ କି ଗୋଟେ ପାଳଛି କି ଆଙ୍କୁଡ଼ା ଧରିକି ସେମାନେ ସାପ ପାଖରେ ପହଞ୍ଚି ଯାଆନ୍ତି ଧରିବା ପାଇଁ ବୀର ଦର୍ପରେ। କିନ୍ତୁ ସେଇଟା ଫୁଲିସନେସ୍, କାହିଁକିନା ଟିକେ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ଫଲ୍ଟରେ ଜୀବନଟା ପଳେଇବ। ତ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ନାଇଁ, ଯଦି ଆମେ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ତାହେଲେ ହୁଏତ ଆମର ବ୍ରିଫ୍ଟା ସେମାନେ ଠିକ୍ସେ ବୁଝିପାରୁନାହାନ୍ତି କିମ୍ବା ତାକୁ ଅଲଗା ୱେରେ ନେଉଛନ୍ତି, ଯେଉଁଦ୍ୱାରା ତାଙ୍କ ଲାଇଫ୍ ରିସ୍କରେ ଆସିଯିବ। ତ ସେଇଥିପାଇଁ ଆମେ ତାକୁ ବନ୍ଦ କରିଦେଲୁ। ତାପରେ ପ୍ଲାନ୍ କଲୁ ଯେ ସିଲେକ୍ଟିଭ୍, ମାନେ ଯଦି କେଉଁ ଗାଁର କେଉଁ ଗୋଟେ ଦୁଇଟା ପିଲା ଯଦି ଶିଖିବା ପାଇଁ ଚାହିଁବେ, ଆମେ ତାଙ୍କୁ ପ୍ରପର୍ ଶିଖେଇବା ପାଇଁ ବୋଲି ଫୁଲି ଟ୍ରେନ୍ କରିବା ପାଇଁ ପ୍ଲାନ୍ କଲୁ। ସେଇ ହିସାବରେ ଆମର ସେଇ ଡିରେକ୍ସନ୍ରେ ଆମର କାମ ଚାଲିଛି ଧୀରେ ଧୀରେ।
ଆମ ଏଇ କୋରାପୁଟିଆ ଯେଉଁ ରିଜନ୍ ଅଛି, କେତେ ଟାଇପ୍ ଅଫ୍ ସ୍ନେକ୍ସ ଆଭେଲେବଲ୍ ଅଛନ୍ତି ଲାଇକ୍?
ଦେଖନ୍ତୁ, 25 ଭେରାଇଟି, 26 ଭେରାଇଟିର ସାପ ତ ମୁଁ ନିଜେ ଧରି ସାରିଲିଣି, ମୋ ଟିମ୍ ପିଲା ସମସ୍ତେ ବି ଧରି ସାରିଲେଣି ମୋଷ୍ଟ ଅଫ୍।
ଡେଞ୍ଜରିୟସ୍ ଅଛନ୍ତି କି?
ହଁ, ସେଥିରୁ ଚାରିଟା ସାପ ହିଁ ମୋଷ୍ଟଲି ଡେଞ୍ଜରିୟସ୍: ନାଗ, ରଣା, କଲାଟ ଆଉ ଯେଉଁ କହନ୍ତି ରସଲ ଭାଇପର, ଯେଉଁଟାକୁ ଚନ୍ଦନ ବୋଡ଼ା କହନ୍ତି। ଏଇ ଚାରିଟା ସାପ ଜେନେରାଲି ଭେନମସ୍। ଆଉ ଏଇ ସାପ ଛାଡ଼ିକି ଅନ୍ୟ କିଛି ସାପ ବି ଅଛନ୍ତି ଯେଉଁମାନେ ମାଇଲ୍ଡ ଭେନମସ୍, ଯେମିତି ବାମ୍ବୁ ପିଟ୍ ଭାଇପର କଥା କୁହନ୍ତୁ କି ଗ୍ରୀନ୍ ଭାଇନ୍ ସ୍ନେକ୍ କଥା କୁହନ୍ତୁ। ଏମାନଙ୍କର ବିଷ ଅଛି, କିନ୍ତୁ ହ୍ୟୁମାନ୍ ସହିତ, ମାନେ ମଣିଷ ଉପରେ ଏତେ ଏଫେକ୍ଟ କରିବ ନାହିଁ, ଲାଇଫ୍ ରିସ୍କ ନାହିଁ। କିନ୍ତୁ ତା ବୋଲି ନାହିଁ ଯେ ଆମେ ଯାଇକି ତା ସହିତ ଛେଡ଼ଖାନି କରିବା କି ଉତ୍ପାତ କରିବା କି ତା ସହିତ ମଜା ମଜଲିସ୍ କରିବା। କାହିଁକି କୌଣସି ଭେନମସ୍ କ୍ରିଏଚର୍ କି କୌଣସି ବି କ୍ରିଏଚର୍ ଖେଳିବା ପାଇଁ ନୁହଁ ସେଇଟା। ଆମେ ଯେମିତି ଆମର ବଞ୍ଚିବାର ଅଧିକାର ଅଛି, ତାଙ୍କର ବି ସେମିତି ବଞ୍ଚିବାର ଅଧିକାର ଅଛି। ଆମେ ନିଜେ ସେଫଲି ରହୁ, ତାଙ୍କୁ କେମିତି ସେଫଲି ବଞ୍ଚେଇ ପାରିବା, ସେଇ ଡିରେକ୍ସନରେ, ସେଇ ୱେରେ ଆମେ କାମ କରିବା। ତ ମ୍ୟୁଚୁଆଲି ଆମେ ସମସ୍ତେ ଆରାମରେ ରହିବା ପାଇଁ ସେଇ ଚିନ୍ତାରେ ଧରିକି ଆମେ ଯଦି କାମ କରିବା, ତାହେଲେ ସାପ ବି ବଞ୍ଚିପାରିବ, ଆମେ ବି ବଞ୍ଚିପାରିବା। ତ ସେଇ ଡିରେକ୍ସନରେ ଆମକୁ କାମ କରିବାକୁ ପଡ଼ିବ।
ସୋ ବେସିକଲି ଏଇଟା ହେଇଗଲା ଗୋଟେ ପାର୍ଟ ଅଫ୍ ଲାଇଫ୍, ଯେଉଁଟାକି ଅବଭିୟସଲି ସୋସାଇଟି ପାଇଁ ତମ ଫ୍ରି ଟାଇମ୍ କାଢ଼ିକି ତମ ଟାଇମ୍ ଦେଉଛ।
ପ୍ୟାସନ୍ ବୋଲିକି ଆମେ ଚଲେଇଛୁ।
ହଁ, ଏକ୍ଜାକ୍ଟଲି। ଆଉ ବହୁତ ସାରା ଲୋକ ସେଇଟା ଜାଣି ବି ପାରିବେନି, ଲାଇକ୍ ମାନେ ଇଣ୍ଟରେଷ୍ଟ ଥିବ ଯଦି ତାଙ୍କେ ଯଦି ଦେଖୁଛନ୍ତି, ଲାଇକ୍ ତମେ ବି ଯଦି ସ୍ନେକ୍ସ ଉପରେ କିଛି ଇଣ୍ଟରେଷ୍ଟ ଅଛି, ତମେ ବି ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଡେଫିନେଟଲି ଭାଇନାଙ୍କୁ କଣ୍ଟାକ୍ଟ କରିପାରିବ। ଭାଇନାର ଇନଷ୍ଟାଗ୍ରାମ, ଫେସବୁକ୍ ସବୁବେଳେ ଅନଲାଇନ୍ ଥାଉଛନ୍ତି। ଆଣ୍ଡ ନମ୍ବର କ'ଣ ଅଛି କି ଯେ ରେସ୍କ୍ୟୁ
ଆମର ଯେଉଁ ୱାର୍ ଟିମ୍ କହିବା ଭୁଲିଗଲି ମୁଁ। ୱାର୍ ଟିମ୍ ଯେଉଁଟା ଅଛି ଆମର, ତାର ଗୋଟେ ନମ୍ବର ଅଛି, ଯେଉଁଟା ହେଲା 8093919449। ଏ ନମ୍ବର ମୁଁ ହିଁ ଅପରେଟ୍ କରୁଛି। ଆଉ ଏଇ ନମ୍ବରରେ ଆପଣ ଫୋନ୍ କଲେ କୌଣସି ପ୍ରକାରର ୱାଇଲ୍ଡ ଲାଇଫ୍ ପାଇଁ ଆପଣ ଆମକୁ ଫୋନ୍ କରିପାରିବେ, କିମ୍ବା ମୁଁ ତ ଫାଷ୍ଟ ରିକ୍ୱେଷ୍ଟ କରିବି local forest department, local forest ଷ୍ଟାଫ୍କି ଆପଣ ଇନଫର୍ମ କରନ୍ତୁ, କାହିଁକି ଏଇଟା ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କର ଡ୍ୟୁଟି। ଆପାର୍ଟ ଫ୍ରମ୍ that ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆମର ଟିମ୍ ପିଲା ଯେଉଁମାନେ ପାଖରେ ଅଛନ୍ତି, ସେମାନେ ଇମିଡ଼ିଏଟଲି ଆମ ପାଖରେ ପହଞ୍ଚିଯିବେ ରେସ୍କ୍ୟୁ କରିବା ପାଇଁ। ଆଉ ଯଦି ଡିପାର୍ଟମେଣ୍ଟକୁ ଖବର ଦେଉଛନ୍ତି, ଡିପାର୍ଟମେଣ୍ଟ ବି ଆପଣଙ୍କୁ ଫୁଲି କୋଅପରେଟ୍ କରିବ। ସେମାନେ ବି ଏଇଟା ରେସ୍କ୍ୟୁ କରିବାରେ ଆପଣଙ୍କୁ ଫୁଲ୍ ସହଯୋଗ କରିବେ। ଆଉ ଆମ ପିଲା ବି ସହଯୋଗ କରିବେ, ଡିପାର୍ଟମେଣ୍ଟ ପ୍ରେଜେନ୍ସରେ ହିଁ ସହଯୋଗ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଏ ଶିଖିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ, କିନ୍ତୁ ଥ୍ରୁ ପ୍ରୋସିଜର୍ ଯାହା ଅଛି, ଏଷ୍ଟାବ୍ଲିଶ ପ୍ରୋସିଜର୍, ସେ ପ୍ରୋସିଜର୍ ଫଲୋ କରି ଆପଣ ଆସିପାରିବେ। ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ଆପ୍ଲାଏ କରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ କ୍ଲିୟରେନ୍ସ ଦେବ। ସେମାନେ ଆପଣଙ୍କୁ ଆଇଡେଣ୍ଟିଫାଇ କରିବେ ଯେ ୟାକୁ ଟ୍ରେନିଂ ଦରକାର, ତ ସେମାନେ ତାକୁ ରିକମେଣ୍ଡ କରି ପଠାଇବେ। ତା ପାଇଁ ସେପାରେଟ୍ ପ୍ରୋସିଜର୍ ଅଛି, ସେ ଜିନିଷ ହେଇପାରିବ, କିନ୍ତୁ ଥ୍ରୁ ପ୍ରପର୍ ଚ୍ୟାନେଲ୍ ଆପଣଙ୍କୁ ଯିବାକୁ ପଡ଼ିବ।
Exactly. So this is about ମାନେ ସୋସାଇଟି ପାଇଁ କିଛି ଭଲ ଜିନିଷଟା। ତ ଏମିତି ବହୁତ ସାରା ଜିନିଷ ତମେ କରୁଛ। ଆଣ୍ଡ ଅବଭିୟସଲି ମୁଁ ଯେବେ ତମକୁ ଡାକିକି ଭାବୁଥିଲି, ତ ମୁଁ ନିଜେ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ଟିକେ ଡର ବି ଥିଲା କି ଭାଇନା ଯେବେ ଆସିବେ ତାଙ୍କେ କ'ଣ କହିବେ ଆଣ୍ଡ ଲୋକ ତାକୁ କେମିତି ରିଆକ୍ଟ କରିବେ। ତ ଅବଭିୟସଲି ଭିଡ଼ିଓ ଯିଏ ଦେଖୁଛନ୍ତି, ତାଙ୍କେ ବି ଏକ୍ସାଇଟେଡ଼ ଥିବେ କି ମୁଁ କ'ଣ ପଚାରିବି ଆଉ ତମକୁ କ'ଣ କହିବ ବୋଲି। ତ ଆମେ ଧୀରେ ଧୀରେ ଗୋଟେ ଜିନିଷ ଷ୍ଟାର୍ଟ କରିବୁ ବୋଲେ, ତ ଫାର୍ଷ୍ଟ ଅଫ୍ ଅଲ୍ ତମ ପାଇଁ ତ ଇନ୍ ସର୍ଟଲି, ଇନ୍ ଲଙ୍ଗଲି ଯଦି କହିବ, what is Jeypore for you? ମାନେ ଜୟପୁରକୁ ତମ କେଉଁ ପର୍ସପେକ୍ଟିଭରେ ଦେଖୁଛ?
ଦେଖ, ଜୟପୁର ଟାଉନ୍, ଯେଉଁମାନେ ଜୟପୁରରେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଜୟପୁର ଗୋଟେ ଏମିତି ଜାଗା ଯେଉଁଥିପାଇଁ ସେମାନେ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି। ମୁଁ କାହାର କଥା ମୁଁ କହିବି, ମୋର ନିଜର କଥା ଯଦି ମୁଁ କହିବି, ଜୟପୁର ପ୍ରତି ମୋର ଗୋଟେ ଅଲଗା ସ୍ୱପ୍ନ ଅଛି ଯେ ଜୟପୁର ଗୋଟେ ଫୁଲି ଡେଭଲପ୍ ସିଟି ହେବାର ଅଛି, ଯେଉଁଠି ସମସ୍ତ ପ୍ରକାର ଲୋକ ରହିପାରିବେ, ସବୁ ପ୍ରକାର ଫ୍ୟାସିଲିଟିଜ୍ ଥିବ, ସବୁ ପ୍ରକାର ମାନେ ବେସିକ୍ ଆମିନିଟିଜ୍ ଆଭେଲେବଲ୍ ଥିବ, ଲାଇକ୍ ଜବ୍ ଅପରଚୁନିଟି ଥିବ, ବେଟର୍ ଲିଭିଂ ଷ୍ଟାଣ୍ଡାର୍ଡ଼ ଥିବ, ଇନକମ୍ ଅପରଚୁନିଟି ଥିବ, ଟାଇମ୍ ପାସ୍ କରିବା ପାଇଁ ସିନିୟର ସିଟିଜେନ୍ ମାନଙ୍କର ଗୋଟେ ରିକ୍ରିଏସନାଲ୍ ଫ୍ୟାସିଲିଟି ଥିବ, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ସ୍ପୋର୍ଟସ୍ ଫ୍ୟାସିଲିଟି ଆଉ ରିଲେଟେଡ଼ ଆକ୍ଟିଭିଟି, ତାଙ୍କର ୟଙ୍ଗ ଜେନେରେସନ୍ ୟୁଥ୍ ପିଲାଙ୍କ ପାଇଁ ତାଙ୍କର କ୍ୟାରିୟରରେ ଡିଫରେଣ୍ଟ ଫିଲ୍ଡକୁ ଏକ୍ସପ୍ଲୋର କରିବା ପାଇଁ ଫ୍ୟାସିଲିଟିସ୍ ଥିବା ଦରକାର। ତା ସହିତ ଓଭରଅଲ୍ ଜୟପୁର ଟାଉନର ଫୁଲି ଡେଭଲପ୍ ଟାଉନର ଭିଜନ୍ ମୋର ଅଛି ଯେ ମୁଁ ଚାହୁଁଛି ଯେ ଜୟପୁର ସେଇଭଳିଆ ଡେଭଲପ୍ ହଉ, ଯେଉଁଥିରେ ଦେଖନ୍ତୁ, କାହିଁକି ନା ଜୟପୁର ଟାଉନ୍ ନ୍ୟାଚୁରାଲ୍ ଯଦି ଆମେ ଦେଖିବା, ତାହେଲେ Jeypore town is blessed with natural gifts. Nature ଆମକୁ ବହୁତ କିଛି ଦେଇଛି, ତାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିପାରୁନାହିଁ due to our lack of vision. କାହିଁକିନା ଯେଉଁମାନେ ଏଠି ରେସ୍ପନ୍ସିବିଲିଟି ଯାହାକୁ ମିଳିଥିଲା, ଯଦି ଆମେ ସେଇ ୱେରେ ଚିନ୍ତା କରିବା, ଲାଷ୍ଟ ଯଦି ଆମେ 30 ଇୟର୍ସ ଦେଖିବା, 25 or 30 years କି 26 ଇୟର୍ସ ଦେଖିବା, last 15 year to 2000 to 2014 ପର୍ଯ୍ୟନ୍ତ ପର୍ଟିକୁଲାର ରୁଲିଂ ପାର୍ଟିର ରହିଲା ପରେ ଆମର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ ଯେହେତୁ ରୁଲିଂ ପାର୍ଟି ଅଛି, ରୁଲିଂ ପାର୍ଟିର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ଜୟପୁର ଟାଉନ୍ ଫୁଲି ଡେଭଲପ୍ ହେଇପାରିବ, but sadly we failed to achieve that target. Second ଜିନିଷ, ବର୍ତ୍ତମାନ ଯିଏ ଅଛନ୍ତି ଓପୋନେଣ୍ଟ ପାର୍ଟି, ସିଏ ବି କହୁଛନ୍ତି ଯେ ସେ ନିଜେ କ'ଣ ଜିନିଷ ବି ଆମେ ଫେଲ୍ କରି ଯାଇଛେ, କାହିଁକିନା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି ଆମର, ଜଗନ୍ନାଥ ସାଗର କଥା କୁହନ୍ତୁ, ପେପର ମିଲ୍ କଥା କୁହନ୍ତୁ। ଦୁଇଟା ଜାଗା ଯଦି ଆମେ ଠିକ୍ସେ ୟୁଟିଲାଇଜ୍ କରିପାରିବା, ତାହେଲେ ଏସ୍ଥେଟିକ୍ ଭ୍ୟୁ, ଜୟପୁର ଟାଉନର ଏସ୍ଥେଟିକ୍ ଭ୍ୟୁ ଚେଞ୍ଜ ହେଇପାରିବ। ସେକେଣ୍ଡ, ଯଦି ପେପର ମିଲ୍ଟା ଯଦି ରିଭାଇଭ୍ ହେଇପାରିଲା, ତାହେଲେ ଇନକମ୍ ଯେଉଁଟା ଅପରଚୁନିଟି ଅଛି କିମ୍ବା ଫ୍ୟାକ୍ଟ୍ରିର ଯେଉଁ କନସେପ୍ଟ ଅଛି, ଫ୍ୟାକ୍ଟ୍ରିର ଯେଉଁ ମାଇଣ୍ଡ ସେଟ୍ ଅଛି, ସେଇଟା ମଧ୍ୟ ଫୁଲି ମେଣ୍ଟେନ୍ ହେଇପାରିବ ବୋଲି ମୋର ଆଶା। କିନ୍ତୁ ସକିଂଲି ଆଉ ସ୍ୟାଡ଼ଲି ଦୁଇଟା ଯାକ ଜିନିଷରେ ଆମର ରିପ୍ରେଜେଣ୍ଟେଟିଭ୍ସ ଫେଲ୍ ମାରିଛନ୍ତି because of lack of vision. ତାଙ୍କର ସେଇ ଭିଜନ୍ ନାହିଁ କିମ୍ବା ତାଙ୍କର ସେଇଭଳିଆ ଆଟିଟ୍ୟୁଡ଼୍ ନାହିଁ, ଯେଉଁଟାକି ଆମ ପାଇଁ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କିନ୍ତୁ ମୁଁ ଚାହିଁବି, ଜୟପୁର ଟାଉନରେ ଯେହେତୁ ଭଲ ଜିନିଷ ଆମ ପାଖରେ ଅଛି, ଅପରଚୁନିଟି ଅଛି, ଲୋକ ଯଦି ତାକୁ ଫୁଲି କୋଅପରେଟ୍ କରିବେ, ଲୋକ ଯଦି ଚାହିଁବେ, ତାହେଲେ ଥିଙ୍ଗସ୍ can be changed. ଆଉ 5 year is not a small period. 5 ଇୟର୍ରେ ଆପଣ ଟ୍ରେମେଣ୍ଡସ୍ ଚେଞ୍ଜ କରିବେ, ବିୟଣ୍ଡ ଇମାଜିନେସନ୍ ଚେଞ୍ଜ ହେଇପାରିବ। 5 year time is not a very small period, it's very vast time. 5 year time ପିରିୟଡ଼ରେ you can change the entire scenario of Jeypore town. ଖାଲି ରହିଲା କ'ଣ? ଇଚ୍ଛା ଶକ୍ତି, ଭିଜନ୍। ଭିଜନ୍ ଥିବାର ଅଛି, ଡେଡିକେସନ୍ ଥିବାର ଅଛି, କାମ କରିବାର ଟେକ୍ନିକ୍ ଥିବାର ଅଛି, କହିବାର ଶୈଳୀ ଥିବାର ଅଛି, ଆଉ ସାମ୍ନା ଲୋକକୁ କନଭିନ୍ସ କରି, ଗଭର୍ଣ୍ଣମେଣ୍ଟ କନଭିନ୍ସ କରିକି ଫଣ୍ଡ ଆଣିକି କାମ କରିବାର କ୍ୟାପାବିଲିଟି ଥିବାର ଅଛି। ତ ଏଇ ଜିନିଷ ଯଦି ଅଛି, କାମ ଭେରି ଇଜିଲି ହେଇପାରିବ। ମୁଁ ତ ଭାବୁନି ଯେ ଜୟପୁର ଟାଉନରେ ଏମିତି କେଉଁ ପ୍ରୋବ୍ଲେମ୍ ଯାହାର ସଲ୍ୟୁସନ୍ ନାହିଁ। ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍ର ଆମ ପାଖରେ ସଲ୍ୟୁସନ୍ ଅଛି, କାହିଁକିନା ଜୟପୁର ଟାଉନରେ ଏମିନେଣ୍ଟ ପର୍ସନ୍ସ ଅଛନ୍ତି, ଆମ ପାଖରେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟରିଂ ଚିଫ୍ ଅଛନ୍ତି, ପୁଲିସ ଅଫିସର୍ସ ଅଛନ୍ତି, ରିଟାୟାର୍ଡ଼ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ ଅଛନ୍ତି। ତ ଆମ ପାଖରେ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, those who can give us good suggestions, ଯେଉଁଟାକୁ ଆମେ ଯଦି ଠିକ୍ ୱେରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଭେରି ସର୍ଟ ଟାଇମ୍ରେ ବହୁତ ଭଲ ଆମେ ଚେଞ୍ଜ ଆଣିପାରିବା ଜୟପୁର ଟାଉନରେ, ଯେଉଁଟାକି highly essential, at least looking at the present time, ଏଟା ହାଇଲି ଏସେନ୍ସିଆଲ।
ଏକ୍ଜାକ୍ଟଲି। ତମେ ଯେମିତି ଦୁଇଟା ମେନ୍ ଇସ୍ୟୁ ଜୟପୁରର ଆଡ୍ରେସ୍ କରୁଛ, ଗୋଟେ ହେଉଛି ଜଗନ୍ନାଥ ସାଗର ଆଉ ଗୋଟେ ହେଉଛି ପେପର ମିଲ୍। ଅବଭିୟସଲି ଏ ଦୁଇଟା ଏତେ ବଡ଼ ବଡ଼ ଟପିକ୍ ଯେ ଅବଭିୟସଲି ଲୋକ କହିଲେ ବି ସେଇଟା ସରିବନି। ତ ଇନ୍ ସର୍ଟଲି ଯଦି ଆମେ କିଛି ସେ ଟପିକ୍ସକୁ ଯଦି କଥା ହେବା, ଫାର୍ଷ୍ଟ ହେଇଗଲା ଜଗନ୍ନାଥ ସାଗର। ତ ମୁଁ ଯେତିକି ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଁ ସେତିକି ବଡ଼ ଲୋକ ବି ନାହିଁ ଆଣ୍ଡ ମୁଁ ନର୍ମାଲି ଲାଇକ୍ ମୋର ଏତେ ବି ଏକ୍ସପିରିଏନ୍ସ ନାହିଁ କି ଏତେ ଭିତର ଜିନିଷ ମୁଁ ଜାଣିଛି ବୋଲି। ଅବଭିୟସଲି ଯିଏ ଦେଖୁଥିବେ ତାଙ୍କେ ଜାଣିଥିବେ, ତମେ ପର୍ସନାଲି ତମେ ଇନଭଲ୍ଭ ଅଛ ବୋଲି ତମେ ଜାଣିଥିବ। ବଟ୍ ମୋତେ ଯେତିକି ମନେ ଅଛି, like 5-6 years back ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ତମେ ମନେ ଥିବ କି ଲାଇକ୍ ଆମେ ଜଗନ୍ନାଥ ସାଗର ସରାଉଣ୍ଡିଙ୍ଗସରେ ଯାଇକି ସବୁ କିଛି ଦେଖେଇଥିଲୁ କି କେମିତି ଥିଲା କ'ଣ। ପସିବଲ୍ ହେବ ସେ ଭିଡ଼ିଓ ମୁଁ ପ୍ଲେ ବି କରିଦେବି। ବଟ୍ ସେ ସେମ୍ କଣ୍ଡିସନ୍ ଏବେ ବି ଅଛି। ତ ଲାଇକ୍ 5 to 6 years ଭିତରେ କିଛି ବି ଡେଭଲପ୍, ମଝିରେ କେତେ କ'ଣ ହେଇଛି ଏକା ତ, ବଟ୍ ଷ୍ଟିଲ୍ ସେ କଣ୍ଡିସନ୍ ତ ସେ ସେମ୍ ଏକା ଅଛି, ତାଠୁ ୱର୍ସ ବି ହେଇଛି। ତ ତମ ପଏଣ୍ଟ ଅଫ୍ ଭ୍ୟୁ ଯଦି ରଖିବା, ତ ତମେ କ'ଣ ଭାବୁଛ, ମାନେ କ'ଣ ହେଉଛି ଆଉ କ'ଣ ଏକ୍ଜାକ୍ଟଲି ହେଲା କି ଲାଇକ୍ କଣ୍ଡିସନ୍ ସେମ୍ ଏକା ଅଛି ବୋଲି?
ଦେଖନ୍ତୁ, ଜୟପୁର ଟାଉନରେ ଯେଉଁ ଜଗନ୍ନାଥ ସାଗର ଇସ୍ୟୁ, ଏଇଟା ବହୁତ ବଡ଼ ଇସ୍ୟୁ ହେଇକିରି ଅଛି। କିନ୍ତୁ ବଡ଼ ଇସ୍ୟୁ ଇନ୍ the sense ଲୋକଙ୍କର ପରସେପସନ୍ରେ, କିନ୍ତୁ ମୋତେ ଯଦି ପଚରାଯିବ, ଏଇଟା ଏତେ ବଡ଼ ଇସ୍ୟୁ ନାହିଁ ଯେଉଁଭଳିଆ ଆକୁ ପ୍ରୋଜେକ୍ଟ କରାଯାଉଛି। କାହିଁକିନା ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଯେଉଁଠି ବି ଲୋକ ରିପ୍ରେଜେଣ୍ଟେଟିଭ୍ ହେଇକିରି ଅଛନ୍ତି, 5 ବର୍ଷ ପାଇଁ ଇଲେକ୍ଟ ହେଇକି ଆସନ୍ତି, ସେମାନେ ତାଙ୍କ ନିଜ ନିଜ ଏରିଆରେ କିଛି ନା କିଛି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରନ୍ତି, ଗୋଟେ ପଜିଟିଭ୍ ୱେରେ ଡେଭଲପମେଣ୍ଟ ରିଲେଟେଡ୍ ଚେଞ୍ଜେସ୍ ସେମାନେ କରିବା ପାଇଁ ଚିନ୍ତା କରନ୍ତି। କିନ୍ତୁ Jeypore is the only town in Odisha and in India ଯେଉଁଠି ଆମେ ଡେଭଲପମେଣ୍ଟ ଆଡ଼କୁ ନାହିଁ, ଡେଷ୍ଟ୍ରକ୍ସନ୍ ଆଡ଼କୁ ପ୍ରୋସିଡ଼ କରୁଛେ। ଗତି ଆମର ଯେଉଁଟା ଅଛି ଡେଭଲପମେଣ୍ଟ, ଆମେ ଅପୱାର୍ଡ଼ ଯାଉନେ, ଆମେ ତଳକୁ ଖସୁଛେ। ନିୟର ବାଇ ଏରିଆ ଯାକ ଫୁଲି ଡେଭଲପ୍ ହେଇଗଲାଣି, ବଟ୍ ଆମେ ଉପରକୁ ଯିବା ବଦଳରେ, ଡେଭଲପ୍ ହେବା ବଦଳରେ ଆମେ ଡେଷ୍ଟ୍ରୟ ହେଇ ଯାଉଛେ। କାହିଁକି କହିହେଉଛି ଇଏ ଡେଷ୍ଟ୍ରୟ ବୋଲି? ଦେଖନ୍ତୁ, ଜଗନ୍ନାଥ ସାଗରର ଏରିଆ 300 ଏକର ଥିଲା। ଗ୍ରାଜୁଆଲି ତାକୁ ଚାରିଆଡ଼େ ରାସ୍ତା କରିବା ଚକ୍କରରେ କିଛି ଏରିଆ ମାଡ଼ି ବସି ଦିଆଗଲା। କିଛି ଏରିଆରେ ବିଗତ ଦିନର ନେତା ନିଜର ପାର୍ଟିର ନାଁ ବଦନାମ, ନିଜର ପାର୍ଟିର ନାଁକୁ ଆଗକୁ ବଢ଼ାଇବା ପାଇଁ ପାର୍ଟିର ଲିଡର ନାଁକୁ ମେନସନ୍ କରି, ଟ୍ୟାଗ୍ ଲାଇନ୍ କରି ଗୋଟେ କଲୋନି ଏଷ୍ଟାବ୍ଲିଶ କରିଦେଲେ। ମ୍ୟୁନିସିପାଲିଟି ତାର ଭିତରେ ନିଜେ ନିଜେ ସୁମୋଟୋ ଗୋଟେ ରିଜଲ୍ୟୁସନ୍ ପାସ୍ କରି ଗୋଟେ ମାର୍କେଟିଂ ଏରିଆ ଡେଭଲପ୍ କରିଦେଲା, ଯେଉଁଟାକୁ ଭେଣ୍ଡିଂ ଜୋନ୍ ଗୋଟେ ଡିକ୍ଲେୟାର କରିଦେଲା। ଗୋଟେ ଏରିଆରେ 20 30ଟା ସେମାନେ ଷ୍ଟଲ୍ କରିଦେଲେ। ଆଜି ସେ ଷ୍ଟଲ୍ ଅନୟୁଜ୍ଡ ହେଇ ପଡ଼ିଛି ବେକାରଟାରେ। ଜଗନ୍ନାଥ ସାଗର ଏରିଆ ଭିତରେ ମାଡ଼ି ବସିକିରି ଫୋର୍ସଫୁଲି ସାଗର ଏରିଆ କେମିତି ବର୍ବାଦ କରିଦେବା, ସାଗର ଏରିଆ କେମିତି ୟୁଟିଲାଇଜ୍ କରି ନିଜେ କେମିତି ପଇସା ଖାଇବା, ନିଜେ କେମିତି ପଇସା କମେଇବା, ସେଇ ଇଣ୍ଟେନସନ୍ରେ ସମସ୍ତେ ସାଗରକୁ ଖାଲି ବର୍ବାଦ କରିବା ପାଇଁ ଚିନ୍ତା ସିନା, କେହି ଡେଭଲପ୍ କରିବା ପାଇଁ ଚାହୁଁନାହାନ୍ତି। ସେକେଣ୍ଡ ଜିନିଷ, ଜୟନଗର ଛକ। ଜୟନଗର ଛକରୁ 12ଟା ଷ୍ଟଲ୍ ତିଆରି କରାଗଲା। ଆଜି ନାହିଁ ଯେ ବହୁତ ବର୍ଷ ହେଲାଣି ସେଇ 12ଟା ଷ୍ଟଲ୍ ତିଆରି କରାଯାଇଛି। During the period of 13 or 14 maybe, ମାନେ 10-11 ବର୍ଷ ହେଇଗଲାଣି। ସେ ଷ୍ଟଲ୍ 12ଟା ସେଠି ତିଆରି ହେଇଛି, ଗୋଟେ ଦିନ ବି ଓପେନ୍ ହେଇନାହିଁ। 12ଟା ଷ୍ଟଲ୍ କଲେ ଏଲର୍ଟ କରିବା ପାଇଁ, ଷ୍ଟଲ୍ ଏଲର୍ଟ କରିବା ପାଇଁ ବାହାରିଲେ, ଏଲର୍ଟ ଆଜି ଯାଏଁ ହେଇପାରିଲା ନାହିଁ। ସେ 12ଟା ଷ୍ଟଲ୍ ସେଠି ପଡ଼ିଛି, ସେ ଏରିଆ ପୁରା ମାଡ଼ି ବସିଦେଲେ। ତା ସାଇଡ଼୍ରେ ଆପଣ ଦେଖିବେ ଯେଉଁ ଫିସରୀ, ମାନେ ମାଛ ଯେଉଁଠି କଲେକ୍ଟ କରୁଛନ୍ତି, ସେ ପାଖରେ ଗୋଟେ ଘର ତିଆରି ହେଇଛି। ସେଟା ଜଗନ୍ନାଥ ସାଗର ଭିତରେ ମାଟି ପକାଇକି ଫୋର୍ସଫୁଲି ତା ଭିତରେ ଗୋଟେ ଘର ତିଆରି କରାଗଲା। ସେଠି ଗୋଟେ ଦେଖିବେ ଯେଉଁଟା OTDC boating complex କରିଥିଲା, ଆପଣମାନେ ଜାଣିଥିବେ କି ନାହିଁ, ମାନେ 10-12 ବର୍ଷ ତଳେ OTDC, Odisha Tourism Development Council, ଗୋଟେ କର୍ପୋରେସନ୍, ଗୋଟେ ବୋଟିଂ କମ୍ପ୍ଲେକ୍ସ ସେଠି ଆରମ୍ଭ କଲା, ଯେଉଁଠି ଯେଉଁମାନେ ଏଠି କୋରାପୁଟ ଜିଲ୍ଲାକୁ ବୁଲିବା ପାଇଁ ଆସୁଛନ୍ତି କିମ୍ବା ଯେଉଁମାନେ ଗୁପ୍ତେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ଆସିକି ବୋଟିଂ କରନ୍ତୁ। ଆଉ ଗୋଟେ କ୍ୟାଫେଟେରିଆ, ପବ୍ଲିକ୍ ଇଟରୀ ଗୋଟେ ସେମାନେ ଆରମ୍ଭ କଲେ, ଯେଉଁଥିରେ ପେଡାଲ ବୋଟ୍ ଅପରେଟ୍ କରୁଥିଲା ଏଣ୍ଟାୟାର ଜଗନ୍ନାଥ ସାଗରରେ ଆଉ କ୍ୟାଫେଟେରିଆ ସେମାନେ ଚଲାଇଥିଲେ। କିନ୍ତୁ 2016ରେ ଯେଉଁ ହୀରାକୁଦରେ ବୋଟ୍ କ୍ୟାପସାଇଜ୍ ହେଲା, ବୋଟ୍ ଯେଉଁ ପାଲ୍ଟି ମାରିଲା, ଲୋକ ଯେଉଁ କ୍ୟାଜୁଆଲିଟି ହେଲେ, ତାପରେ ଅଲ୍ ଓଭର ଓଡ଼ିଶାରେ OTDC ban କରିଦେଲା, ଯେଉଁଠି 1.5 ମିଟରରୁ ଅଧିକ ଡେପ୍ଥର ୱାଟର ଅଛି, ସେଠି ପେଡାଲ ବୋଟ୍ ଅପରେଟ୍ ହେବ ନାହିଁ ବୋଲି ଷ୍ଟ୍ରିକ୍ଟଲି ସେମାନେ ଆଡ଼ଭାଇଜରୀ ଜାରି କରିଦେଲେ। ଅଲ୍ ଓଭର ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ପେଡାଲ ବୋଟିଂ ହେଉଥିଲା, ସବୁ ବନ୍ଦ କରିଦେଲେ। ଠିକ୍ ଅଛି, at the safety point of ଭ୍ୟୁରେ ଆପଣ ବନ୍ଦ କଲେ, କିନ୍ତୁ ଯେଉଁ ଜାଗାରେ ସେ ଜିନିଷ କରାହେଇଥିଲା, ସେଇ ଜାଗାକୁ ଟୁରିଜମ୍ ଡିପାର୍ଟମେଣ୍ଟ ଗୋଟେ ସବଲେଟ୍ କଲା, ଗୋଟେ ଟେଣ୍ଡର ଦେଇକି ଲୋକକୁ ଦେଲା। ଯେଉଁମାନେ ଟେଣ୍ଡର ପାଇଲେ, ସେଥିରେ ମଧ୍ୟ ସେମାନେ ଲେଖିଥିଲେ କ'ଣ ଯେ ଏଟାକୁ କ୍ୟାଫେଟେରିଆରେ ୟୁଜ୍ କରିବେ କିମ୍ବା ଗୋଟେ ଇଟରୀ ଟାଇପ୍ର ୟୁଜ୍ କରିବେ ବୋଲି, ଯେଉଁମାନେ ଏଠି ଗେଷ୍ଟ ଆସିବେ କି ଟୁରିଷ୍ଟ ଆସିବେ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏ ଜିନିଷ ୟୁଜ୍ ହେବ ବୋଲି। କିନ୍ତୁ ବର୍ତ୍ତମାନ ତାକୁ ଗୋଟେ କଲ୍ୟାଣ ମଣ୍ଡପରେ ଡେଭଲପ୍ କରିଦେଲେ। ପଛପଟ ଜାଗା ଏନକ୍ରୋଚ୍ କରିକିରି ସାଗର ଭିତରେ ମାଟି ପକେଇକି ଏରିଆକୁ ଆହୁରି ଏନକ୍ରୋଚ୍ କରି ସାଗର ଭିତରେ ମାଡ଼ି ବସିଲେ। ତା ସାଇଡ଼୍ରେ ଆପଣ ଦେଖିବେ ଯେଉଁ ଶିବା ପାର୍କ ଅଛି, ଯେଉଁଟା ମ୍ୟୁନିସିପାଲିଟି ଦ୍ୱାରା ତିଆରି କରାଯାଇଥିଲା, ସେଇ ପାର୍କର ପଛପଟେ ଛଅଟା ସାତଟା ଟ୍ୟାଙ୍କ ଅନୟୁଜ୍ଡ ହେଇ ପଡ଼ିଛି। ସେଇ ଟ୍ୟାଙ୍କକୁ ଆଜି ଯାଏଁ କିଏ ଛୁଇଁଲେ ନାହିଁ। ସେଠି ପାଣି ଜମିକି ରହୁଛି। ସେଟା ଲୋକ ବର୍ଷା ହେଲେ ପାଣି ଜମୁଛି, ଲୋକ ଭାବୁଛନ୍ତି ଯେ part of Jagannath Sagar, but that is not the Sagar, କାରଣ ସେଟା ଗୋଟେ ଫିସ୍ ଟ୍ୟାଙ୍କ ହେଇକି ଅଛି, ବହୁତ ବଡ଼ ଫିସ୍ ଟ୍ୟାଙ୍କ। ଆପଣ ଦେଖିବେ ଯେଉଁ ଫିସରୀ ଅଫିସ୍ କ୍ରସ୍ କଲା ଯେଉଁ ଟର୍ଣ୍ଣିଂଟା ଅଛି, ଯେଉଁଠୁ ନୂଆ ସାହିକି ଆସିବା ପାଇଁ ରାସ୍ତାଟା, ପାର୍କଟା ତିଆରି ହେଇଛି, ନେତାଜୀ ପାର୍କ ଯେଉଁ ତିଆରି ହେଇଛି, ନେତାଜୀ ପାର୍କରୁ ଅପ୍ ଟୁ ଜୟନଗର ଛକ ପର୍ଯ୍ୟନ୍ତ ସାଗର ସାଇଡ଼୍ରେ ମଲ୍ଟିପୁଲ୍ ଫିସ୍ ଟ୍ୟାଙ୍କ ଅଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଖୋଳା ହେଇନାହିଁ, ଟ୍ୟାଙ୍କ ହେଇକିରି ଅଛି। ଖାଲି ବର୍ଷା ଦିନରେ ତାର ଉପରେ 2 ଫୁଟ 3 ଫୁଟ ପାଣି ରହୁଛି। ତ ସେଇ ପାଣି ଦେଖିକି ଲୋକ ଭାବୁଛନ୍ତି this is the part of Jagannath Sagar, but that is not the part of Jagannath Sagar. ସେଇଟା ଫିସ୍ ଟ୍ୟାଙ୍କ ଗୁଡ଼ାକ, ତାକୁ ଖୋଳା ହେଇନି। ତା ଟିକେ ଆଗକୁ ଯଦି ଆମେ ଯିବା, ତାର ଭିତରେ ଯେଉଁ ପାର୍କ ରାସ୍ତା ହେଇଛି, ସେ ରାସ୍ତା ଭିତରେ ଆପଣ ଦେଖିବେ ଗୋଟେ ଧୋବି ଘାଟ ତିଆରି କରାଯାଇଛି, ଧୋବା ତୁଠ ତିଆରି କରାଯାଇଛି ଫୋର୍ସଫୁଲି, ଯେଉଁଟା ନଥିଲା। ସେଟା ଜଗନ୍ନାଥ ସାଗରର ପାର୍ଟ ଥିଲା। ସେ କିଆରି ଭିତରେ ମାଟି ପକେଇକି ତାକୁ ଗୋଟେ ଧୋବି ଘାଟ କରିଦେଲେ। ଏଇଟା ସେ 2014 ବିଫୋର୍ ଏସବୁ ଜିନିଷ, ମାନେ 2000 2014 ଭିତରେ ଏସବୁ ଡ୍ରାମା ଯାକ ହେଇଛି। ତାପରେ ଟିକେ ଯଦି ଆପଣ ସିଆଡ଼େ ଦେଖିବେ, ଯେଉଁ ବିଜୁ ଭେଣ୍ଡିଂ ଜୋନ୍ କଥା କହିଲି, ବିଜୁ ଭେଣ୍ଡିଂ ଜୋନ୍ ଟିକେ ଆଗକୁ ଆସିବେ, ସେଠି ଗୋଟେ ଶିବ ମନ୍ଦିର ଥିଲା। ରେଡ଼୍ରେ ୟୁଟିଲାଇଜ୍ କରି ସେଠି ଗୋଟେ କମ୍ୟୁନିଟି ସେଣ୍ଟର ତିଆରି କରୁଛନ୍ତି। That is also part of Jagannath Sagar. ସାଗର ଉପରେ ମାଟି ପକେଇକି କେମିତି ଲୋକ ଚୁଣ୍ଟି ଦେବା, କେମିତି ତାକୁ ବର୍ବାଦ କରିବା, ସେଇ ଇଣ୍ଟେନସନ୍ରେ ହିଁ ଆମର ନେତାମାନେ କାମ କଲେ ସିନା କି ୟାକୁ ଗୋଟେ ସୁଧାରିବା, ଏରିଆକୁ ବଡ଼ କରିବା, ଜଗନ୍ନାଥ ସାଗର ପାଣି ଷ୍ଟୋରେଜ୍ କାପାସିଟି ବଢ଼ାଇବା, ଟୁରିଜମ୍ ଡେଭଲପମେଣ୍ଟ କରିବା, ଇନକମ୍ ଅପରଚୁନିଟି କ୍ରିଏଟ୍ କରିବା କି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସେଠି କ୍ରିଏଟ୍ କରିବା, ସେଇ ଚିନ୍ତା କାହାର ନାହିଁ। ତାପରେ ଆସିବେ ପଞ୍ଚାନନ ମନ୍ଦିର ଛକ। ଏବେ ରିସେଣ୍ଟଲି ପଞ୍ଚାନନ ମନ୍ଦିର ଛକ ସାଇଡ଼୍ରେ ଯେଉଁ ଫାଷ୍ଟ ଫିମେଲ୍ ବାଥିଂ ଘାଟ ଅଛି, ଯେଉଁଠି ପ୍ରଥମ ମହିଳା ପାହାଚ ଅଛି ଗାଧୋଇବା ପାଇଁ, ତା ସାଇଡ଼୍ରେ ଆପଣ ଦେଖିବେ ସେଠି ମାଟି ପକାଉଥିଲା। କେବେ? 2016 ପିରିୟଡ଼ରେ। ସେଠିର ଯେଉଁ ଲୋକାଲ କୁଜି ନେତା, ଯେଉଁ ବର୍ତ୍ତମାନ ନେତା ଦେଖାଉଛନ୍ତି, ସେ ସେଠି ମାଟି ପକାଇଲେ। କ'ଣ କରିବା ପାଇଁ ନା କଲ୍ୟାଣ ମଣ୍ଡପ କରିବେ। କ'ଣ ପାଇଁ? ପଞ୍ଚାନନ ମନ୍ଦିରରେ ଗୋଟେ କଲ୍ୟାଣ ମଣ୍ଡପ ଚାଲିଛି, ଯେହେତୁ ସେଟା ଶିବ ମନ୍ଦିର, ସେଠି ନନଭେଜ୍ ଭୋଜି ହେଇପାରିବ ନାହିଁ। ଏଠି ବାରାତି ଟ୍ରିଟମେଣ୍ଟ କରିବା ପାଇଁ ଏଠି ମାଟି ପକାଇଲେ, ଏଠି ବାରାତି ଟ୍ରିଟମେଣ୍ଟ କରିବା ପାଇଁ କଲ୍ୟାଣ ମଣ୍ଡପ କରିବେ। ସେ ଇଣ୍ଟେନସନ୍ରେ ସେମାନେ ସେଠି ଗୋଟେ କ୍ଲବ୍, ମାନେ ଗୋଟେ କ'ଣ କହିବା, ଟଏଲେଟ୍ ଫାଷ୍ଟରେ ଖୋଳିବା ପାଇଁ, ଟଏଲେଟ୍ ବନେଇବା ପାଇଁ ଗାତ ଖୋଳିଲେ। ଆମେ ଜାଣିବାକୁ ପାଇଲୁ, ମୁଁ ଓ ଶଙ୍କର ପ୍ରରାଜ ଦୁଇ ଜଣ, ଶଙ୍କର ଭାଇନା ମୁଁ ଦୁଇ ଜଣ ମିଶିକି କମ୍ପ୍ଲେନ୍ ଲେଖେଇଦେଲୁ। ସେତେବେଳେ ଯିଏ ସବ୍ କଲେକ୍ଟର ଥିଲେ ଲୋକନାଥ ଦଳବେହେରା, ଆମେ ତାଙ୍କ ପାଖରେ କମ୍ପ୍ଲେନ୍ ଦେଲୁ। ସେ ଇମିଡ଼ିଏଟଲି ସେ କାମକୁ ବନ୍ଦ କରିଦେଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ମ୍ୟୁନିସିପାଲିଟିକୁ ଅର୍ଡ଼ର କରନ୍ତୁ, ସେ ମାଟିକି ସେଠୁ କଢ଼ାଯାଉ। କିନ୍ତୁ ସେ ମାଟି ନ କାଢ଼ିକି ତାକୁ ସେମିତି ଛାଡ଼ିଦେଲେ, ଯେଉଁଦ୍ୱାରା ପ୍ରେଜେଣ୍ଟ ଡେରେ ଏବେ ଯେଉଁ ମ୍ୟୁନିସିପାଲିଟି ଅଛି, ସେମାନେ ସେଠି ଜାଗାରେ ଆହୁରି ଏକ୍ସଟ୍ରା ମାଟି ପକେଇକି ସେଠି ଗୋଟେ ପବ୍ଲିକ୍ ଇଟରୀ କରିଦେଲେ। ସେ ସେମ୍ ଇଟରୀ, ଯେଉଁ ଇଟରୀ କି 2012-13ରେ ଜୟନଗରରେ ହେଉଥିଲା, ଯେଉଁଟା ଫେଲ୍ ହେଇଥିଲା। ସେଠି ପାଖାପାଖି 40-45 ଲାଖ ଖର୍ଚ୍ଚ କରିକି ସେମାନେ ସେ ଇଟରୀ ଆରମ୍ଭ କରୁଥିଲେ, ଯେଉଁ ପ୍ରୋଜେକ୍ଟକୁ ଲୋକ ଡିସ୍କରେଜ୍ କଲେ, ଲୋକ ତାକୁ ଆକ୍ସେପ୍ଟ କଲେ ନାହିଁ, ଯେଉଁଟା ଫେଲ୍ ମାରିଲା। ସେ ସେମ୍ ପ୍ରୋଜେକ୍ଟକୁ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଅନ୍ the ମାନେ କ'ଣ କହିବା, ଫଣ୍ଡସ୍ ଅଫ୍ ହାଲ୍, 1 କୋଟି 10 ଲକ୍ଷ ଟଙ୍କାର ଗୋଟେ ଇଟରୀ ତିଆରି କଲେ, which is not just, it is completely foolishness. ମାନେ ମୂର୍ଖମିର ବି ଗୋଟେ ଚରମ ସୀମାକେ ପାର କରିଦେଇଛନ୍ତି ବୋଲେ ମୂର୍ଖ ବି ଏତେ ମୂର୍ଖ ହେବନି ଯେଉଁ ଭଳିଆ ମୂର୍ଖାମି ଆଙ୍କମାନେ କରୁଛନ୍ତି। ବର୍ବାଦ କରିବା ପାଇଁ ତୁମେ ସ୍ପନ୍ସର କରୁଛ, ନିଜକୁ ଲାଜ ଲାଗିବା କଥା। ଉଲ୍ଟା ଏମାନଙ୍କ ନାଁରେ ସେଇ ଫଣ୍ଡ ଦେଲୁ ପେରିଫେରି ଡେଭଲପମେଣ୍ଟ ପାଇଁ, କିନ୍ତୁ ପେରିଫେରି ଡେଭଲପମେଣ୍ଟ ନାଁରେ ତୁମେ ଜଗନ୍ନାଥ ସାଗର ପୋତୁଛ, ଚୁଣ୍ଟି ଦେଉଛ ତାକୁ। ସେଇ ବିଷୟରେ ତାଙ୍କ ନାଁରେ କେସ୍ କରିବା କଥା। ଆଉ ଏବେ ରିସେଣ୍ଟଲି ଯେଉଁ ଜଗନ୍ନାଥ ସାଗର ରିନୋଭେସନ୍ କାମ ହେଲା ଫାର୍ଷ୍ଟ ଫେଜ୍ରେ, ଯେଉଁଠି ଏସ୍ଏଚ୍ଜିକୁ ଇନଭେଷ୍ଟ କରିକିରି ତାକୁ ଲଗେଇ ଯେଉଁ କ୍ଲିନ୍ କାମ କରାହେଲା, ସେତେବେଳେ ଆପଣ ଦେଖିବେ ଯେଉଁଠି ଫାର୍ଷ୍ଟ ଫିମେଲ୍ ବାଥିଂ ଘାଟ, ଯେଉଁ ପ୍ରଥମ ମହିଳା ପାସ ଯେଉଁ ମାଟି ପକାଇଥିଲେ, ସେଠି ପବ୍ଲିକ୍ ଇଟାରି ଗଲେ, ତାର ସାଇଡ଼୍ରେ 7 ମିଟର ଚଉଡ଼ାର ଗୋଟେ ରାସ୍ତା ବନେଇଛନ୍ତି। କ'ଣ ସେଟା ନୂଆ ଏମ୍ବାକମେଣ୍ଟ। କାହିଁକି ଭାଇ ଏମ୍ବାକମେଣ୍ଟ ହେବ? ଅଲରେଡ଼ି ଗୋଟେ ଏମ୍ବାକମେଣ୍ଟ ଥିଲା ଯେଉଁଠି ତୁମେ ମାଟି ପକେଇ କ୍ୟାଫେଟେରିଆ ବନେଇଲ, ଇଟେରୀ ବନେଇଲ, ତା ସାଇଡ଼୍ରେ ଏଗେନ୍ ତୁମେ 7 ମିଟର ମାଟି ପକେଇବ। That means କି ତୁମ ଜଗନ୍ନାଥ ସାଗର ଆହୁରି ଚୁଣ୍ଟୁଛ। ଆମେ ଚେଷ୍ଟା କରୁଛୁ କିନ୍ତୁ ଜଗନ୍ନାଥ ସାଗର ଏରିଆଟା ବଢ଼େଇବା, ଲୋକ ଯେଉଁ ମାଡ଼ି ବସନ୍ତି ତାଙ୍କୁ କିନ୍ତୁ ହଟେଇବା, ତାଙ୍କୁ ଉଠେଇବା, ସେ ଜାଗାରେ କେମିତି ଜଗନ୍ନାଥ ସାଗରକୁ ଖୋଳିକି ତାର ଏରିଆ କେମିତି ବଢ଼େଇବା, ଷ୍ଟୋରେଜ୍ କାପାସିଟି କେମିତି ବଢ଼େଇବା, ଆମେ ସେଇ ଇଣ୍ଟେନସନ୍ରେ କାମ କଲା ବେଳକୁ ଏମାନେ ଖାଲି ସାଗର କେମିତି ଚୁଣ୍ଟିବା, କେମିତି ସେଠି କନଷ୍ଟ୍ରକ୍ସନ୍ କାମ କରିକି ତା ନାଁରେ ଆମେ ପିସି ଖାଇବା, କେମିତି ଚାରିଟା ଲୋକ ନିଜର ଚେଲା ଚାମୁଣ୍ଡାଙ୍କୁ ସେଠି ଏଷ୍ଟାବ୍ଲିଶ କରିକି ତାଙ୍କୁ ଥଇଥାନ କରାଇବା, ସେଇ ଇଣ୍ଟେନସନ୍ରେ କାମ କରୁଛନ୍ତି ସିନା ରିଏଲ୍ ଡେଭଲପମେଣ୍ଟ ଯେଉଁଟା ବେସିକ୍ ନିଡ଼୍, ଯେଉଁଟା ହାଇଲି ଏସେନ୍ସିଆଲ, ତାର ଉପରେ କେଉଁ ବି ନେତାର ଫୋକସ୍ ନାହିଁ। ଆମ ପାଖରେ we are very କ'ଣ କହିବା, ଏତେ ଆମେ ତଳକୁ ଖସି ଯାଇଛେ ଯେ ଆମେ ଏମିତି ଗୋଟେ ଲୋକକୁ ରଖିଛେ ଯାହାର ଭିଜନ୍ ନାହିଁ। ଖାଲି ଏବେ ନାହିଁ, ଲାଷ୍ଟ ମୁଁ ତ କହିବି 25-26 ଇୟର୍ ହେଲାଣି we are electing a person who has no vision, no developmental plan for Jeypore town. ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ ଆମର ପାଇଁ ଯେ ଯାଆନ୍ତୁ କୋଟପାଡ଼, ଯାଆନ୍ତୁ କୋଟପାଡ଼ କେତେ ଡେଭଲପ୍ ହେଇଗଲା, ଉମରକୋଟ ଯାଆନ୍ତୁ, ଉମରକୋଟ ଡେଭଲପ୍ ହେଇଗଲା, ରାୟଗଡ଼ା ଡେଭଲପ୍ ହେଇଗଲା। ଆମର ପରେ 1992ରେ ଡିଷ୍ଟ୍ରିକ୍ଟ ବାଇଫର୍କେସନ୍ ହେଲା ପରେ ତିନିଟା ନୂଆ ଡିଷ୍ଟ୍ରିକ୍ଟ ତିଆରି ହେଇଛି, ନବରଙ୍ଗପୁର, ମାଲକାନଗିରି ଆଣ୍ଡ ରାୟଗଡ଼ା। ତିନିଟା ଡିଷ୍ଟ୍ରିକ୍ଟ ଯାଆନ୍ତୁ, they are more developed, they are highly developed nowadays. ସେମାନେ ଆମଠୁ କେତେ ଆଗରେ ଅଛନ୍ତି, we are lagging far behind them. କେତେ ପଛରେ ଅଛେ ଆମେ, ଲାଜ ଲାଗିବା କଥା। We are the parent district, but we are lagging far behind than this newly formed districts. ଲାଜ ଲାଗିବା କଥା। ଆମ ପାଖରେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ତିନିଟା ଲେଖା ମନ୍ତ୍ରୀ ଥିଲେ ତିନି ତିନିଟା ଟାଇମ୍ରେ ସେମାନେ। ବର୍ତ୍ତମାନ ତ ମୁଁ କହିବି ଏଇଟା
ସୋ ବେସିକଲି ମଝିରେ ଯେମିତି ସେଟା ପୁରା ଖାଲି କଲେ, ତାପରେ ପାଣିଟା ପୁରା
ଖାଲି କରାଗଲା, ସେଟା ମାନେ ଖାଲି ଲୋକକୁ ଭୁଆଁ ବୁଲେଇ ଦେଲେ। ଖାଲି କରାଗଲା, ପାଣି ଖାଲି କରାଗଲା। ଲୋକ କହିଲେ ପାଣି ଖାଲି କରିଦେଲେ, ପାଣି ଖାଲି କରିଦେଲେ, ପାଣି ବୋଲେ ଜଗନ୍ନାଥ ସାଗର ପାଣି ଖରାପ ହେଇଗଲା, ଖାଲି କରିଦେଲେ, ଡ୍ରାଇ ହେଇଗଲା ଏରିଆ। କିନ୍ତୁ ଆମେ ନିଜେ ବୁଝିବା ଦରକାର, ଯାହାର ଘରେ କୂଅ ଅଛି ସେମାନେ ଜାଣିଥିବେ। ଯେଉଁମାନଙ୍କ ଘରେ କୂଅ ଅଛି ସେମାନେ 5 ବର୍ଷ 10 ବର୍ଷ ଭିତରେ ଥରେ କୂଅରୁ ପାଣି କାଢ଼ିକିରି କାଦ ସଫା କରନ୍ତି। ଜେନେରାଲି 10 ବର୍ଷରେ 1.5 ଫୁଟର କାଦ ହେଇଯାଏ। କାଦ କାଢ଼ିବା ପାଇଁ ଯେଉଁମାନଙ୍କର ପାଣି ଖରାଦିନରେ ଜେନେରାଲି ଏଇଟା କରାଯାଏ, କାହିଁକିନା ପାଣି କମ୍ ଥିବ ବୋଲି। ତା ବାଦେ ବି କୂଅ ଗୁଡ଼ାକରେ 2 ଫୁଟ 2.5 ଫୁଟ ପାଣି ଥାଏ। ସେ ପାଣିକୁ ଯେଉଁ ଲୋକ କାଦ କାଢ଼ିବା ପାଇଁ ଭିତରେ ଓହ୍ଲାନ୍ତି, ସେମାନେ ଫାଷ୍ଟରେ ପାଣିକୁ ବାହାର କରନ୍ତି। ପୁରା ପାଣି ବାହାର କରିସାରିଲା ପରେ କାଦୁଅ କାଢ଼ିବେ। କାଦୁଅ କାଢ଼ିଲା ପରେ ତଳେ ଯେଉଁ ହାର୍ଡ଼ ସଏଲ୍ ବାହାରିବ, ସେ ହାର୍ଡ଼ ସଏଲ୍କୁ ମିନିମମ୍ 1.5ରୁ 2 ଫୁଟ ସେମାନେ ଖୋଳନ୍ତି, ସୋ that ଯେଉଁ ଗ୍ରାଉଣ୍ଡ ରିଚାର୍ଜ, ଯେଉଁ ଝର, ସେଟା ଆହୁରି ମାନେ ହାଇଲି ଆକ୍ଟିଭ୍ ହେବ ବୋଲିକି। ଯେଉଁଠି ଝର ଅଧ ଇଞ୍ଚ, 1 ଇଞ୍ଚ ବା 1.5 ଇଞ୍ଚର ଅଛି, ସେଠି ଝର 3 ଇଞ୍ଚ 4 ଇଞ୍ଚ ହେବ, ସୋ that ପାଣି ଭଲ ପାଣି ବାହାରିବ ଆଉ ଅଧିକ ପାଣି ବାହାରିବ ବୋଲିକିରି କାଦୁଅ କାଢ଼ିଲା ପରେ ହାର୍ଡ଼ ସଏଲ୍କୁ ସେମାନେ 2 ଫୁଟ ଖୋଳନ୍ତି। ସେମ୍ ଟେକ୍ନିକ୍ ୟୁଟିଲାଇଜ୍ କରିକି ଜଗନ୍ନାଥ ସାଗର କାମ କରାଗଲା, ସେଇଥିପାଇଁ ହିଁ ପାଣି ଖାଲି କରାଗଲା। କିନ୍ତୁ ଆମର ଏଇ ଯେଉଁ ସୋ କଲ୍ଡ ବୁଦ୍ଧିଜୀବୀ ଅଛନ୍ତି, ନିଜକୁ ମହାନ ଜ୍ଞାନୀ ଗୁଣୀ ବୋଲି ଭାବୁଥିବା ଲୋକ, ଏଡ଼େ ମୂର୍ଖ ତାଙ୍କର ମାଇଣ୍ଡ ସେଟ୍ ମୁଁ ଆଜି ଯାଏଁ ବୁଝିପାରିଲିନି। ତୁମେ ଯଦି କୂଅ ତୁମର ନାହିଁ, ତୁମେ କାଦୁଅ କାଢ଼ିନ, କିମ୍ବା ଯଦି ତୁମେ ନିଜର କୂଅ ନାହିଁ, ତୁମେ କାଦୁଅ କାଢ଼ିନ, ତୁମେ କାଦୁଅ କାଢ଼ କେବେ ଦେଖିନ ମୋତେ, ତାର ଅର୍ଥ ସେଇଥିପାଇଁ ତୁମେ ଏଇ ଜିନିଷକୁ ବିରୋଧ କଲ। ପାଣି ନ କାଢ଼ିଲେ ଜଗନ୍ନାଥ ସାଗରର କାମ ହେବ କେମିତି? କାଦୁଅ କେମିତି ବାହାରିବ? ଗୋଟେ ବେର ହେଇପାରିବ ଆମ୍ଫିବିୟସ୍ ଡ୍ରେଜରରେ। କିନ୍ତୁ ଆମ୍ଫିବିୟସ୍ ଡ୍ରେଜର ଯେଉଁଟା ରିସେଣ୍ଟଲି ଅଣା ହେଲା, ଯେଉଁ ଡ୍ରେଜର ବୋଲି, ସେଟା ଡ୍ରେଜର ନୁହଁ। ଏମ୍ଫିବିୟସ୍ ଡ୍ରେଜରର କାମ କ'ଣ? ପାଣି ଉପରେ ଭାସିକି ମଧ୍ୟ ସେ ତଳରୁ ଯେଉଁଟା ମୁଁ ଗୋଟେ କଲେକ୍ଟରଙ୍କୁ ଗୋଟେ ଦେଇଥିଲି, ମାନେ 2015ରେ ଯେଉଁ କଲେକ୍ଟର ଥିଲେ ସେଟା ଆମର ସବମିଟ୍ କରିଥିଲି ଗୋଟେ DPR, ସେଥିରେ ମୁଁ ସଜେଷ୍ଟ କଲି ଗୋଟେ ଆମ୍ଫିବିୟସ୍ ଡ୍ରେଜର ଯାହାର କାପାସିଟି ୱାଟର ଟେବଲ୍ରୁ, ୱାଟର ଲେଭେଲରୁ 6 ମିଟର ତଳେ, ମାନେ 20 ଫୁଟ ତଳ ପର୍ଯ୍ୟନ୍ତ ସେ କାଦୁଅ କାଢ଼ିବାର କାପାସିଟି ଥିଲା। ସେଇ ମେସିନ୍ର ଗୋଟେ କ୍ୟାଟଲଗ୍ କାଢ଼ିକି ମୁଁ ତାଙ୍କୁ ଦେଇଥିଲି। ମୁଁ ଯେତେବେଳେ କୋଟେସନ୍ ମାଗିଥିଲି, ସେ କୋଟେସନ୍ର କପି ତାଙ୍କୁ ଫରୱାର୍ଡ଼ କରିଥିଲି ଯେ ଏଇ ଜିନିଷ ହେଇପାରିବ ବୋଲି। ଯଦି ସେଇଭଳିଆ ଏମାନେ ଯଦି ଡ୍ରେଜର ଆଣିଥାନ୍ତେ, ହୁଏତ କାମ ହୋଇଥାନ୍ତା। କିନ୍ତୁ ଏମାନେ ଆଣିଲେ ଗୋଟେ ପୁରୁଣା ଭାଙ୍ଗି ଯାଇଥିବା ଡ୍ରେଜର, ଯାହାର ସକ୍ସନ୍ କାପାସିଟି ନାହିଁ। ସୋ ସେଇଥିପାଇଁ ପାଣି ଛାଡ଼ିବା ପାଇଁ ବାଧ୍ୟ ହେଲେ, ପାଣି ଛାଡ଼ିକିରି କାଦୁଅ କାଢ଼ିବା ପାଇଁ। କିନ୍ତୁ ପାଣି ଛାଡ଼ିକିରି କାଦୁଅ କାଢ଼ିବା ବଦଳରେ ଏମାନେ ଖାଲି କାଦୁଅ ସେ ସାଇଡ଼୍ କାଢ଼ି ଗଦା କରାଗଲା, କାଦୁଅକୁ ପୁରା କାଢ଼ି ନାହାନ୍ତି। ଯଦି କାଦୁଅ ପୁରା କାଢ଼ିଥାନ୍ତେ, ତାହେଲେ ହୁଏତ ଜଗନ୍ନାଥ ସାଗର 70-80% କାଦୁଅ ବର୍ତ୍ତମାନ ଯାଏଁ ବାହାରି ଯାଆନ୍ତାଣି। ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ଗାଡ଼ି ଲଗେଇଥିଲେ 15ଟା 16ଟା ଗାଡ଼ି, ସେ ଗାଡ଼ି ଗୁଡ଼ା କିଏ ଲଗେଇଥିଲା? ସବୁ ଭାବୁଛନ୍ତି କଣ୍ଟ୍ରାକ୍ଟ ଲଗେଇଥିଲା। ନାଇଁ, ଏଠି ଆମର ନେତାଙ୍କର ଗାଡ଼ି ଇନଭଲ୍ଭ ଅଛି। କିଏ ଜାଣେ ସେ ଜିନିଷ? ମୁଁ ନାଁ କହିବା ପାଇଁ ଚାହୁଁନି, ମୋ ପାଖରେ ନାଁ ଅଛି, କିଏ କିଏ କେଉଁ କେଉଁ ଗାଡ଼ି ଲଗାଉଥିଲେ। ମୁଁ ନାଁ କହିଲେ ନାଁ ସାଙ୍ଗେ କହିବି। କିନ୍ତୁ ଜିନିଷ କ'ଣ, ଏଇଟା ଖାଲି ଗୋଟେ କନଫ୍ଲଣ୍ଟ, ଗୋଟେ ଖାଲି ଗୋଟେ କନଫ୍ଲିକ୍ଟିଂ ସିଚୁଏସନ୍ କ୍ରିଏଟ୍ ହେବ ନା, ତାର ସଲ୍ୟୁସନ୍ କିଛି ନାହିଁ। ତ ସେଇଥିପାଇଁ ମୁଁ ନାଁ ନେବା ପାଇଁ ଚାହୁଁନାହିଁ। କିନ୍ତୁ ଯେଉଁମାନେ ଜଗନ୍ନାଥ ସାଗର ରିନୋଭେସନ୍ କାମ କରିବା ପାଇଁ ବାହାରିଲେ, ତାଙ୍କର ଇଣ୍ଟେନସନ୍ ରିନୋଭେସନ୍ କରିବାର ନଥିଲା। ତାଙ୍କର ଇଣ୍ଟେନସନ୍ ଥିଲା ରିନୋଭେସନ୍ ନାଁରେ ପଇସା କମାଇବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ବି ଜଗନ୍ନାଥ ସାଗର ରିନୋଭେସନ୍ ନାଁରେ କାମ କରିବା ବାହାନାରେ ସେ ଆଳରେ ପଇସା ଖାଇଛନ୍ତି, ଜଗନ୍ନାଥ ସାଗରରେ ରହୁଥିବା ଦେବୀ ତାଙ୍କୁ କେବେ ଛାଡ଼ିବ ନାହିଁ। ହେଇପାରେ ଲେଟ୍ ହେବ, ତାଙ୍କେ ସଫା ହେବାଟା, ବର୍ବାଦ ହେବାଟା ଥୟ। ଯେଉଁମାନେ ବି ଖାଇଛନ୍ତି, ସ୍କାମ୍ କରିକି ଯେଉଁମାନେ ଖାଇ, ସେ ଯିଏ ହଉ, ସେ ଯେଡ଼େ ବଡ଼ ରଥୀ ହଉ, ଯେଡ଼େ ବଡ଼ ମହାଜ୍ଞାନୀ ହଉ, ଯିଏ ହଉ,
ତ ପ୍ରେଜେଣ୍ଟଲି କ'ଣ ମାନେ
ତ ଏବେ ବି ହେଇପାରିବ ଜଗନ୍ନାଥ ସାଗର ଯଦି ସେମାନେ କାମ କରିବା ପାଇଁ।
ଏବେ ଏକ୍ଜାକ୍ଟଲି କେମିତି ଅଛି କଣ୍ଡିସନ, ମାନେ ଏବେ ଠିକ୍ ଅଛି ମାନେ?
କିଛି ନାହିଁ, ୱାର୍ଷ୍ଟ ସିଚୁଏସନ୍ରେ ବର୍ତ୍ତମାନ ଅଛୁ ଆମେ। ଯେଉଁମାନେ ଭାବୁଛନ୍ତି ସାଗର କାମ ହେଇଗଲା, ପାଣି ଭର୍ତ୍ତି ହେଇଗଲା, ଆଉ ଏଠି ଏମିତି ଛାଡ଼ିଦେବା, ନାଇଁ, ଏମିତି ଛାଡ଼ିଲେ ହେବନି। ବର୍ତ୍ତମାନ ଯେଉଁ ପାଣି ଅଛି 80% ନାଳ ପାଣି। ଆପଣ ଯଦି ଜାଣିନାହାନ୍ତି, ମ୍ୟୁନିସିପାଲିଟି ଯାଇକି ପଚାରନ୍ତୁ। ଯେଉଁ ନାଳର କାମ ଚାଲିଥିଲା, ନାଳର ପାଣିକୁ ଡାଇଭର୍ଟ କରି ସାଗର ଭିତରେ ପୁରା ହେଲା, ଏଇଥିପାଇଁ ଡ୍ରେନ୍ କାମ ହେବ ବୋଲିକିରି। ବର୍ତ୍ତମାନ ଯେଉଁ ପାଣି ଅଛି 80% ଡ୍ରେନ୍ ପାଣି, 20% ରେନ୍ ୱାଟର ଅଛି ବା ବର୍ଷା ପାଣି ଅଛି। ତ ସେଇ ଆଉ ଭିତରେ ଯେଉଁ କାଦୁଅ କଢ଼ା ହେଲା ବୋଲିକି ଡିମଡିମା ପିଟିଲା ଜୟପୁର ମ୍ୟୁନିସିପାଲିଟି ନେତାମାନେ ଡିମଡିମା ପିଟିଲେ, ଭିତରେ କାଦୁଅ କଢ଼ା ହେଇନି, ସବୁ ଗୋଦା କରି ରଖାହେଇଛି। ଆପଣ ଯଦି ଉପରରୁ ଡ୍ରୋନ୍ କ୍ୟାମେରାରେ ସଟ୍ ନେବେ, ଆଜି ବି ଉପରରୁ ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ମାନେ ଗୋଟେ କାଦୁଅ ଗୁଡ଼ା ଜମା ହେଇକି ଛୋଟ ଛୋଟ ପାହାଡ଼ କୁପଲି ଟାଇପ୍ର ହେଇକି ଅଛି ସେ ଭିତରେ। ସେଇଟା ଆଜି ପର୍ଯ୍ୟନ୍ତ କଢ଼ା ହେଇନି। କିନ୍ତୁ ଏମାନେ କହୁଛନ୍ତି ଆମେ କାଦୁଅ କାଢ଼ିଦେବୁ, କିଛି କାଦୁଅ କଢ଼ା ହେଇନି। କାଦୁଅ କାଢ଼ିବା ବାହାନାରେ ଖାଲି ବିଲ୍ ବନେଇକିରି ପଇସା ଖାଲି ଘପଲାତି କରୁଛନ୍ତି, ଆଉ କିଛି ନାହିଁ। ତ ସେଇଥିପାଇଁ ମୁଁ ବି ରିକ୍ୱେଷ୍ଟ କରିବି ଯେ ଯଦି ଲୋକ ଟିକେ ସଚେତନ ହେବେ, ଆଗକୁ ଆସିବେ, ରିଏଲ୍ ପଏଣ୍ଟଟା କ'ଣ ବୁଝିବେ, ତାହେଲେ ଜଗନ୍ନାଥ ସାଗର ରିନୋଭେସନ୍ କାମ ଗୋଟେ ଏମିତି ଏଜେନ୍ସି ଥ୍ରୁ କାମ ହଉ ଯିଏ ଯାହାର ଏଇ କାମ କରିବାର ଏକ୍ସପିରିଏନ୍ସ ଅଛି, ଗୋଟେ ଏମିତି ଏଫିସିଏଣ୍ଟ ଲୋକର ସୁପରଭିଜନରେ ହଉ ଯିଏ କୌଣସି ପ୍ରକାର ସ୍କାମ୍ କରିବ ନାହିଁ। କିନ୍ତୁ ଏମିତି ଲୋକ ଏମାନେ ଦେଇ ଦେଉଛନ୍ତି ଯିଏ ନିଜେ ସ୍କାମ୍ରେ ଧୁରନ୍ଧର, ସେ ଭଳିଆ ଲୋକ ହାତରେ କାମ କରାଉଛନ୍ତି, ସେମିତିରେ କାମ ହୁଏ ନାହିଁ। ଗୋଟେ ଏମିତି ଏଜେନ୍ସି ଲଗେଇବାର ଅଛି ଯିଏ ସିନସିୟରଲି କାମ କରିବ, ଆଉ ଗୋଟେ ଏମିତି ଅଫିସର ଯାହାର ସୁପରଭିଜନ କାମ ହେବାର ଅଛି ଯିଏ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବ, ଆଉ 100% କାମ ଯଦି କରିବାକୁ ଚାହିଁବେ ତାହେଲେ 6-8 ମାସରେ ଜଗନ୍ନାଥ ସାଗର କାମ ଭେରି ଇଜିଲି ହେଇଯାଇପାରିବ, not a big deal.
Exactly. So Jagannath Sagar ବିଷୟରେ କଥା ହେଲେ ତ ପୁରା ଦିନଟା ସରିବନି, ବଟ୍ ଆପଣ ଯଦି ଚାହିଁବେ, ଆପଣଙ୍କୁ ଯଦି ଆହୁରି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କମେଣ୍ଟ କର। ଆମେ ପର୍ସନାଲି ଲାଷ୍ଟ ଟାଇମ୍ ଯେମିତି 5 ଇୟର୍ସ ବ୍ୟାକ୍ ଯାଇକି ପୁରା ଏରିଆଟା ଦେଖେଇଥିଲୁ, ଏବେ ବି ପ୍ରେଜେଣ୍ଟଲି ଆମେ ଟ୍ରାଏ କରିବୁ ସେମିତି ଏରିଆ ଦେଖିବା ପାଇଁ, ଡେଫିନେଟଲି କମେଣ୍ଟ କର। ତ ଏଇଟା ହେଉଛି ଫାର୍ଷ୍ଟ ଯେଉଁ ଆପଣ ଯେଉଁ ଷ୍ଟେଟମେଣ୍ଟଟା କହିଛନ୍ତି ଲାଇକ୍ ଜଗନ୍ନାଥ ସାଗର। ତ ସେକେଣ୍ଡ ହେଉଛି ପେପର ମିଲ୍, ତ ସେଇ ବିଷୟରେ କିଛି କହିବେ ଲାଇକ୍ ନର୍ମାଲି?
ଦେଖନ୍ତୁ, ପେପର ମିଲ୍ ଜିନିଷ ୱାନ୍ ଆଣ୍ଡ ଓନ୍ଲି ଇଣ୍ଡଷ୍ଟ୍ରି ଜୟପୁର ଟାଉନରେ ଯେଉଁଠି ପେପର ତିଆରି ହେଉଥିଲା ଆଉ ବହୁତ ଗୁଡ଼ିଏ ଲୋକ ସେଠି କାମ କରୁଥିଲେ, ପାଖାପାଖି 700-800 ଫ୍ୟାମିଲି ସେଠି ଚଳୁଥିଲା। ଆଉ ଏଲାଇଡ୍ ସର୍ଭିସ୍ ଯେମିତି ଖାଲି ତ ପେପର ମିଲ୍ ଡାଇରେକ୍ଟ ଏମ୍ପ୍ଲୟିଙ୍କର ଫ୍ୟାମିଲି ଚାଲୁନଥିଲା, ପେପର ମିଲ୍ ଯେଉଁ ର ମେଟେରିଆଲ୍ ଆଣୁଥିଲେ ଗାଡ଼ିବାଲା, ସେମାନଙ୍କର ଗାଡ଼ି ଦ୍ୱାରା ତାଙ୍କର ଫ୍ୟାମିଲି ବି ଚାଲୁଥିଲା। ସେଠି ଯେଉଁ କଣ୍ଟ୍ରାକ୍ଟର୍ସ ଏଙ୍ଗେଜ୍ ହେଇଥିଲେ କି ଇଲେକ୍ଟ୍ରିକ୍ କାମ ପାଇଁ ଟେଣ୍ଡର ହେଉଥିଲା କି ଯେଉଁମାନେ ଏଙ୍ଗେଜ୍ ହେଉଥିଲେ କି ସୁଇପର ହଉ କି କ୍ଲିନର ହଉ କି ୱାଚମ୍ୟାନ୍ ହଉ, ଯେଉଁମାନେ ଏଙ୍ଗେଜ୍ ହେଉଥିଲେ ସେମାନଙ୍କ ସମସ୍ତଙ୍କର ଫ୍ୟାମିଲି ଆଜି ଡେଟ୍ରେ ହ୍ୟାମ୍ପର ହେଇଛି। ଇଭେନ୍ ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଥିଲେ ତାଙ୍କର ଫ୍ୟାମିଲି ମଧ୍ୟ ବହୁତ ହ୍ୟାମ୍ପର ହେଇଛନ୍ତି, କାହିଁକିନା ମୋଷ୍ଟ ଅଫ୍ the employee ସେମାନଙ୍କୁ ସେ କାମ ଛାଡ଼ିକି ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା। ଗୋଟେ ବୋଲି ଇନଷ୍ଟିଟ୍ୟୁସନ୍, ଗୋଟେ ବୋଲି ଫ୍ୟାକ୍ଟ୍ରି, ତାକୁ ମେଣ୍ଟେନ୍ କରିବା ପାଇଁ, ତାକୁ ଅପରେଟ୍ କରିବା ପାଇଁ ଆମର ନେତାମାନଙ୍କର ଏତେ ଉଦାସୀନ ମନୋଭାବ, ଖାଲି କେମିତି ତାକୁ ସେ ଭିତରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେଉଁ ଦଳ ଯେଉଁମାନେ ଗ୍ରୁପ୍ସ କରିଛନ୍ତି, ସେ ଗ୍ରୁପ୍ ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଗୋଟେ ଫ୍ୟାକ୍ଟ୍ରିରେ ଗୋଟେ କିମ୍ବା ଦୁଇଟା ଆସୋସିଏସନ୍ ଯଦି ଅଛି ମ୍ୟାନେଜେବଲ୍, କିନ୍ତୁ ଗୋଟେ ଗୋଟେ ପାର୍ଟି କହିବ ଯେ ମୋର ଗୋଟେ ଆସୋସିଏସନ୍ ଦରକାର, ରୁଲିଂ ପାର୍ଟି କହିବ ମୋର ଗୋଟେ ଆସୋସିଏସନ୍ ଦରକାର, ଅପୋଜିସନ୍ ପାର୍ଟି କହିବ ମୋର ଗୋଟେ ଆସୋସିଏସନ୍ ଦରକାର ଅଛି, ଆଉ ଗୋଟେ ପାର୍ଟି କହିବ ନାଇଁ ମୋର ଗୋଟେ ଆସୋସିଏସନ୍ ଥିବାର ଅଛି। ନର୍ମାଲ ଫ୍ୟାକ୍ଟ୍ରିରେ ଗୋଟେ ସେମାନେ କହିବେ ଆମର ଗୋଟେ ଆସୋସିଏସନ୍ ଅଛି। ଆରେ ତୁମେ ଯଦି 4ଟା 5ଟା ଏମ୍ପ୍ଲୟି ଆସୋସିଏସନ୍ ରଖିବ, ତୁମେ ଯଦି 4ଟା 5ଟା ଡିମାଣ୍ଡ ନେଇକି ତୁମର ମ୍ୟାନେଜମେଣ୍ଟ ପାଖରେ ଯିବ, ତୁମର 2ଟା 4ଟା କମିଟି ଭିତରେ ଗ୍ରୁପ୍ ଭିତରେ ତୁମର ସହିତ ମେଳ ଖାଉନଥିବ କି ମିଶୁନଥିବ, ତୁମର ଅଣ୍ଡରଷ୍ଟାଣ୍ଡିଂ ନଥିବ, ସେମିତିରେ ଫ୍ୟାକ୍ଟ୍ରି ଚାଲିବ କେମିତି? ତ ୟାର ସଲ୍ୟୁସନ୍ ହେଲା ଗୋଟେ କିମ୍ବା ଦୁଇଟା ୟୁନିୟନ୍ ରହୁ, ଯାହା ତୁମର ଜେନୁଇନ୍ ଡିମାଣ୍ଡ ଅଛି ତାକୁ ନେଇକି ତୁମେ ଚାଲ। ଏବେ ଯେଉଁ ଫ୍ୟାକ୍ଟ୍ରି ଅପରେଟ୍ କରିବା ପାଇଁ ଯିଏ ବି କାମ ନେଇଛି ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ବି ମିଳୁ, ପଲିଟିକାଲ ସପୋର୍ଟ ବି ମିଳୁ, ଆଉ ଲୋକାଲ ନେତାର ଏଠି ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ସେମାନେ ତାଙ୍କୁ ଯାଇ କନଭିନ୍ସ କରିକି କାମ କେମିତି ହେଇପାରିବ, କ'ଣ କଲେ ତାଙ୍କୁ ସୁବିଧା ହେଇପାରିବ, ଏମ୍ପ୍ଲୟିଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାକୁ କେମିତି ରେକ୍ଟିଫାଏ ହେଇପାରିବ, ଫ୍ୟାକ୍ଟ୍ରି କେମିତି ୱିଥାଉଟ୍ ଏନି ହଡଲ୍ସ କେମିତି କଣ୍ଟିନ୍ୟୁଅସଲି ଅପରେଟ୍ କରିପାରିବ, ତା ଉପରେ କାମ କରିବାକୁ ପଡ଼ିବ। ର ମେଟେରିଆଲ୍ ଦରକାର ଅଛି, ର ମେଟେରିଆଲ୍ ଏନ୍ସର କରିବାକୁ ପଡ଼ିବ। ଇଲେକ୍ଟ୍ରିସିଟି ସପ୍ଲାଏ ଦରକାର ଅଛି, ଇଲେକ୍ଟ୍ରିସିଟିକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ତା ପାଇଁ କାମ କରିବାକୁ ପଡ଼ିବ। ୱାଟର ସପ୍ଲାଏ ରିକ୍ୱାରମେଣ୍ଟ ଅଛି, ୱାଟର ସପ୍ଲାଏ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଇନିସିଏଟିଭ୍ ନେବାକୁ ପଡ଼ିବ। ତାଙ୍କୁ ସପୋର୍ଟ ଦରକାର। ଗୋଟେ ଫ୍ୟାକ୍ଟ୍ରି ଜଣେ ଚଲେଇବ, ଗୋଟେ ବନ୍ଦ ହେଇକି ପଡ଼ିଥିଲା ଫ୍ୟାକ୍ଟ୍ରି, ତାକୁ ରିଓପେନ୍ କରାହେଉଛି, ଫ୍ୟାକ୍ଟ୍ରି ଅପରେଟ୍ କରିବାର ଅଛି, ତ ଫାର୍ଷ୍ଟ କିଛି ମାସ, ବର୍ଷେ 2 ବର୍ଷ ଆମକୁ ଲସ୍ ହେଇପାରେ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନେଗୋସିଏଟ୍ କରିବାକୁ ପଡ଼ିବ, ଏଜେନ୍ସି ସହିତ କଥାବାର୍ତ୍ତା କରି, ଯିଏ ବି କାମ ନେଇଛି, ଯିଏ ବି ଫ୍ୟାକ୍ଟ୍ରି ଅପରେଟ୍ କରିବା ପାଇଁ ନେଇଛି ତା ସହିତ କଥାବାର୍ତ୍ତା କରି କେମିତି ଗୋଟେ ବସିକି ସମସ୍ତ ଗ୍ରୁପକୁ ଇନଭଲ୍ଭ କରି, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି କିମ୍ବା ଗ୍ରୁପ୍ସ ଅଛନ୍ତି କିମ୍ବା ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କର ରିପ୍ରେଜେଣ୍ଟେଟିଭମାନଙ୍କୁ ଡାକିକି ଗୋଟେ ଗ୍ରୁପ୍ କରିକି ମିଟିଂ କରିକି ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ ଯେ ଏମିତି ନ ହଉ ଯେ ଗଭର୍ଣ୍ଣମେଣ୍ଟର ହିଁ ଖାଲି ଲସ୍ ହେଉଥିବ କିମ୍ବା ଯିଏ ନେଇଛି ଟେଣ୍ଡର, ଯିଏ କମ୍ପାନୀ ଚଲେଇବା ବାହାରିଛି ଫ୍ୟାକ୍ଟ୍ରି ଚଲେଇବା ପାଇଁ ତାକୁ ହିଁ ଲସ୍ ହେଉଥିବ କିମ୍ବା ଏମ୍ପ୍ଲୟି ଲସ୍ ହେଉ, ସେମିତି ନାହିଁ। ସମସ୍ତଙ୍କୁ ଇକ୍ୱାଲି କିଛି ନା କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ସେଇଭଳିଆ ଯଦି ଆଟିଟ୍ୟୁଡ଼ ନେଇକି ଚାଲିବେ ତାହେଲେ ଫ୍ୟାକ୍ଟ୍ରି ଆରାମରେ ଚାଲିପାରିବ। ତ ମୋର ରିକ୍ୱେଷ୍ଟ ରହିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଲୋକାଲ୍ ରିପ୍ରେଜେଣ୍ଟେଟିଭକୁ ଆଉ ଯେଉଁ ଫ୍ୟାକ୍ଟ୍ରିର ୟୁନିୟନକୁ, ଫ୍ୟାକ୍ଟ୍ରିର ଏମ୍ପ୍ଲୟିମାନଙ୍କୁ, ସମସ୍ତେ ଆସନ୍ତୁ, ଗୋଟେ ଟେବୁଲରେ ବସନ୍ତୁ, ନେଗୋସିଏସନ୍ ଟେବୁଲକୁ ଆସନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରକୁ ପାଖରେ ରଖନ୍ତୁ, କଲେକ୍ଟର ବି ରୁହନ୍ତୁ, ମନ୍ତ୍ରୀ ରୁହନ୍ତୁ, ଯିଏ ବି କନସର୍ନ ଡିପାର୍ଟମେଣ୍ଟ କି ରିଲେଟେଡ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି କିମ୍ବା ଯାହାକୁ ଆପଣ ଭାବୁଛନ୍ତି ଇଏ ଆମକୁ ରିପ୍ରେଜେଣ୍ଟ କରିପାରିବ କି ଇଏ ଆମର କନଫିଡେନ୍ସ ନେଇପାରିବ, ଇଏ ଆମକୁ ବେଷ୍ଟ ସଜେସନ୍ ଦେଇପାରିବ, ସେଇଭଳିଆ ଲୋକକୁ ସେଠି ଇନଭଲ୍ଭ କରିକି ସମସ୍ତଙ୍କର ପ୍ରେଜେନ୍ସରେ, ସମସ୍ତଙ୍କର ପାର୍ଟିସିପେସନରେ ଗୋଟେ ଭ୍ୟୁ ନିଅ, ସମସ୍ତଙ୍କର ଓପିନିଅନ୍ ନେଇ କେମିତି ତାକୁ ଆମେ ଭଲରେ ଚଲେଇ ପାରିବା, ତାକୁ ନେଗୋସିଏଟ୍ କରିକି କେମିତି ଭଲରେ ଚାଲିବ ତା ପାଇଁ ଷ୍ଟେପ୍ ନେବାକୁ ପଡ଼ିବ, ତା ପାଇଁ ବାଟ କରିବାକୁ ପଡ଼ିବ। ଖାଲି ନିଜର ଇଗୋକୁ ସାଟିସ୍ଫାଇ କରିବା ପାଇଁ ଯଦି ସମସ୍ତେ ଲାଗିବା, ତାହେଲେ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। ଆମର ଏଇ ଏରିଆରେ ରହୁଥିବା ଗୋଟେ ବୋଲି ଫ୍ୟାକ୍ଟ୍ରି, ଏଇ ଏରିଆରେ ସେଇ ଫ୍ୟାକ୍ଟ୍ରିରେ କାମ କରୁଥିବା ଯେଉଁ ହଜାର ହଜାର ପରିବାର ଅଛନ୍ତି ବର୍ବାଦ ହେଇଯିବେ। ସମସ୍ତଙ୍କର ଦୃଷ୍ଟିକୁ ରଖିକି ସମସ୍ତଙ୍କ ଫ୍ୟାମିଲିକୁ ସେଭ୍ କରିବା ପାଇଁ ନିଜର ଇଗୋକୁ ସାଇଡ଼କୁ ରଖନ୍ତୁ। ନେତାମାନଙ୍କୁ ପାର୍ଟିକୁଲାର ରିକ୍ୱେଷ୍ଟ କରୁଛି, ନିଜର ଇଗୋ ଛାଡ଼, ଫ୍ୟାକ୍ଟ୍ରି କେମିତି ଆଗକୁ ବଢ଼ିପାରିବ, ଫ୍ୟାକ୍ଟ୍ରି କେମିତି ଭଲରେ ଚାଲିବ, ଏମ୍ପ୍ଲୟ କେମିତି ସଷ୍ଟେନ୍ କରିବେ, କେମିତି ଭଲରେ ରହିବେ ତା ପାଇଁ ଚିନ୍ତା କର, ସମସ୍ତେ କେମିତି ଭଲରେ ରହିବେ ତା ପାଇଁ ଚିନ୍ତା କରି କାମ କର। ତ ସେତେବେଳେ ଯାଇକି ଫ୍ୟାକ୍ଟ୍ରିଟା ସର୍ଭାଇଭ୍ କରିବ, ଆମର ଜୟପୁର ଟାଉନର ଇଜ୍ଜତଟା ରହିବ, ନହେଲେ ବର୍ବାଦ ହେଇଯିବ।
ସୋ ବେସିକାଲି ତମେ ଏତେ ସୋସିଆଲି ଆକ୍ଟିଭ ଅଛ, ତ ଅବଭିୟସଲି ସୋସିଆଲି ଆକ୍ଟିଭ ଅଛ, ତ ଯିଏ ବି ସୋସିଆଲି ଆକ୍ଟିଭ ଥିବ ତ ମେନ୍ ଇଣ୍ଟେନସନ୍ ଥିବ ଯେ ପଲିଟିକ୍ସରେ ଯିବା ପାଇଁ, ଲୋକମାନଙ୍କ ପାଇଁ କିଛି ଭଲ କରିବା ପାଇଁ, ନହେଲେ ଯିଏ ବି ଲାଇକ୍ ଏମିତି କିଛି ଥିବ। ତ ତମର ବି ଗୋଟେ ଟ୍ରାଏ କରିଥିଲ ଲାଇକ୍ ଫ୍ୟୁ ଡେଜ୍ ବ୍ୟାକ୍ କି ଲାଇକ୍ ପାର୍ଟିସିପେଟ୍ କରିଥିଲ ପଲିଟିକାଲି, ତ ସେ ଜର୍ଣ୍ଣି ବିଷୟରେ କହିବ, ଲାଇକ୍ କ'ଣ ବେସିକଲି କ'ଣ ପାଇଁ ସେ ପାର୍ଟିସିପେଟ୍ କରିଥିଲ ଆଣ୍ଡ କ'ଣ ବେସିକ୍ ରିଜନ୍ ଥିଲା?
ଦେଖ, ମୋର ଯେଉଁ ଚେୟାରମ୍ୟାନ୍ କଣ୍ଟେଷ୍ଟ କରୁଥିଲି ଜୟପୁର ମ୍ୟୁନିସିପାଲିଟି ଏରିଆରେ, ମୋର ପ୍ଲାନ୍ ଗୋଟେ ଥିଲା ଜୟପୁର ଟାଉନକୁ ଓଭରଅଲ୍ ଡେଭଲପ୍ କରିବା ପାଇଁ। କାହିଁକି ନା ମୁଁ କାହାର କଥା ମୁଁ କହିପାରିବିନି, ମୁଁ ଆଜି ବି ମୋର ଲ୍ୟାପଟପ୍ରେ କିଛି ଭିଜନ୍ ବନେଇଛି, କିଛି ଡ୍ରାଫ୍ଟ ବନେଇଛି ଯେଉଁଟା ମୁଁ ଜୟପୁର ଟାଉନରେ କରିବା ପାଇଁ ଚାହୁଁଛି। ତା ପାଇଁ ଗୋଟେ ଅଥରିଟିର ଆବଶ୍ୟକତା ରହିଛି। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ହେଲେ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ଦରକାର ଆଉ ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର। ତ ସେଇ ଜିନିଷ କରିବା ପାଇଁ ଭିଜନ୍ ଥିବାର ଅଛି। ମୁଁ କିଛି ଭିଜନ୍ ନେଇକରି ଆଗକୁ ଆସିଛି ଜୟପୁର ଟାଉନକୁ ଡେଭଲପ୍ କରିବା। ଜୟପୁର ଟାଉନ ଭିତରେ, ମ୍ୟୁନିସିପାଲିଟି ଏରିଆ ଭିତରେ ଆମ ପାଖରେ ସେତିକି ରିସୋର୍ସେସ୍ ଅଛି, ଯଦି ତାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିବା। ମୁଁ ତ ଇଲେକ୍ସନ୍ କ୍ୟାମ୍ପେନିଂ ଟାଇମ୍ରେ ମଧ୍ୟ ମୁଁ କହିଥିଲି ଯେ 200ରୁ 300 ଏମ୍ପ୍ଲୟମେଣ୍ଟ ଅପରଚୁନିଟି ମୁଁ କ୍ରିଏଟ୍ କରିକି ଦେଖେଇବି ବୋଲି। But I am pretty sure, ଆଉ ଏଇ କ୍ୟାମେରା ସାମ୍ନାରେ ମୁଁ ଆଜି ବି କହୁଛି, ମୋର ପାଖରେ ସେତିକି ପ୍ଲାନ୍ ଅଛି ଯେଉଁଠି ଆମେ 500 ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଜୟପୁର ମ୍ୟୁନିସିପାଲିଟି ଏରିଆ ଭିତରେ କ୍ରିଏଟ୍ କରି ଦେଖାଇ ପାରିବା। ଆଉ ମୋର ଟାର୍ଗେଟ୍ ଥିଲା, ଏଇଥିପାଇଁ ଜୟପୁର ମ୍ୟୁନିସିପାଲିଟିରେ ମୁଁ କଣ୍ଟେଷ୍ଟ କରିବାକୁ ବାହାରିଥିଲି ଯେ ଜୟପୁର ଟାଉନରେ ଆପଣ ଦେଖିବେ sanitation work zero, development zero। ଆପଣଙ୍କ ଘରକୁ ଗୋଟେ ଗେଷ୍ଟ ଆସିବେ, ସମସ୍ତଙ୍କର ଫ୍ୟାମିଲିକୁ ଗେଷ୍ଟ ଆସନ୍ତି ବର୍ଷକୁ ଥରେ କିମ୍ବା ଦୁଇଥର କିମ୍ବା ଓକେଜନାଲି ଆମର ଘରକୁ କିଏ ନା କିଏ ଗେଷ୍ଟ ଆସନ୍ତି। ଆପଣ ନିଜେ ମୋତେ କୁହନ୍ତୁ, ଏଇ କ୍ୟାମେରା ସାମ୍ନାରେ ଆପଣ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି, ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିଲା, ମାନି ନିଅନ୍ତୁ ଆପଣଙ୍କର ଝିଅ ଆସିଲା କି ଜୁଇଁ ଆସିଲେ କି ଭଣଜା ଭାଣିଜୀ ଆସିଲେ କି ଭାଇର ପୁଅ କି ପୁତୁରା ଝିଆରୀ କିଏ ଗୋଟେ ଆସିଲା କି ଆପଣଙ୍କର ନିଜର ଶଳା ଆସିଲା କି କିଏ ବି ଯଦି ଆସିଲା, ଫ୍ୟାମିଲି ଫ୍ରେଣ୍ଡ ହଉ କି ନନ୍ ଫ୍ରେଣ୍ଡ କିଏ ଗୋଟେ ଆସିଲା, ତାକୁ ନେବେ କୁଆଡ଼େ ଆପଣ ମୋତେ କୁହନ୍ତୁ? ଜୟପୁର ଟାଉନରେ ସନ୍ଧ୍ୟାରେ ବୁଲିବା ପାଇଁ ନେବାକୁ ଚାହିଁଲେ ଗୋଟେ ଜାଗାର ନାଁ କୁହନ୍ତୁ ଯେଉଁଠି ଆପଣ ତାକୁ ନେଇପାରିବେ।
ଏକ୍ଜାକ୍ଟଲି।
ଘରେ ଆପଣ
ନର୍ମାଲି ମୁଁ ନିଜେ ବି ଏଇଟା
ଘରେ ଆପଣଙ୍କର ଏଲ୍ଡର ପର୍ସନ୍ ଅଛନ୍ତି, ବାପା ଅଛନ୍ତି କି ଅଜା ଅଛନ୍ତି କି ଆଈ ଅଛନ୍ତି କି ଜେଜେବାପା ଜେଜେମା ଅଛନ୍ତି, ଟିକେ ଏଜେଡ଼ ଲୋକ, more than 60-65 age। ସନ୍ଧ୍ୟା ହେଲେ ସେ ଚାହୁଁଛନ୍ତି ଗୋଟେ ଜାଗାରେ ୱାକିଂ କରିବା ପାଇଁ। ଗୋଟେ ୱାକିଂ ଯିବା ପାଇଁ ଜାଗା ମୋତେ କୁହନ୍ତୁ, ସେଫ୍ ଜାଗା, ଗୋଟେ ୱାକିଂ ଯିବା ପାଇଁ ସେଫ୍ ଜାଗା ମୋତେ କୁହନ୍ତୁ ଯେଉଁଠି ଆପଣ ନିଜର ଫ୍ୟାମିଲି ମେମ୍ବରକୁ ନେଇକରି ଯାଇପାରିବେ, ରିଲାକ୍ସ ଫିଲ୍ କରିପାରିବେ, ଯେ ସେଫ୍ ଫିଲ୍ କରିପାରିବେ ଯେ ହଁ, ମୁଁ ଏଇ ଜାଗାକୁ ନେଲେ ମୋର ଫ୍ୟାମିଲିକୁ କିଛି ହେବ ନାହିଁ, ମୋର ଛୁଆକୁ କିଛି ହେବ ନାହିଁ, ମୋର ବାପା କି ମୋର ଜେଜେବାପା କାହାକୁ କିଛି ହେବ ନାହିଁ ବୋଲିକି ଗୋଟେ ସିକ୍ୟୋର ଜାଗା ମୋତେ କୁହନ୍ତୁ। ଜୟପୁର ଟାଉନରେ ଗୋଟେ ଏମିତି ଜାଗା ନାହିଁ ଯେଉଁଠି ଆମେ ସନ୍ଧ୍ୟା ହେଲେ କି ଆମର ଘରକୁ ଗେଷ୍ଟ ହେଲେ ବୁଲେଇବା ପାଇଁ ନେବୁ ବୋଲିକିରି। ଖାଲି କରିବା ଜଣା ସିନା, କାମ କରିବା ପାଇଁ କେହି ଇଣ୍ଟରେଷ୍ଟ ନାହିଁ। ସେଇ ଗୋଟେ ଜିନିଷ କରିବା ପାଇଁ, କାମ କରିବା ବାହାନାରେ କାମ କରିବେ କି ଦେଖେଇବା ପାଇଁ। ମୁଁ ଖାଲି ପଲିଟିକାଲ ଲାଇନ୍ରେ ମାନେ ଏଇ କଣ୍ଟେଷ୍ଟ କରିବାର ମେନ୍ ରିଜନ୍ ଥିଲା ଗୋଟେ ଏକ୍ଜାମ୍ପଲ୍ ମୁଁ ସେଟ୍ କରିବା ପାଇଁ ଚାହୁଁଥିଲି ଯେ 5 ବର୍ଷରେ ବହୁତ କାମ କରାଯାଇପାରିବ। ସେଇ କାମ କରିକି ଏକ୍ଜାମ୍ପଲ୍ ସେଟ୍ କରିବା ଇଣ୍ଟେନସନ୍ରେ ହିଁ ମୁଁ ଜୟପୁର ମ୍ୟୁନିସିପାଲିଟି ଚେୟାରମ୍ୟାନସିପ୍ କଣ୍ଟେଷ୍ଟ କରୁଥିଲି। ଆଉ ଆଗାମୀ ଦିନରେ ମଧ୍ୟ ମୁଁ କଣ୍ଟେଷ୍ଟ କରିବି। ହଁ, ଏଇଥିପାଇଁ ଲାଷ୍ଟ ଇଲେକ୍ସନରେ ମୁଁ ହାରିଲି ଯେହେତୁ ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରୁଥିଲି, କୌଣସି ପଲିଟିକାଲ ପାର୍ଟିରୁ କଣ୍ଟେଷ୍ଟ କରୁନଥିଲି। ତ ଇଣ୍ଡିପେଣ୍ଡେଣ୍ଟ ଯେହେତୁ କଣ୍ଟେଷ୍ଟ କରୁଥିଲି, ମୁଁ ମୋ ପାଖରେ ପଇସା ନାହିଁ, ମୁଁ ପଇସା ସ୍ପ୍ରେଡ଼ କରିପାରେ ନାହିଁ କି ଚାରିଆଡ଼େ ବୁଲିବା ପାଇଁ ମୋ ପାଖରେ ଏମିତି ମାନେ ଯେମିତି ଜେନେରାଲି ପଲିଟିକାଲ ଲିଡରମାନଙ୍କର, ପଲିଟିକାଲ ପାର୍ଟିମାନଙ୍କର ପିଲା ଥାଆନ୍ତି ଯେଉଁମାନେ ଯାହାକୁ ଖାଇବା ପିଇବା ଦେଇ ସେମାନେ ବୁଲାନ୍ତି, ମୋର ସେ ଖାଇବା ପିଇବା ଦେଇକରି ବୁଲିବାର ମୋର କାପାସିଟି ନାହିଁ, ମୋର ସେ ଔକାତ ନାହିଁ। ମୋର ସାଙ୍ଗମାନେ ଯେଉଁମାନେ ମୋର ୱେଲ୍ ୱିଶର, ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନଙ୍କର ମୋର ଉପରେ କନଫିଡେନ୍ସ ଅଛି, ସେମାନେ ନିଜେ ସ୍ୱମୋଟୋ ଆଗକୁ ଆସିଥିଲେ, ସେମାନେ ନିଜେ ନିଜେ କ୍ୟାମ୍ପେନିଂ କରୁଥିଲେ। I am very thankful. ମୁଁ ହାତ ଯୋଡ଼ିକି ଆଜି ସମସ୍ତଙ୍କ ପାଖରେ ଋଣୀ ରହିଛି ଯେ ସେମାନଙ୍କର ଏଫର୍ଟ ଲାଗି ମୁଁ ଆଜି ଏଇ ଗୋଟେ ଭଲ ପୋଜିସନ୍, ନିଜର ଭଲ ପୋଜିସନ୍ଟା ମେଣ୍ଟେନ୍ କରିପାରିଲି ଜୟପୁର ଟାଉନରେ। କିନ୍ତୁ ଆଗାମୀ ଦିନରେ ଯଦି ଜୟପୁର ପବ୍ଲିକ ଚାହିଁବେ, ଯଦି ଜୟପୁର ଟାଉନର ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ କ'ଣ ଦେଖିବା ପାଇଁ, ଆଉ 5 ବର୍ଷରେ କ'ଣ ସବୁ କରାଯାଇପାରିବ ସେ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆଉ ଥରେ ବି ଚେଷ୍ଟା କରିବା ପ୍ରସ୍ତୁତ ଅଛି। କିନ୍ତୁ କୌଣସି ଯଦି ଲୋକ କିମ୍ବା କୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି, ଯଦି ଭାବୁଛନ୍ତି ଯେ ଇଏ ପଇସା ଦେବ, ଆମେ ଆଠ ପଇସା ପାଇଲେ ଆକୁ ଭୋଟ ଦେବା, ତାହେଲେ ମୋ ପଇସା ଦେବାର ମୋର ସେ ଔକାତ ନାହିଁ, ମୋର ସେ କାପାସିଟି ନାହିଁ। ମୁଁ ଯଦି କୌଣସି ପାର୍ଟି ତରଫରୁ ମୋତେ ଟିକେଟ୍ ମିଳିଲା, ପାର୍ଟି ତରଫରୁ ଲଢ଼ିବି। ଯଦି ପାର୍ଟି ତରଫରୁ ଟିକେଟ୍ ନ ମିଳିଲା, ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିବି। କିନ୍ତୁ ପଇସା ଦେଇକରି ପାଇବା ଆଶା ମୋର ନାହିଁ, ମୋର ପଇସା ଦେବାର ମୋର ସେ ଔକାତ ବି ନାହିଁ। ତ ସେଇଥିପାଇଁ ଭିଜନ୍ ନେଇକରି ମୁଁ ଆଗକୁ ଆସିଥିଲି, ଭିଜନ୍ ନେଇକରି ହିଁ ପୁଣି ଥରେ ଆଗକୁ ଆସିବି। ମୁଁ କାମ କରିକି ଦେଖିବା ପାଇଁ ଆସିଥିଲି, ଆଗାମୀ ଦିନରେ କାମ କରିକି ଦେଖେଇବି ମଧ୍ୟ, ଯଦି ମୋତେ ଥରେ ଅପରଚୁନିଟି ମିଳିଲା। Now I leave it to the people of Jeypore to decide what they want. If they want to see development, I am ready to bring the development. If they want to see amusement, they are free to decide what they want. If they want development or amusement, it is up to them.
So basically last time ହେବା ମିଷ୍ଟେକ୍ସ କ'ଣ ଅଛି ଆଣ୍ଡ ନେକ୍ସଟ ଟାଇମ୍ ଯେଉଁ କଣ୍ଟେଷ୍ଟ କରିବ, ସେ ମିଷ୍ଟେକ୍ସ କୋଉଟା ରିପିଟ୍ କରିବନି?
ମିଷ୍ଟେକ୍ ଦେଖନ୍ତୁ, ମୋର ମିଷ୍ଟେକ୍ ତ ସେମିତି କିଛି ନଥିଲା ବୋଲି ଭାବୁଛି, କାହିଁକିନା ଚାରିଆଡ଼େ ଆପ୍ରୋଚ୍ କରିବା, ଚାରିଆଡ଼େ ବୁଲିବା ଜଣେ ଇଣ୍ଡିଭିଜୁଆଲ୍ ପାଇଁ ପସିବଲ୍ ନାହିଁ। ସତ କଥା ହେଲା ଏଇଟା, ଯେହେତୁ ମୁଁ ସପ୍ତାହ ଭିତରେ ପ୍ରିପେୟାର ହେଇଥିଲି, ମେଣ୍ଟାଲି ପ୍ରିପେୟାର ହେଇଥିଲି ଯେ ମୁଁ କଣ୍ଟେଷ୍ଟ କରିବି ବୋଲି। ଆଗରୁ କେବେ ପ୍ଲାନ୍ ବି ନଥିଲା ଇଲେକ୍ସନରେ ମୁଁ କଣ୍ଟେଷ୍ଟ କରିବି ବୋଲି। 7 ଦିନ ଭିତରେ ମୁଁ ମେଣ୍ଟାଲି ପ୍ରିପେୟାର ହେଇକି କଣ୍ଟେଷ୍ଟ କରିଥିଲି। ତ 4ରୁ 5 ଦିନ ମୁଁ କ୍ୟାମ୍ପେନିଂ କରିଛି। ବହୁତ ଦିନ ମୁଁ କ୍ୟାମ୍ପେନିଂ ମଧ୍ୟ କରିବା ପାଇଁ ଅପରଚୁନିଟି ମିଳିନଥିଲା। ସେଥି ଭିତରେ ମୁଁ ଯେତିକି ପାଇଲି, ସେଥିପାଇଁ ମୁଁ ଜୟପୁରର ପ୍ରତ୍ୟେକ ନାଗରିକ ପାଖରେ ଋଣୀ ଯେ ଆପଣମାନେ ମୋତେ ଫୁଲି କୋଅପରେଟ୍ କରୁଥିଲେ, ବହୁତ ମୋତେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ। କିନ୍ତୁ ମୁଁ ଏତିକି ବି ମାନୁଛି ଯେ ଗଲାଥର ଇଲେକ୍ସନରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲି ନାହିଁ, କିନ୍ତୁ ଏଥର ଚେଷ୍ଟା କରିବି ଆଗରୁ ପ୍ଲାନ୍ କରିକି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ସମସ୍ତଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଯେଉଁଟା ଜେନ୍ୟୁନ୍ ୱେରେ ସଲ୍ଭ ହେଇପାରିବ, ୱିଦିନ୍ ଭେରି ସର୍ଟ ଯେଉଁଟା ହେଇପାରିବ, ତାକୁ 100% ଏଫର୍ଟ ଦେଇକି ମୁଁ କରେଇକି ଦେଖେଇବି। ସେଇଟା ମୋର ଆସୁରାନ୍ସ ରହିଲା। ତ ଆଉ କିଛି ଜୟପୁର ଟାଉନରେ ଭିଜନ୍ ମୋର ଅଛି, ଯେଉଁଟା ଆଗାମୀ ଦିନରେ ଯଦି ମୋତେ ଅପରଚୁନିଟି ମିଳିଲା, ତାହେଲେ ଜୟପୁର ଲୋକ ଦେଖିବେ ଯେ ଡେଭଲପମେଣ୍ଟଟା କ'ଣ ଆଉ କେମିତି କରାଯାଏ। ତା ଜିନିଷ ମୁଁ କରିକି ଦେଖେଇବି। ମୁଁ ଆଗରୁ ଏଇଥିପାଇଁ ସେ ଜିନିଷ ପ୍ଲାନ୍ ଲିକ୍ କରିବା ପାଇଁ ଚାହୁଁନାହିଁ ଯେ ଆଡ଼ଭାଣ୍ଟେଜ୍ ନେବା ବାହାନାରେ ଲୋକ ଡ୍ରାମାବାଜି କରିବେ। ତ ସେଇଥିପାଇଁ ଅପରଚୁନିଟି ମିଳିଲା, 100% ମୁଁ କାମ କରିକି ଦେଖେଇବି, ଏଇଟା sure.
Exactly. So basically Jeypore youth ବିଷୟରେ ଯେବେ କଥା ହେବ, ତ ଆଜିକାଲି ୟୁଥ୍ର ଅବଭିୟସଲି ରୋଲ୍ ଅଧିକ ପ୍ଲେ କରେ। ତ ଆଜିର ୟୁଥ୍ କାଲିର ଫ୍ୟୁଚର୍। ତ ୟୁଥ୍ ପାଇଁ କ'ଣ ସଜେସନ୍ ଅଛି, କ'ଣ ଟିପ୍ସ ଅଛି, ଲାଇକ୍ କେମିତି ୟୁଥ୍ ଥିବାର ଅଛି ପ୍ରେଜେଣ୍ଟ ଆମ ପର୍ଟିକୁଲାରଲି ଜୟପୁର ୟୁଥ୍?
ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେମିତି କହିଲେ, ପ୍ରେଜେଣ୍ଟ ଡେର ୟୁଥ୍ ଆଗାମୀ ଦିନର ଭବିଷ୍ୟତ। ତ କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ପ୍ରେଜେଣ୍ଟ ଡେ ୟୁଥ୍ମାନଙ୍କ ପାଖରେ ଟାଇମ୍। ଟାଇମ୍କୁ most of the youth, they waste their time watching movies, playing games on mobile, wasting time with their known ones, talking over phone. ଏଇସବୁ ଜିନିଷ ଯେଉଁ ହେଉଛି, ଏଇଥିରେ ଆମେ ଆମର ଏନର୍ଜି ୱେଷ୍ଟ କରୁଛେ, ଟାଇମ୍ ୱେଷ୍ଟ କରୁଛେ। ନିଜର ଯେଉଁ ଟାଇମ୍କୁ ଆମେ ପ୍ରପର୍ ୱେରେ ଯଦି ଆମେ ଚ୍ୟାନେଲାଇଜ୍ କରିଥାନ୍ତେ, ହୁଏତ ଆମେ କିଛି ସ୍କିଲ୍ ଶିଖିପାରିଥାନ୍ତେ, କିଛି ଜିନିଷ ଆମେ ଶିଖିପାରିଥାନ୍ତେ ଯେଉଁଟାକି ସୋସାଇଟି ପାଇଁ ବେନିଫିଟ୍ ହେଇପାରିଥାନ୍ତା, କିମ୍ବା ସୋସାଇଟିରେ ଏମିତି ବହୁତ କିଛି ଇସ୍ୟୁ ଅଛି ଯେଉଁଟା ଆମେ ରାଇଟ୍ ୱେରେ, ମାନେ ଆପ୍ରୋପ୍ରିଏଟ୍ ଲେଭେଲରେ ରେଜ୍ କରିବା ପାଇଁ ଆମକୁ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଦରକାର। ଯଦି ୟୁଥ୍ ମାସ୍ ଫ୍ରଣ୍ଟକୁ ଆସିବେ, କିଛି ବି ଇସ୍ୟୁ ନେଇକରି ଜେନ୍ୟୁନ୍ ୱେରେ ଯଦି ତାଙ୍କୁ ଆପ୍ରୋଚ୍ କରିବେ, ଏମିତିକୁ ପାୱାର ନାହିଁ ୱାର୍ଲଡରେ ଯିଏ ତାଙ୍କୁ ସପ୍ରେସ୍ କରିଦେଇପାରିବ। ଯଦି ୟୁଥ୍ ଏୱେର୍ ହେଇଯିବେ, ୟୁଥ୍ ଯଦି ନଲେଜେବଲ୍ ହେଇଯିବେ, ୟୁଥ୍ ଯଦି ପ୍ରୋବ୍ଲେମକୁ ବୁଝିବା ଆଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଷ୍ଟେପ୍ ନେବାର ଶିଖିଦେବେ, ତାହେଲେ ମୁଁ ଏତିକି ସିଓର ଯେ ଗଭର୍ଣ୍ଣମେଣ୍ଟ ପାଖରେ, ଆଡ଼ମିନିଷ୍ଟ୍ରେସନ୍ ପାଖରେ ପ୍ରୋବ୍ଲେମକୁ ସଲ୍ଭ କରିବା ବ୍ୟତୀତ ଅନ୍ୟ କୌଣସି ଚାରା ରହିବ ନାହିଁ। ୟୁଥ୍କୁ ଆଗକୁ ଆସିବାକୁ ପଡ଼ିବ, ନିଜର ୱେକୁ ଠିକ୍, ନିଜର ଟାଇମ୍କୁ ଠିକ୍ ୱେରେ ୟୁଟିଲାଇଜ୍ କରିବାକୁ ପଡ଼ିବ। ଆଜିର ଡେଟ୍ରେ ଦେଖିବେ, ୟୁଥ୍ ଟିକେ ରଙ୍ଗ ଲାଇନ୍କୁ ପଳେଇଛନ୍ତି, ମାନେ ରଙ୍ଗ ଟ୍ରାକ୍ରେ ପଳେଇଛନ୍ତି, ନଶା ଭିତରେ ପଳେଇ ଆସିଛନ୍ତି, କିଛି ଲୋକ ଟ୍ରେଡ୍ ଭିତରେ ପଳେଇ ଆସି ଇଲିଗାଲ୍ ଟ୍ରେଡ୍ ଭିତରେ ଇନଭଲ୍ଭ ହେଇଯାଇଛନ୍ତି ୟୁଥ୍ ପିଲା। ତ ଏଇ ଯେଉଁ ଅଳ୍ପ ଏଫର୍ଟରେ, କମ୍ ଟାଇମ୍ରେ, କମ୍ ଏଫର୍ଟରେ ପଇସା ଅଧିକ ଇନକମ୍ କରିବାର ଯେଉଁ ଆଶା, ଅଳ୍ପ କଷ୍ଟ ପଡ଼ିକିରି କୋଟିପତି ହେଇଯିବି, ଅଳ୍ପ ଦିନ କଷ୍ଟ ପଡ଼ିକି ଲାଖପତି ହେଇଯିବି, କୋଟିପତି ହେଇଯିବି ବୋଲି ଯେଉଁ ଧନ୍ଦା ସେମାନେ କରୁଛନ୍ତି, ସେ ଧନ୍ଦାରୁ ନିବୃତ୍ତ ରହିବାକୁ ପଡ଼ିବ। ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିବେ ସ୍ମଗଲିଂ। ମୁଁ ସ୍ମଗଲିଂ ଇନ୍ the sense ଯେଉଁ ଗାଞ୍ଜା ଟ୍ରେଡ଼୍ ହେଉଛି ସେଇ କଥା କହୁଛି ନା, ସେଇ ଜିନିଷଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ୟୁଥ୍ମାନଙ୍କୁ ମୁଁ ସ୍ପେଶାଲି ରିକ୍ୱେଷ୍ଟ କରିବି, ଆପଣମାନେ ସେ ଲାଇନ୍ରେ ଯାଆନ୍ତୁ ନାହିଁ। ବହୁତ ଭଲ ଅପରଚୁନିଟି ଅଛି ଆପଣଙ୍କ ପାଖରେ। ଯଦି ପ୍ରପର୍ ୱେରେ ନିଜର ଏନର୍ଜିକୁ ଯଦି ୟୁଟିଲାଇଜ୍ କରିବେ, ପ୍ରପର୍ ୱେରେ ଯଦି ତାକୁ ଚ୍ୟାନେଲାଇଜ୍ କରିବେ, ଟ୍ରେମେଣ୍ଡସ୍ ସକ୍ସେସ୍ ଆପଣ ବହୁତ କମ୍ ଦିନରେ ପାଇଯାଇପାରିବେ। ଯେଉଁ ଏନର୍ଜିକୁ ଆପଣ ନେଗେଟିଭ୍ ୱେରେ ୟୁଜ୍ କରୁଛନ୍ତି, ତାର ହାଫ୍ ଅଫ୍ the energy ଯଦି ପଜିଟିଭ୍ ୱେରେ ୟୁଜ୍ କରିବେ, success will be yours very. ମୁଁ ଏତିକି ସିଓର ଯେ ଆପଣ ବହୁତ ଭଲ ସକ୍ସେସ୍ ପାଇଯାଇପାରିବେ। ତ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରଙ୍ଗ ଲାଇନ୍ ଛାଡ଼ନ୍ତୁ। ଆଗକୁ ଆସିବା ପାଇଁ ହେଲେ ବହୁତ ଗୁଡ଼ିଏ ରାସ୍ତା ଆମ ପାଖରେ ଅଛି। ରାଇଟ୍ ୱେକୁ ଚୁଜ୍ କରନ୍ତୁ, ରାଇଟ୍ ପାଥକୁ ଚୁଜ୍ କରନ୍ତୁ। ସକ୍ସେସ୍ ଆପଣଙ୍କ ପାଇଁ ୱେଟ୍ କରୁଛି, ଖାଲି ଏଫର୍ଟ ଦେବାକୁ ପଡ଼ିବ, ପେସେଣ୍ଟଲି କାମ କରିବାକୁ ପଡ଼ିବ। ରାଇଟ୍ ୱେରେ କାମ କରିବେ, ରାଇଟ୍ ଆପ୍ରୋଚ୍ ନେବେ, 100% ସକ୍ସେସ୍ ପାଇବେ।
ଏକ୍ଜାକ୍ଟଲି, ଯେମିତିକି ତୁମେ କହିଛ କି ଲାଇକ୍ ଆମ ଯେଉଁ ରିଜନ୍ ଅଛି, ଲାଇକ୍ ୟୁଥ୍ ରଙ୍ଗ ୱେରେ ଯାଉଛନ୍ତି, ଆମ ବାହାରର ଯେଉଁ ରିଜନ୍ ଲୋକମାନେ ଅଛନ୍ତି ଆମ ଜାଗାକୁ ବି ସେମିତି ଏକା ଦେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଜାଣିନି କେତେ ଜଣ ସେଟା ନୋଟିସ୍ କରୁଛନ୍ତି କି ନାହିଁ, ତୁମେ ବି ସେଟା ନୋଟିସ୍ କରୁଛ କି ନାହିଁ। ରିସେଣ୍ଟଲି ଗୋଟେ ମୁଭି ଆସିଥିଲା ଘାଟି ବୋଲି। ସୋ ନର୍ମାଲ୍ ସେ ମୁଭି ଦେଖିଛ କି ନାହିଁ, ବଟ୍ ଲୋକମାନେ ସେ ମୁଭିର ଭିଜୁଆଲ୍ସ ଦେଖୁଛନ୍ତି କି ଲାଇକ୍ କେତେ ଭଲସେ ଜୟପୁର ଦେଖିଛନ୍ତି, ବାହାର ଆସିକି ଜୟପୁରରେ ସୁଟ୍ କରୁଛନ୍ତି। ବଟ୍ ସେ ମୁଭିର କନସେପ୍ଟ ହେଉଛି କି ଲାଇକ୍ ଯେଉଁ ଗଞ୍ଜାଇ ଯେଉଁ ଅଛି ନାଇଁ କି, ସେଟା ଆମ ଏରିଆରେ, କୋରାପୁଟ ଏରିଆରେ ହେଉଛି ବୋଲି, ମାନେ ପ୍ଲାଣ୍ଟେସନ୍ ହେଉଛି ଆଉ ଆମର ଲୋକମାନେ ତା ଉପରେ ଡିପେଣ୍ଡେଡ଼ ଅଛନ୍ତି ବୋଲି ଦେଖେଇଛନ୍ତି। ତ ସେଇଟା କିଏ ବେଶୀ ଜଣ ନୋଟିସ୍ କରିନାହାନ୍ତି ତ।
ସକିଂ ଜିନିଷ ମୁଁ କହିବି, ଏବେ ଯେଉଁ କୁମ୍ଭମେଳା ଚାଲିଥିଲା, ନୂଆସାହି ଥାର୍ଡ଼ ଲାଇନ୍ ଅର୍ ଫୋର୍ଥ ଲାଇନ୍ର ଜଣେ ମୋର ବଡ଼ ଭାଇର କ୍ଲାସମେଟ୍ ରହିବା ନା, ତାଙ୍କର ବଡ଼ ଭାଇ ମିସିଂ ଥିଲେ। ତାଙ୍କୁ ଖୋଜିବା ପାଇଁ ଆମେ ଜୟପୁରରୁ କାରରେ ବାହାରିଲୁ। ତ ମୁଁ, ମୋର ବଡ଼ ଭାଇର ତିନି ଜଣ ସାଙ୍ଗ, ଆମେ ଚାରି ଜଣ ବାହାରିଲୁ ଗୋଟେ କାର୍ ନେଇକି। ସେ କାର୍ ଧରିକି ଆମେ ଗଲୁ ୟୁପି। ୟୁପିର ଚାରିଟା ଲୋକେସନ୍ ଆମେ ବୁଲିଲୁ। ଗୋଟେ ରେଲୱେ ଷ୍ଟେସନରେ ତାଙ୍କ ଭାଇ ଓହ୍ଲେଇ ପଡ଼ିଲେ ବୋଲିକି ଆମକୁ ଖବର ମିଳିଲା। ସେ ପାଖରେ ଯାଇକି ଷ୍ଟେସନରେ ଆମେ ଇନକ୍ୱାରି କଲୁ। କଲା ପରେ ସେମାନେ କହିଲେ ଯେ ଏଠି ସେ ଆସିନାହିଁ ଆଉ ଟ୍ରେନରେ ସେ ଅନ୍ୟ କୁଆଡ଼େ ପଳେଇଥିବ, ତୁମେ ଅନ୍ୟ ଆଡ଼େ ଯାଇକିରି ଖୋଜ। ଟ୍ରେନରେ ଗଲାବେଳେ ସେଠି ଷ୍ଟେସନରେ ଓହ୍ଲେଇଲା ପରେ ସେଠି ଗୋଟେ ଲୋକ କହିଲା, ପଚାରିଲା ଆମକୁ ଯେ ତୁମେ କେଉଁଠୁ ଆସିଛ ବୋଲି। ଆମେ କହିଲୁ ନାଇଁ, କୋରାପୁଟ ଜିଲ୍ଲା ଜୟପୁର, କୋରାପୁଟ ଜିଲ୍ଲା, ଓଡ଼ିଶା। "अच्छा, कोरापुट से आए हो, तुम्हारे वहाँ पे तो एक नंबर का माल मिलता है।" ମୁଁ କନଫ୍ୟୁଜ ହେଲି, एक नंबर का माल क्या मतलब? अरे, वो गांजा मिलता है ना शिलाबती, तुम्हारे एरिया में एक नंबर का माल होता है वो। ମାନେ ୟୁପି ଯୋଉଟା କି ଯୋଉ ଲୋକେସନ୍ ଜୟପୁରଠୁ 1100 କିଲୋମିଟର ଦୂରରେ ଆମେ ଅଛୁ, ସେଠି ସେମାନେ ଫୁଲ୍ଲି ଜାଣିଦେଇଛନ୍ତି ଯେ ଓଡ଼ିଶାରେ କୋରାପୁଟ ଜିଲ୍ଲା ବୋଲି ଗୋଟେ ଜିଲ୍ଲା ଅଛି, ସେଠି ଜୟପୁର ବୋଲି ଟାଉନ୍ ଅଛି, ଜୟପୁର ଟାଉନରେ ଶିଲାବତୀ। ଆରେ ଭାଇ, ମୁଇଁ ଜୟପୁର ରହୁଛି, ମୁଁ ନିଜେ ଜାଣିନାହିଁ ଏଠି ଆମର ଶିଲାବତୀ ବୋଲି ଗୋଟେ ଭେରାଇଟି ଅଫ୍ ଗଞ୍ଜା ଅଛି ଯୋଉଟାକି ଏତେ ଫେମସ୍। ୟୁପିର ଲୋକ ମୋତେ କହୁଛନ୍ତି ଯେ ତମର ତ जयपुर से आए हो, अरे वहाँ पे तो एक नंबर का माल मिलता है। क्या मतलब ना शिलावती? अरे भाई, शिलावती कौन? शिलावती एक तरह का गांजा होता है यार, बहुत मज़ेदार चीज़ होती है, बहुत तगड़ा नशा होता है उसमें। बोले ୟୁପିରେ ବି ଜୟପୁରର ମାଲ ଫେମସ୍। ତ ଆମେ ନିଜେ ଭାବିବା କଥା, ଏଇଟା ଆମକୁ କ୍ରେଡ଼ିଟ୍ ନାହିଁ। ଯଦି ଯେଉଁମାନେ ଭାବୁଛନ୍ତି ଯେ ୟୁପିରେ ଯାଇକି ଜୟପୁର ନାଁ ଅଛି, ନାଇଁ, ଜୟପୁର ନାଁ ଯଦି ପଜିଟିଭ୍ ୱେରେ ଥାନ୍ତା, ମେ ବି ଆମେ ଖୁସି ହେଇଥାନ୍ତେ। ୟୁପିରେ ଜୟପୁର ନାଁ ନିଶାରେ ଅଛି, ନିଶା ଜିନିଷ ଏଠି ମିଳୁଛି, ଶିଲାବତୀ ମିଳୁଛି ବୋଲିକିରି ଅଛି। ମାନେ ଆମେ ବେଡ୍ ନେମ୍ ଅର୍ନ କରୁଛେ। ଇ ବେଡ୍ ନେମ୍ଟାକୁ ରିମୁଭ୍ କରିବା ପାଇଁ, ଇ ବେଡ୍ ନେମ୍ରୁ ଓଭରକମ୍ କରିବା ପାଇଁ ହୁଏତ ଆମକୁ ସମ୍ ଡିକେଡ୍ ଲାଗିଯିବ। ତ ଏବେ ବି ଆମ ପାଖରେ ଟାଇମ୍ ଅଛି, ରାଇଟ୍ ୱେକୁ ଆପ୍ରୋଚ୍ କରନ୍ତୁ, ରାଇଟ୍ ୱେରେ ଚାଲନ୍ତୁ, ଏଇସବୁ ଜିନିଷ ଛାଡ଼ନ୍ତୁ। ପଜିଟିଭ୍ ଯଦି କିଏ ଗୋଟେ, ହଁ, ଯଦି କୋରାପୁଟ ଜିଲ୍ଲା ଜୟପୁରର କିଏ ଗୋଟେ IAS exam pass କରି IAS ହେବ, ଆମେ ପ୍ରାଉଡ଼ଲି ଫିଲ୍ କରୁ ଯେ ହଁ, ମୁଁ ଜୟପୁରରୁ ଆସିଛି, ଆମର ଦୁଇଟା ତିନିଟା IAS ଅଛନ୍ତି, ଚାରି ପାଞ୍ଚଟା IPS ଅଛନ୍ତି, ସେଇଟା ଆମକୁ କ୍ରେଡ଼ିଟ୍ ଆସିବ, ସେଇଟା ଗୋଟେ ପଜିଟିଭ୍ ୱେରେ ଯିବ। ଆମେ ବାହାରେ ଆମର ନାଁ ଖରାପ ହେଇକରି ପଡ଼ୁଛି ଗାଞ୍ଜା ପାଇଁ ବୋଲି, ଶିଲାବତୀ ବ୍ରାଣ୍ଡର ଗଞ୍ଜା ପାଇଁ। ଲାଜର ଜିନିଷ ଆମ ସମସ୍ତଙ୍କ ପାଇଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭାଇ, ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଲୋକମାନଙ୍କର ସେ ୟୁଥ୍ ପିଲାଙ୍କର ବାପା ମାଆଙ୍କୁ ଗୋଡ଼ ଧରିକି ରିକ୍ୱେଷ୍ଟ କରିବି, ତୁମର ପିଲାମାନଙ୍କୁ ସମ୍ଭାଳ। ସେ ପିଲାମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ତୁମ ତୁମର ଫ୍ୟୁଚର୍ ଦେଖ। ଅନନେସେସରି ସେ ଭିତରେ ବସିକି ନିଜର କ୍ୟାରିୟରକୁ, ନିଜର ଲାଇଫକୁ, ନିଜର ଫ୍ୟୁଚରକୁ ବର୍ବାଦ କାହିଁକି କରୁଛ? ଦୁନିଆ କାମ ପଡ଼ୁଛି ତୁମ ପାଖରେ। ଖାଲି ଯଦି ଏମ୍ପ୍ଲୟମେଣ୍ଟ ଅପରଚୁନିଟି ନାହିଁ ବୋଲି ଭିତରେ ବସୁଛ, ତାହେଲେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି କ୍ରିଏଟ୍ କରିବା ଦାୟିତ୍ୱ ନେତାମାନଙ୍କର। ସେ ନେତାମାନଙ୍କୁ କୁହ ଏଇ ଜିନିଷ କରିକି ଆମକୁ ଦିଅ, ଆମେ ସେ କାମ କରିବୁ ବୋଲିକିରି।
ସୋ ବେସିକଲି ଇନ୍ ସର୍ଟଲି ଯଦି ଭିଡ଼ିଓକୁ ଏଣ୍ଡ କରିବା, ତ normally like when it comes of Jeypore, ତ ଅବଭିୟସଲି ତୁମେ ସୋସିଆଲି ଆକ୍ଟିଭ୍ ଅଛ ଆଣ୍ଡ ଅବଭିୟସଲି ତୁମକୁ ଯେଉଁ ଟପିକ୍ ଦେଲେ ବି ସେ ଟପିକ୍ରେ ତୁମେ କହିବା ପାଇଁ ରେଡ଼ି ଅଛ, because ତୁମେ ନିଜେ ସେଟା ପର୍ସନାଲ ଏକ୍ସପିରିଏନ୍ସ କରିଛ ବୋଲି ଏତେ ବର୍ଷର। ତ ପ୍ରେଜେଣ୍ଟଲି ଯେମିତି ଦୁଇ ତିନିଟା ଯେମିତି ଏମ୍ପ୍ଲୟମେଣ୍ଟ ହଉ, ଜଗନ୍ନାଥ ସାଗର ହଉ, ନହେଲେ ପେପର ମିଲ୍ ହଉ, ଏମିତି ଦୁଇ ତିନିଟା ଆଡ୍ରେସ୍ କରିଛ, ସେମିତି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ବେସିକଲି ଅଛି, ଲାଇକ୍ ଯେଉଁଟାକି ଲାଇକ୍ ଚେଞ୍ଜ ହେବାର କଥା normally, without directly indicating someone, like problems କ'ଣ ଅଛି ନର୍ମାଲି?
ଦେଖନ୍ତୁ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରୋବ୍ଲେମ୍ ହେଲା ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଲାଗି ୟୁଥ୍ ଆମର ରଙ୍ଗ ଟ୍ରାକ୍ ପଳେଇଲେ। ତାକୁ ରାଇଟ୍ ୱେକୁ ଆଣିବାର ରେସ୍ପନ୍ସିବିଲିଟି ଲୋକାଲ ରିପ୍ରେଜେଣ୍ଟେଟିଭର, ଲୋକାଲ ଆଡମିନିଷ୍ଟ୍ରେସନର।
ଅବଭିୟସଲି ଯଦି କି ଜିନିଷ କିଛି କରିଛି, ତ ଅବଭିୟସଲି ତାକୁ ଆମେ କ୍ୱେଶ୍ଚନିଂ କରିବାଟା ବହୁତ ଇଜି, ବଟ୍ ସେ କ୍ୱେଶ୍ଚନିଂର ସଲ୍ୟୁସନ୍ ଦେବାଟା ବି ଅବଭିୟସଲି ଇମ୍ପୋର୍ଟାଣ୍ଟ। ତ ମୁଁ ପର୍ସନାଲି ଚାହୁଁଛି ଲାଇକ୍ it's like ଆମେ ଖାଲି କ୍ୱେଶ୍ଚିନ୍ କରିବାନି, ସେ କ୍ୱେଶ୍ଚିନ୍ର ସଲ୍ୟୁସନ୍ ବି ତ ଯଦି ତମ ପାଖରେ କିଛି ଅଛି ବୋଲେ ସେଇଟା ବି ଟିକେ କହିବ।
ଦେଖନ୍ତୁ, ମୁଁ ମୋର ବିଷୟ ଯଦି ଆପଣ ଇନକ୍ୱାରି କରିବେ ଆଡମିନିଷ୍ଟ୍ରେସନ ପାଖରେ, ମୁଁ ବହୁତ ଗୁଡ଼ିଏ ଲୋକ ଜୟପୁର ଟାଉନରେ ଅଛନ୍ତି ଯେଉଁମାନେ ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଖରେ, କଲେକ୍ଟର ପାଖରେ, SP ପାଖରେ କିମ୍ବା ସବ୍ କଲେକ୍ଟର ପାଖରେ ଯାଆନ୍ତି ପ୍ରୋବ୍ଲେମ୍ ନେଇକି। ମୁଁ ଯେବେ ବି ପ୍ରୋବ୍ଲେମ୍ ନେଇକି ଯାଏ, ଏଲଙ୍ଗ ୱିଥ୍ ସଲ୍ୟୁସନ୍ ଯାଏ।
Solution in the sense 100% solution ମୁଁ ସଜେସନ୍ ନେଇକି ଯିବି ଯେ this can be the solution.
Solution.
ମୁଁ ତାଙ୍କୁ କହୁନାହିଁ ଯେ ଏଇଟା ହିଁ କର ବୋଲିକିରି। ମୁଁ ତାଙ୍କୁ କହୁଛି, this can be a solution, you can go after it. ଯଦି ଆପଣ ଚାହିଁବେ ଡିସ୍କସ୍ କରିକି ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବେ, ଅଦରୱାଇଜ୍ ଆକୁ ଛାଡ଼ି ଯଦି ଆପଣଙ୍କର ଅନ୍ୟ କିଛି ପ୍ଲାନ୍ ଅଛି, you are free to take the call. ମୋର ସେମିତି କିଛି ଇଏ ନାହିଁ। ତ ଯେମିତି ମୁଁ କହିଲି, ଅନଏମ୍ପ୍ଲୟମେଣ୍ଟକୁ ଆଡ୍ରେସ୍ କରିବା ପାଇଁ ଲୋକାଲ୍ ଲେଭେଲରେ ନେତାର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଆଉ ଆଡମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କର ରୋଲ୍ ରହିଛି। ତା ପାଇଁ ଦେଖନ୍ତୁ, କୋରାପୁଟ ଜିଲ୍ଲା ଜୟପୁରର ଆଖପାଖରେ we are blessed with natural mountains. ଆମ ପାଖରେ ପାହାଡ଼ ଅଛି, ଝରଣା ଅଛି, ନ୍ୟାଚୁରାଲ୍ ସିନେରୀ ଅଛି, ଘଞ୍ଚ ଜଙ୍ଗଲ ଅଛି, ୱାଇଲ୍ଡ ଲାଇଫ୍ ଅଛନ୍ତି। କିନ୍ତୁ ଆମର ଏରିଆରେ କ'ଣ ସବୁ ୱାଇଲ୍ଡ ଆନିମଲ୍ ଅଛନ୍ତି, ବାର୍ଡ଼ ଅଛନ୍ତି, ରେପ୍ଟାଇଲ୍ ଅଛନ୍ତି, ଇନସେକ୍ଟ ଅଛନ୍ତି, ବଟରଫ୍ଲାଇସ୍ ଅଛନ୍ତି କିମ୍ବା ଅନ୍ୟ ଛୋଟ ଛୋଟ ମାନେ ଅନ୍ୟ ସ୍ପେସିସ୍ର ପ୍ଲାଣ୍ଟ ଅଛନ୍ତି, କାହା ପାଖରେ ଆଇଡ଼ିଆ ନାହିଁ। ଆଜି ପର୍ଯ୍ୟନ୍ତ ଫିଲ୍ଡ ଷ୍ଟଡି ହେଇନି। ତ ଏଇ ଜିନିଷ ଦେଖିଲା ପରେ ମୁଁ ବି ନିଜେ ସକ୍ ହେଇଗଲି। ଆମର ଏରିଆରେ ଏମିତି ବହୁତ କିଛି ପ୍ଲାଣ୍ଟ ଅଛି, ବହୁତ କିଛି ଆନିମଲ୍ସ ଅଛନ୍ତି, ରେପ୍ଟାଇଲ୍ ଅଛନ୍ତି, ବାର୍ଡ଼ସ୍ ଅଛନ୍ତି, ବଟରଫ୍ଲାଇସ୍ ଅଛନ୍ତି, ଇନସେକ୍ଟ ଅଛନ୍ତି, ଯେଉଁଟା ଆଜି ରେକର୍ଡ଼ରେ ଆସେ ନାହିଁ। ତ ଆମ ପାଖରେ ବିକ୍ରମ ଦେବ ୟୁନିଭର୍ସିଟିରେ ବାୟୋଲୋଜି ଡିପାର୍ଟମେଣ୍ଟ, ବଟନୀ ଡିପାର୍ଟମେଣ୍ଟ, ଜୁଲୋଜି ଡିପାର୍ଟମେଣ୍ଟ ଅଛି। ସେଠି ବହୁତ ଗୁଡ଼ିଏ ପିଲା ପର୍ ଇୟର୍ ପାସ୍ ଆଉଟ୍ ହେଉଛନ୍ତି। ସେଇ ପିଲାଙ୍କୁ ଫିଲ୍ଡ ଏକ୍ସପୋଜର ପାଇଁ ଗୋଟେ ଆମ ପାଖରେ ସ୍କୋପ୍ ନାହିଁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଲୋକାଲ ରିପ୍ରେଜେଣ୍ଟେଟିଭ୍ ଏମ୍ଏଲ୍ଏକୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ପିଲାମାନଙ୍କର ଫିଲ୍ଡ ଟୁର୍ ଗୋଟେ କରାନ୍ତୁ, ଅର୍ଗାନାଇଜ୍ କରାନ୍ତୁ with the help of forest department, so that ସେମାନେ ଫିଲ୍ଡରେ ଆସିକିରି ଜାଣନ୍ତୁ ଯେ ଆମର ଏରିଆରେ ଅଛି କ'ଣ, ସ୍ପେସିମେନ୍ କଲେକ୍ଟ କେମିତି ହୁଏ, ସାମ୍ପଲ୍ କେମିତି କଲେକ୍ଟ କରାଯାଏ, ତାଙ୍କ ସେମାନଙ୍କ କୋର୍ସ ଜିନିଷ ପଢ଼ାଯାଉଛି, ସେ ଜିନିଷ ସେମାନେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରନ୍ତୁ, ସୋ that ଆମକୁ ଫ୍ୟୁଚର ଜେନେରେସନରେ ଗୋଟେ ଭଲ ଅଫିସରଟେ ମିଳିପାରିବ, ଯେଉଁମାନେ ଫିଲ୍ଡରେ ରିସର୍ଚ୍ଚ କରିବା ପାଇଁ ରିସର୍ଚ୍ଚ ସ୍କଲାର ମିଳିପାରିବ। ହେଇପାରେ ସେମାନେ ଆଗାମୀ ଦିନରେ ଗୋଟେ ପ୍ରଫେସର ହେବେ କି ଫିଲ୍ଡ ରିସର୍ଚ୍ଚରେ କାମ କରିକି ରିସର୍ଚ୍ଚ ଡକ୍ଟରେଟ୍ ପାଇପାରିବେ, ରିସର୍ଚ୍ଚର ହେଇପାରିବେ, ଗୋଟେ ୱେଲ୍ ନୋନ୍ ରିସର୍ଚ୍ଚର ହେଇପାରିବେ। ତ ସେଇ ସ୍କୋପ୍ ବି ଆମ ପାଖରେ ଅଛି, ତାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ, ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବା ପାଇଁ, ଯେମିତି ମୁଁ କହିଲି, we are blessed with natural mountain and streams. ତାର ଉପରେ ମଧ୍ୟ ଯଦି ଭିଡ଼ିଓଗ୍ରାଫି ଯେମିତି ତୁମେ କରୁଛ, ସେଇଭଳିଆ ଭିଡ଼ିଓଗ୍ରାଫି କରିକି we can highlight our own area. ତା ପାଇଁ ମଧ୍ୟ ୟୁଟ୍ୟୁବରେ you can earn lakhs of rupees. ବହୁତ ଲୋକ ଅଛନ୍ତି those are spending their time, very busy life ସେମାନେ ସ୍ପେଣ୍ଡ କରୁଛନ୍ତି ଆଉ ସେମାନେ ଚାହୁଁଛନ୍ତି ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିକି ନିଜେ ରିଲାକ୍ସ ହେବା ପାଇଁ। ଆଉ for that reason they are ready to pay thousands of rupees. ତ this is the golden opportunity for people living in this area. ଆମେ ତାର ଆଡ଼ଭାଣ୍ଟେଜ୍ ଉଠାଇ ପାରିବା।
ସେମିତି କ'ଣ ଲୋକେସନ୍ ଅଛି ନର୍ମାଲି?
ବହୁତ ଗୁଡ଼ିଏ ଲୋକେସନ୍ ଅଛି ଜୟପୁର ଆଉ ଆରାଉଣ୍ଡ 10-15 କିଲୋମିଟର ରେଡ଼ିୟସ୍ ଭିତରେ ମିନିମମ୍ 15ରୁ 16 ଭେରାଇଟିର, 15-16ଟା ଲୋକେସନ୍ ଅଛି, ଯେଉଁଟାକୁ ଆମେ ଏକ୍ସପ୍ଲୋର କରିକି ତାର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିକି ଆମେ ଯେଉଁଠି ଯେଉଁଠି ଦରକାର, ମାନେ ଫର୍ the safety.
for Example Gadapadar ଗୋଟେ।
ଗଡ଼ପଥର ହେଇପାରିବ, ରାମଗଡ଼ ହେଇପାରିବ, ଏସ୍ ୱାଟରଫଲ୍ ଉପରେ ଏରିଆ ହେଇପାରିବ, କୋଲାବ ହେଇପାରିବ, ବହୁତ ଗୁଡ଼ିଏ ୱାଟର, ପାତ୍ରପୋଟ ଭିତର ଏରିଆ ହେଇପାରିବ, କଫି ବୋର୍ଡ଼ ଭିତର ଏରିଆ ହେଇପାରିବ, ଯେଉଁ ଆମର କୋଲାବ ଉପରେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟା ପୁରୁଣା ଇଲେକ୍ଟ୍ରିକ୍ ଜେନେରେସନ୍ ପଏଣ୍ଟ, ସେଇ ପଏଣ୍ଟରେ ହେଇପାରିବ।
ହୁଁ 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 ହୁଁ
ବହୁତ ଜାଗା ଅଛି। ଖାଲି ହ୍ୟାଣ୍ଡ କାଉଣ୍ଟ ଯଦି ସାମ୍ନାସାମ୍ନି ଠିଆ ଠିଆରେ କଥା ହେବା, 10ଟା 15ଟା ଜାଗା ମୁଁ ନିଜେ ଏମିତି କହିଦେଇପାରିବି। କ'ଣ ଖାଲି ଗୋଟେ ବସିକି ମାସ ମାସ ଦରମା ନେଇକି କାମ କଲେ ହେବ ନାହିଁ। You have to do your work with sincerity. ଆପଣ କାମ କରିବାକୁ ପଡ଼ିବ, ସିନସିୟରଲି କରିବାକୁ ପଡ଼ିବ। ଆଉ ଯଦି କରିବେ ନାହିଁ, ଦେନ୍ କାଇଣ୍ଡଲି ଭାଇ ପଳାନ୍ତୁ ଏଠୁ। ଯେଉଁଠି ଆପଣ ସୁଟେବଲ୍ ଲାଗୁଛି ଯାଆନ୍ତୁ ସେଠି, ଟ୍ରାନ୍ସଫର୍ ମାରିକି।
ସୋ ବେସିକଲି ଏଇଟା ହେଉଛି ଟୁରିଜମ ଯେମିତିକି ମୁଁ ଷ୍ଟାର୍ଟିଂରେ ମେନସନ୍ କରିଥିଲି କି ଭାଇନାଙ୍କ ମୁଁ ବହୁତ ଆଗରୁ ଜାଣିଥିଲି ଆଣ୍ଡ ବେସିକଲି ମୋ ସିନିୟର ଥିଲେ।
ତ ସେଇ ଜିନିଷ ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁରୁ।
ଆଣ୍ଡ ମୁଁ ଯେ ବିଡି କଲେଜ ପଢ଼ୁଥିଲି, ଭାଇନା ଏନ୍ସିସିରେ ବି ଥିଲେ ଆଣ୍ଡ ସେଇ ଟାଇମ୍ରେ ବି ମୋର ସୁପର ସିନିୟର ଥିଲେ। ଅବଭିୟସଲି ମୋ ସିନିୟର ନଥିଲେ, ମୋ ସିନିୟରର ସିନିୟର ଥିଲେ, ବଟ୍ ଆମକୁ କେବେ କେବେ ଗାଇଡ଼ କରିବା ପାଇଁ ବି ଆସୁଥିଲେ। ତ ଭାଇନା, ଏନ୍ସିସି ଜର୍ଣ୍ଣି ବିଷୟ ଟିକେ କହିବ, ଲାଇକ୍ ଏନ୍ସିସି ବେନିଫିଟ୍ସ କ'ଣ, ଅବଭିୟସଲି ସେ ସବୁ କିଛି।
ଦେଖ, ମୁଁ ଏନ୍ସିସି କଥା ଯଦି କହିବା, ତାହେଲେ ମୁଁ ହାଇସ୍କୁଲରୁ ମୁଁ ଏନ୍ସିସିରେ ଅଛି। ଏଇଥ୍ କ୍ଲାସ୍ ପଢ଼ିଲା ବେଳଠୁ। ହାଇସ୍କୁଲରେ 3 ବର୍ଷ, +2 ପଢ଼ିଲା ବେଳେ ଥରେ ଗୋଟେ ବର୍ଷ, ତାପରେ ଛାଡ଼ିଦେଲି। ତାପରେ ଡିଗ୍ରୀ ଆସିଲା ବେଳକୁ, କାହିଁକିନା +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଅଛି, ଫେଲ୍ ହେଇଗଲେ ଘରୁ ମାଡ଼ ମାରିବେ ବୋଲି ମୁଁ ଛାଡ଼ିଦେଲି ଡରିକି। ଆଜ୍ଞା, +3ରେ ପୁଣି ଥରେ ଜଏନ୍ କଲି, 3 ବର୍ଷ, 3, 4, ଇଏ 2, 6 ବର୍ଷ, ସରି, ଡିଗ୍ରୀରେ 2 ବର୍ଷ। ହାଇସ୍କୁଲରେ 3 ବର୍ଷ, +2ରେ ବର୍ଷେ, ଡିଗ୍ରୀରେ 2 ବର୍ଷ, ଟୋଟାଲ୍ 6 ବର୍ଷ ମୁଁ ଏନ୍ସିସି କରିଛି। ତ ଏଇ 6 ବର୍ଷ ଭିତରେ A certificate, B certificate, C certificate, ତିନିଟା ସାର୍ଟିଫିକେଟ୍ ମୋର କମ୍ପ୍ଲିଟ୍ ହେଇଛି। ନ୍ୟୁମରସ୍ କ୍ୟାମ୍ପ ମୁଁ ଆଟେଣ୍ଡ କରିଛି, ନ୍ୟାସନାଲ୍ ଲେଭେଲ୍ କ୍ୟାମ୍ପ, ଲୋକାଲ୍ ଲେଭେଲ୍ର କ୍ୟାମ୍ପ ଯାହା ବହୁତ ଗୁଡ଼ିଏ ଆଟେଣ୍ଡ କରିଛି। ଫାୟାରିଂ କ୍ୟାମ୍ପ ଆଟେଣ୍ଡ କରିଛୁ, ସ୍ପେସିଫିକ୍ ଯେଉଁ ସ୍ପେଶାଲାଇଜ୍ କ୍ୟାମ୍ପ ଯାହା ଥାଏ, ସେ କ୍ୟାମ୍ପ ଗୁଡ଼ାକ ବି ଆଟେଣ୍ଡ କରିଛି। ତ ଏନ୍ସିସିରେ ମିଶିଲା ପରେ ଗୋଟେ ଜିନିଷଟେ କହିବା ପାଇଁ ଚାହିଁବି, ମୋର ବି ଷ୍ଟେଜ୍ ଫିୟର୍ ଥିଲା, ମାନେ ଅଡ଼ିଏନ୍ସ ଦେଖିଲେ, କ୍ରାଉଡ଼୍ ଦେଖିଲେ। ଡିବେଟ୍ କମ୍ପିଟିସନ୍ ଯେତେବେଳେ ହାଇସ୍କୁଲରେ ହୁଏ, ଡିବେଟ୍ କମ୍ପିଟିସନ୍ ଜାଗାରେ ମୁଁ ପାର୍ଟିସିପେଟ୍ କଲାବେଳକୁ ସାମ୍ନାରେ ଯେଉଁ ପୋଡ଼ିୟମ୍ ଥିବ, ସେଇଟା କଭର୍ଡ଼ ବାଲା ପୋଡ଼ିୟମ୍ ଦରକାର ଥିଲା, ଡାଇସ୍ ଯେଉଁଟା, ସୋ that କି ପଛପଟେ ଠିଆ ହେଲେ ମୋର ଗୋଡ଼ ଥରୁଛି ବୋଲି ଲୋକ ଜାଣିବାକୁ ନ ପାଆନ୍ତୁ, ସେଇ ଜିନିଷ ଥିଲା। କିନ୍ତୁ ଏନ୍ସିସିରେ ମିଶିଲା ପରେ, ଏଇଟା ହାଇସ୍କୁଲ ପିରିୟଡ଼ କଥା କହୁଛି, କିନ୍ତୁ ଏନ୍ସିସିରେ ମିଶିଲା ପରେ ଧୀରେ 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 ମୋର ସେ ଫିୟର୍ ଓଭରକମ୍ ହେଇଗଲା। ବର୍ତ୍ତମାନ ମୋର ନା ଷ୍ଟେଜ୍ ଫିୟର୍ ଅଛି, ନା କ୍ରାଉଡ଼୍ ଦେଖିଲେ ଫିୟର୍, ସେ ଫିୟର୍ ବି ନାହିଁ। ଆଉ ଆଜି ଭିତରେ ଲାଇଫ୍ରେ ମୁଁ ଯାହା ବି ପାଇଛି, ଯାହା ବି ସକ୍ସେସ୍ ପାଇଛି କି ଯାହା ବି ଆଚିଭ୍ କରିଛି, ସେ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ କଥା କୁହନ୍ତୁ କି ସୋସିଆଲ୍ ଆକ୍ଟିଭିଟି କଥା କୁହନ୍ତୁ କି ମୋର ମାନେ ଯେକୌଣସି ପ୍ରୋବ୍ଲେମ୍ରେ ସଜେସନ୍ ଦେବା କଥା କୁହନ୍ତୁ କି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କ ପାଖରେ ମୋର ଆପ୍ରୋଚ୍ କଥା କୁହନ୍ତୁ, ଏ ସବୁ ଜାଗାରେ କରେଜ୍ ମୋତେ ମିଳିଲା ଏନ୍ସିସିରୁ। ତ ଏନ୍ସିସି ମୋତେ ବହୁତ ଜିନିଷ ଶିଖେଇଛି। ଆଉ ଯଦି ୟାର କ୍ରେଡ଼ିଟ୍ ମୁଁ ଦେବି, ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଯାହା ବି ପାଇଛି କିମ୍ବା ଯାହା ବି କରୁଛି, ଯଦି ତାର କ୍ରେଡ଼ିଟ୍ ଯଦି କାହାକୁ ଦିଆଯିବ, ତାହେଲେ ତା'ର 90% କ୍ରେଡ଼ିଟ୍ ଏନ୍ସିସିକୁ ହିଁ ଯିବ। ଆଉ ଯଦି ପର୍ସନକୁ ଦେଖିବା, ତାହେଲେ ଦୁଇ ଜଣ ଏଥିପାଇଁ ରେସ୍ପନ୍ସିବଲ୍। ଗୋଟେ ହେଲା ଜଣେ ହେଲେ ଆମର ମୁଁ ଡିଗ୍ରୀ ପଢ଼ିଲା ଟାଇମ୍ରେ ଯିଏ କର୍ଣ୍ଣଲ ଥିଲେ, ଲେଫ୍ଟନାଣ୍ଟ କର୍ଣ୍ଣଲ ନାରାୟଣ ରେଡ୍ଡି, ସିଏ ମୋର ସିଓ ଥିଲେ। ତ ସିଏ ମୋତେ ବହୁତ ଜିନିଷ ଗାଇଡ଼ କରିଛନ୍ତି। ତାପରେ ଆର୍ ଆର୍ ପଲ୍ଲିୱାଲ ସାର୍ ଜଣେ କର୍ଣ୍ଣଲ ଥିଲେ, ସିଏ ବି ମୋତେ ବହୁତ ଗାଇଡ଼ କରିଛନ୍ତି। ଆଉ ଏମାନଙ୍କ ସହିତ ଆଙ୍କ ମାନେ ଏନ୍ସିସି କ୍ୟାରିୟର ସରିଲା ପରେ ସେଣ୍ଟ୍ରାଲ ଫୋର୍ସେସ୍ ସହିତ ମୋର ଇଣ୍ଟରାକ୍ସନ୍ କରିବାର ଗୋଟେ ମୌକା ମିଳିଥିଲା। ସେ ବିଏସ୍ଏଫ୍ର ସିନିୟର ରାଙ୍କ ଅଫିସରମାନଙ୍କ ସହିତ ବି ଗୋଟେ ଇଣ୍ଟରାକ୍ସନ୍ କରିବାର, ତାଙ୍କ ସହିତ ଗୋଟେ କଣ୍ଟାକ୍ଟ ରହିବାର ମୋତେ ଗୋଟେ ଅପରଚୁନିଟି ମିଳିଥିଲା, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି ମୋର ମାନେ ରେସ୍କ୍ୟୁ କ୍ୟାରିୟରରେ ମଧ୍ୟ। ଇନ୍ କେସ୍ କେଉଁଠି ଯଦି ମୁଁ ରେଡ଼୍ ପାଇଁ ଯାଏ, ଡିପାର୍ଟମେଣ୍ଟ ସହିତ ମିଶିକି ଆମେ ଯେତେବେଳେ ବହୁତ ଗୁଡ଼ିଏ ରେଡ଼୍ କରୁ, ସେ ଟାଇମ୍ରେ ଦରକାର ପଡ଼ିଲେ ସେଣ୍ଟ୍ରାଲ ଫୋର୍ସେସ୍ର ମଧ୍ୟ ବ୍ୟାକଅପ୍ ମିଳିଛି। ତ ସେଇଥିପାଇଁ ବିଏସ୍ଏଫ୍ର ଦୁଇ ଜଣ ସିନିୟର ଅଫିସର, ସେମାନେ ମଧ୍ୟ ଆଜି ବି ମୋର ବହୁତ କ୍ଲୋଜ୍। ମୁଁ ତ ମାନେ ସାଙ୍ଗ ବୋଲି କହିପାରିବିନି, they are not less than brother to me, they are elders. ଜଣେ ମୋର ବ୍ୟାଚ୍ର, ମାନେ ମୋର ଏଜ୍ ଗ୍ରୁପ୍ର, ଆଉ ଜଣେ ମୋଠୁ ବହୁତ ସିନିୟର। ଦୁଇ ଜଣ ଯାକ ମୋର ମାନେ ପାର୍ଟ ଅଫ୍ my family କହିଲେ ଚଳେ। ଜଣେ ହେଉଛନ୍ତି 2IC ଅଛନ୍ତି ବିଏସ୍ଏଫ୍ରେ ଭୂପେନ୍ଦ୍ର ପ୍ରତାପ ସିଂ, ଆଉ ଜଣେ ଡେପୁଟି କମାଣ୍ଡାଣ୍ଟ ଅଛନ୍ତି ରାଜୀବ ନୟନ ଦୁବେ। ଏ ଦୁଇ ଜଣ ଯାକ ବିଏସ୍ଏଫ୍ର ଅଫିସର ଅଛନ୍ତି। ତ ଏମାନେ ବହୁତ ମୋତେ ଗାଇଡ଼ ବି କରନ୍ତି, ସଜେସନ୍ ବି ଦିଅନ୍ତି, ଆଉ ଦରକାର ପଡ଼ିଲା ଟାଇମ୍ରେ ମୁଁ ଯେତେବେଳେ ତାଙ୍କୁ ହେଲ୍ପ ମାଗିଛି, କେବେ ମୋତେ ମନା କରିନାହାନ୍ତି। ସବୁ କାମରେ, ସବୁ ସିଚୁଏସନ୍ରେ ସେମାନେ ମୋତେ ମୋରାଲି ବି ସପୋର୍ଟ କରିଛନ୍ତି, ଯେଉଁମାନେ ଫିଜିକାଲି ବି ମୋତେ ଯେଉଁଠି ଦରକାର ଥିବ ସପୋର୍ଟ କି ବ୍ୟାକଅପ୍ ଦରକାର ଥିବ, ଇମିଡ଼ିଏଟ୍ ମୋତେ ବ୍ୟାକଅପ୍ ଯୋଗାଇଛନ୍ତି। ତ I sincerely extend my thanks to all these people, those who shaped my life, those who shaped my career. ତ ଆର କ୍ରେଡ଼ିଟ୍ ଏଇ ଏନ୍ସିସିକୁ ଯିବ ଏଜ୍ ଏ ଅର୍ଗାନାଇଜେସନ୍, ଆଉ ପର୍ସନ୍ ହିସାବରେ ଦୁଇ ଜଣ କର୍ଣ୍ଣଲ, ଜଣେ 2IC, ଜଣେ ଡେପୁଟି କମାଣ୍ଡାଣ୍ଟକୁ ଯିବ, କାହିଁକିନା ଏମାନେ ଲାଇଫ୍ରେ ମୋତେ ବହୁତ ଜିନିଷ ଶିଖେଇଛନ୍ତି।
ସୋ ଆଜ୍ ଏ ପର୍ସନ୍ NCC ସାଙ୍ଗେ ଆପଣ ବି କନେକ୍ଟେଡ଼ ଅଛନ୍ତି। ମୁଁ ବି ବହୁତ ହି ମାନେ ମୁଁ ବି ପର୍ସନାଲି ମୋର ବି ଗ୍ରୋଥ୍ NCC ସାଙ୍ଗେ ହେଇଛି। ମାନେ ମୁଁ ବି ଅବଭିୟସଲି ଏତେ ବି ଜାଣିଛ ତମେ, ମାନେ ଏତେ ନର୍ମାଲି ଭାଇନା ମୋତେ ସବୁବେଳେ କୁହନ୍ତି କି ଲାଇକ୍ ଏନ୍ସିସିରେ ଥିଲୁ, ବଟ୍ ତୁ ଲାଇକ୍ ଆର୍ମି ନେଭିରେ ଯାଇ ଗଲୁନୁ।
ସିନସିୟର ହେଲା ନାହିଁ, ପ୍ରୋବ୍ଲେମ୍ ସେଇଟା।
ସିନସିୟର ନଥିଲି ଆଣ୍ଡ କେବେ ବି ଦାଢ଼ି ଫାଢ଼ି କାଟୁ ନଥିଲି। ଆଣ୍ଡ ଭାଇନା ସବୁବେଳେ ମୋତେ କୁହନ୍ତି ଲାଇକ୍
ମୁଁ କହିବା କ'ଣ, ମାଡ଼ ବେଶୀ ଖାଇଛି ମୋ ରାତିରୁ, ଫ୍ୟାକ୍ଟ ହେଲା ଏଇଟା।
ସୋ ଏବେ ନର୍ମାଲି ଲାଇକ୍ ଯଦି କିଏ NCC join କରିବା ପାଇଁ ଚାହୁଁଛନ୍ତି, ତାର କ'ଣ ଆକ୍ଚୁଆଲି କ୍ୱାଲିଟିସ୍ ଥିବାର ଅଛି? ଲାଇକ୍ ଏବେ ବିଡି କଲେଜ ଆମ NCC ଅଛି।
ଦେଖ, ଏନ୍ସିସିରେ ଗୋଟେ ପିଲା ଯିଏ କୌଣସି ରୁଲ୍ ରେଗୁଲେସନ୍ ମାନୁନଥିବ, ତାକୁ ଏନ୍ସିସିରେ ଛାଡ଼ିଦିଅ, ବର୍ଷେ 2 ବର୍ଷରେ ପିଲା ପୁରା ସେଟ୍ ରାଇଟ୍ ହେଇଯିବ। କାହିଁକି ଏନ୍ସିସିରେ ଡିସିପ୍ଲିନକୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରାୟୋରିଟି ଦିଆଯାଏ। ତାର ଡିସିପ୍ଲିନ୍ ପଳାଇବ ଏନ୍ସିସିରେ ମିଶିଲା ମାନେ, କାହିଁକି ସେଠି time to time different activities ହୁଏ। ଏର୍ଲି ମର୍ଣ୍ଣିଂ ପିଟି ହୁଏ, ରୋଲ୍ କଲ୍ ହୁଏ, ପିଟି ହୁଏ, ପିଟି ପରେ ଲଞ୍ଚ ବ୍ରେକ୍ ହେବ, ବ୍ରେକଫାଷ୍ଟ ପାଇଁ ବ୍ରେକ୍ ହେବ, ବ୍ରେକଫାଷ୍ଟ ପରେ ଏବଂ ତୁମର ପ୍ୟାରେଡ଼ ହେବ, ପ୍ୟାରେଡ଼ ପରେ ଡ୍ରିଲ୍ ପ୍ରାକ୍ଟିସ୍ ହେବ। ତ ଫେଜ୍ ୱାଇଜ୍ ସବୁ ଜିନିଷ ହୁଏ। ତ ତାଙ୍କର ୱେପନ୍ ଟ୍ରେନିଂ ବି ଅଛି, ଫିଲ୍ଡ କ୍ରାଫ୍ଟ ଅଛି, ମ୍ୟାପ୍ ରିଡ଼ିଂ ଅଛି, କଲଚରାଲ୍ ଇଭେଣ୍ଟ ଅଛି। କଲଚରାଲ୍ ଇଭେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେଠି ଯେଉଁ ଯେଉଁ ଏରିଆର ଲୋକ ଆସିଥିବେ, ଡିଫରେଣ୍ଟ କଲଚରର ଲୋକ ଆସିଥିବେ, ଡିଫରେଣ୍ଟ ଲାଙ୍ଗୁଏଜର ଲୋକ ଆସିଥିବେ, ଡିଫରେଣ୍ଟ ଟ୍ରାଡ଼ିସନ୍ର ପିଲା ଆସିଥିବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବାର ମୌକା ମିଳେ। ଏଇଥିପାଇଁ NCC ଗୋଟେ one of the best organization, ଯେଉଁଟା ଆପଣ ଦେଖିବେ ଗୋଟେ NIC camp ହୁଏ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ। ତାର ମିନିଂ ହେଲା ଏଇଟା, to integrate with other people. ପ୍ରତ୍ୟେକ ଷ୍ଟେଟ୍ର ପିଲା ଆସିଥିବେ, ପଞ୍ଜାବରୁ ଆସିଥିବେ, ରାଜସ୍ଥାନ ଆସିଥିବେ, କେରଳାରୁ ଆସିଥିବେ, ତାମିଲନାଡ଼ୁରୁ ଆସିଥିବେ, ୱେଷ୍ଟବେଙ୍ଗଲରୁ ଆସିଥିବେ, ଦିଲ୍ଲୀରୁ ଆସିଥିବେ, ଜମ୍ମୁ କାଶ୍ମୀରରୁ ଆସିଥିବେ, ୟୁପିରୁ ଆସିଥିବେ, ଅଲ୍ ଓଭର ଷ୍ଟେଟ୍ର ପିଲା ଆସିଥିବେ। ତ ତାଙ୍କର ଟ୍ରାଡ଼ିସନ୍ କ'ଣ, ତାଙ୍କର କଲଚର୍ କ'ଣ, ତାଙ୍କର ଲାଇଫଷ୍ଟାଇଲ୍ କ'ଣ, ତାଙ୍କର ଫୁଡ଼୍ ହ୍ୟାବିଟ୍ କ'ଣ, ତାଙ୍କର ୱେ ଅଫ୍ ଆପ୍ରୋଚ୍ କ'ଣ, ତାଙ୍କର ଡ୍ରେସିଂ ସେନ୍ସ କ'ଣ, କଲଚରାଲ୍ ଡ୍ରେସ୍ କଥା କହୁଛି, ଟ୍ରାଡ଼ିସନାଲ୍ ତ ସମସ୍ତେ ପିନ୍ଧନ୍ତି, ଟ୍ରାଡ଼ିସନାଲ୍ ଗେଟଅପ୍ କ'ଣ, ତାଙ୍କର ସେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଫର୍ମ କ'ଣ, ଆର୍ଟ ଫର୍ମ କ'ଣ, ଏସବୁ ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ ଆମକୁ ବହୁତ ବଡ଼ ମୌକା ମିଳେ। ତ ଏଥିରେ ମାନେ ୟୁନିଟି ପଳେଇ ଆସେ। ଗ୍ରୁପ୍ ଯେତିକି ବାହାରୁ ଲୋକ ଆସନ୍ତି, ତାଙ୍କ ଭିତରେ ନିଜର ନଲେଜ୍, ନିଜର କଲଚର, ନିଜର ଲାଙ୍ଗୁଏଜ୍, ନିଜର ଟ୍ରାଡ଼ିସନ୍ ବିଷୟରେ ଆମେ ସେୟାର କଲେ ଆମେ ତାଙ୍କ ଜିନିଷ ଆମେ ଶିଖିପାରିବା, ନିଜର ଜିନିଷ ଆମେ ତାଙ୍କୁ ଶିଖେଇ ପାରିବା। Basically it's an integration camp. ତ ସେଇଥିପାଇଁ NCC is the best organization ଯେଉଁଠି ଆପଣ ଚାହିଁଲେ ବହୁତ ଜିନିଷ ଶିଖିପାରିବେ, ଲିଡରସିପ୍ କ୍ୱାଲିଟି ଶିଖିପାରିବେ, କରେଜ୍ ମିଳିଯିବ, ଲାଇଫ୍ ଡିସିପ୍ଲିନ୍ ହେଇଯିବ, ବହୁତ ଜିନିଷ ଫ୍ରି ଅଫ୍ କଷ୍ଟ ଶିଖିଯିବେ। ମିନିଷ୍ଟ୍ରି ଅଫ୍ ଡିଫେନ୍ସର ପଇସାରେ ଆପଣ ବହୁତ ଗୁଡ଼ିଏ କ୍ୟାମ୍ପ ଆଟେଣ୍ଡ କରିପାରିବେ, ଯେଉଁଠି ୱେପନ୍ ଟ୍ରେନିଂଠୁ ଆରମ୍ଭ କରିକି parasailing, boat riding, even air ୱିଙ୍ଗର ପିଲାମାନଙ୍କୁ ପାଇଲଟ୍ କରିବା ପାଇଁ, ମାନେ ଏୟାରକ୍ରାଫ୍ଟ ଚଲାଇବା ପାଇଁ ମଧ୍ୟ ତାଙ୍କୁ ସ୍କୋପ୍ ମିଳୁଛି। ତ ସେଇଥିପାଇଁ ସମସ୍ତଙ୍କୁ request, paragliding most important and challenging sport in the world, ସେଇ ଜିନିଷ କରିବା ପାଇଁ ମଧ୍ୟ ଏନ୍ସିସିର ପିଲାଙ୍କୁ ମିଳୁଛି, ଏୟାର ୱିଙ୍ଗ ପିଲାଙ୍କୁ, ନେଭାଲ ୱିଙ୍ଗ ପିଲାମାନଙ୍କୁ ବୋଟ୍ ଅପରେଟ୍ କରିବା, ହାର୍ସ ୱାଟରରେ, ହାର୍ସ କଣ୍ଡିସନରେ ବୋଟ୍ ଅପରେଟ୍ କରିବା, ନିଜେ ସର୍ଭାଇଭ୍ କରିବାର ଟେକ୍ନିକ୍ ଏନ୍ସିସି ଆମକୁ ଶିଖେଇଦେବ। ଲାଇଫ୍ରେ ଯେଡ଼େ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆପଣ ପକାଇଦେଲେ ମଧ୍ୟ ନିଜେ ସର୍ଭାଇଭ୍ କରିଯିବେ, ସାଙ୍ଗରେ ଥିବା ଲୋକକୁ ବଞ୍ଚେଇ ଦେଇପାରିବେ। ସେଇ ଟେକ୍ନିକ୍, ସେଇ ଟ୍ରିକ୍, ସେଇ କରେଜ୍ ଆପଣଙ୍କୁ ଏନ୍ସିସି ଦେଇପାରିବ। ତ ସେଇଥିପାଇଁ ବର୍ତ୍ତମାନ ଯେଉଁମାନେ ଏନ୍ସିସି ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭାଇ, ଯେଉଁମାନେ ଏନ୍ସିସିରେ ଅଛ, ସିନସିୟରଲି ଏନ୍ସିସି କର, ୟାର ପରା କରିବ ନାହିଁ, ସିନସିୟରଲି କର। ଲାଇଫ୍ରେ ତୁମେ ସେଟଲ୍ ହେଇପାରିବ, ଲାଇଫ୍ରେ ତୁମେ ବହୁତ ଜିନିଷ ଶିଖିପାରିବ, ଏଚିଭ୍ କରିପାରିବ, ଡିସିପ୍ଲିନ୍ ପଳା ଆସିବ।
ସେ ବେନିଫିଟ୍ସ ଟିକେ କହିପାରିବ, ଲାଇକ୍ ମାନେ
ହଁ, ସେକେଣ୍ଡ ଜିନିଷ, ଏନ୍ସିସିରେ ଯଦି ଆମେ ସି ସାର୍ଟିଫିକେଟ୍କୁ ମିନିମମ୍ ବି ଗ୍ରେଡ଼୍ରେ ପାସ୍ କରୁଛେ ତାହେଲେ ହଁ, ଏ ଗ୍ରେଡ଼୍ ଥିଲା, ବଟ୍ ଡୁଇଙ୍ଗ ନଥିଙ୍ଗ।
ମୋର ଏ ଗ୍ରେଡ୍ ଥିଲା।
ତ ଯାହାର ମିନିମମ୍ ବି ଗ୍ରେଡ଼୍ ଥିବ, ଏ ଅର୍ ବି ସି ସାର୍ଟିଫିକେଟ୍ ଥିବ, they are exempted from written exam। ମାନେ ଆପଣ ଏନ୍ସିସିର, ସରି, ଯେଉଁ ଆର୍ମିର ଅଫିସର ରାଙ୍କ ପାଇଁ ଯେଉଁ ଏଣ୍ଟ୍ରି ଏକ୍ଜାମ୍ ହୁଏ, ଏନ୍ଡିଏ ଏକ୍ଜାମ୍ ହଉ, ସିଡିଏସ୍ ଏକ୍ଜାମ୍ ହଉ, ସେ ସିଡିଏସ୍ ଏକ୍ଜାମ୍ ଆପଣଙ୍କୁ ଲାଗୁ ହେବନି, ଆପଣ ଡାଇରେକ୍ଟ ଏସ୍ଏସ୍ବି ଦେବେ। କାହିଁକି? You have already cleared NCC C certificate having B or A grade, direct SSB ଦେବେ। ଏସ୍ଏସ୍ବି ଗୋଟେ 5 ଡେର ଏକ୍ଜାମ୍, ସେଥିରେ ଯଦି ଆପଣ କ୍ୱାଲିଫାଇ କରିଯିବେ, ତାହେଲେ you will become an officer, ଆର୍ମିରେ ଅଫିସର ହେଇଯାଇପାରିବେ। ଏନ୍ସିସି ସ୍ପେଶାଲ ଏଣ୍ଟ୍ରି ସ୍କିମ୍ ଅଛି। ଆଉ ତା ଛଡ଼ା ସେଣ୍ଟ୍ରାଲ ଫୋର୍ସେସ୍ର, ଅନ୍ୟ ପାରାମିଲିଟାରୀ ଫୋର୍ସେସ୍ର ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ, ଯେଉଁଠି ରିଜର୍ଭେସନ୍ ଅଛି। ଷ୍ଟେଟ୍ ପୋଲିସରେ ଆପଣ ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ବହୁତ ଅପରଚୁନିଟି ଅଛି ଏନ୍ସିସିରେ। ମେନ୍ ଜିନିଷ ହେଲା ଲାଇଫକୁ କେମିତି ଲିଡ୍ କରିପାରିବେ, ଲାଇଫକୁ କେମିତି ପଜିଟିଭ୍ ଡିରେକ୍ସନରେ ନେଇପାରିବେ, ତାର ଟ୍ରିକ୍, ତାର କଳା, ତାର ଜ୍ଞାନ, ତାର ନଲେଜ ଏନ୍ସିସି ଆପଣଙ୍କୁ ଦେଇଦେବ। ସେଇଟା ସବୁଠୁ best organization to groom a child into an officer like quality ଆପଣଙ୍କ ଭିତରେ ଡେଭଲପ୍ ହେଇଯିବ ବୋଲେ ଗୋଟେ ଲଗାମ ଛଡ଼ା ଘୋଡ଼ାକୁ ସିନସିୟର କରିଦେଇପାରିବ ଏନ୍ସିସି। ତ ମୁଁ ତ ସମସ୍ତଙ୍କୁ କହିବି ଯେ ନିଜର ୟୁଥ୍ ପିରିୟଡ଼ରେ, କଲେଜ ଡେଜ୍ରେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ସମସ୍ତେ ଏନ୍ସିସିରେ ଥରେ ଅନ୍ତତଃ 2 ବର୍ଷ କାଟିବା କଥା। ଲାଇଫ୍ରେ ସିନସିୟର ଆପଣ ହେଇଯାଇପାରିବେ, ଡିସିପ୍ଲିନ୍ ହେଇଯାଇପାରିବ। ତ ସେଇଥିପାଇଁ ଏନ୍ସିସି ବହୁତ ଭଲ ଅର୍ଗାନାଇଜେସନ୍, ଜଏନ୍ କରନ୍ତୁ ଆଉ ସିନସିୟରଲି କରନ୍ତୁ। ଏ ଫାଲତୁ ଟାଇମ୍ ପାସ୍ କରନ୍ତୁ ନାହିଁ, ଟାଇମ୍ ପାସ୍ କଲେ କିଛି ମିଳିବ ନାହିଁ।
ଅବଭିୟସଲି ଭିଡ଼ିଓ ତ ବହୁତ ଲମ୍ବା ହେଇଛି first of all, and second ହେଉଛି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ ଆମେ କଭର କରୁଛୁ। ଆଣ୍ଡ ଭିଡ଼ିଓ ଦେଖିଲା ପରେ ଏମିତି ବି ବହୁତ ସାରା ଲୋକ ଥିବେ ଯେ କି ପଜିଟିଭଲି ନେବେ ଆଉ ନେଗେଟିଭ୍ ବି ନେବେ। ଆଣ୍ଡ କେତେ ଜଣ ଏମିତି ବି ଲୋକ ଥିବେ କି ଲାଇକ୍ ଭିଡ଼ିଓକୁ ଡିଲିଟ୍ କର, ନହେଲେ ତାଙ୍କେ ଭୁଲ କହିଛନ୍ତି ନା ମୁଁ ଭୁଲ ପଚାରିଛି, ଏମିତି ବି ଲୋକ ଥିବେ। ବଟ୍ ଠିକ୍ ଅଛି, ବଟ୍ ସବୁର ପର୍ସପେକ୍ଟିଭ ଆମେ ଅବଭିୟସଲି ଆମେ କାହାକୁ ଡାଇରେକ୍ଟଲି ଆମେ ଇଣ୍ଡିକେଟ୍ କରିନୁ, but personal point of view ଆମେ ଦେଇଛୁ ବସ୍, ତାଙ୍କ ପର୍ସନାଲ ଏକ୍ସପିରିଏନ୍ସ ଆଣ୍ଡ ମୋର ପର୍ସନାଲ କ୍ୱେଶ୍ଚନ୍ସ ଯାକ ପଚାରୁଛନ୍ତି। ତ କାହାକୁ ଏଇଟା ପର୍ସନାଲି କାହାକୁ ପଚାରିଲା ପରେ ନାହିଁ। ତ at last but not the least, Jeypore one ୱାର୍ଡ଼ରେ ତ ଅବଭିୟସଲି ତାକୁ ଡିସ୍କ୍ରାଇବ୍ କରିପାରିବନୁ। ତ ଅବଭିୟସଲି ଜୟପୁର ପାଇଁ ତୁମର ବହୁତ ସାରା ଭିଜନ୍ସ ଅଛି ଆଣ୍ଡ ଫ୍ୟୁଚରରେ ବି ତୁମେ ବହୁତ ଆଗକୁ ପର୍ସନାଲି ନେଇକି ଯିବା ପାଇଁ ଚାହୁଁଛ। ଆଣ୍ଡ ଅବଭିୟସଲି ତୁମକୁ ଯିଏ ଯିଏ ପର୍ସନାଲି ଜାଣିଛନ୍ତି ଜୟପୁରର ଲୋକମାନେ, ଅବଭିୟସଲି ବହୁତ ଭଲ ଲୋକ ଯିଏକି ଜୟପୁର ପାଇଁ କିଛି କରିବା ପାଇଁ ଚାହୁଁଛି, ବଟ୍ ତାକୁ ସେତିକି ସ୍କୋପ୍ ମିଳୁନି ଟାଇପ୍ର ବି ପଏଣ୍ଟ ଅଫ୍ ଭ୍ୟୁ ଅଛି। ତ ମୁଁ ପର୍ସନାଲି ହାର୍ଟଲି ଫିଲ୍ କରୁଛି କି ଲାଇକ୍ ତୁମକୁ ସେ ଅପରଚୁନିଟି ମିଳୁ ଯେଉଁଟାକି ତୁମେ ନିଜେ ହାତରେ ସେ ରେସ୍ପନ୍ସିବିଲିଟି ପ୍ଲସ୍ ସେ ଯେଉଁ କହିବେ ନା, ଲାଇକ୍ କ'ଣ କହିବେ ତାକୁ,
ଅଥରିଟି।
ଅଥରିଟି ମିଳିଲେ ଏକା ସେ ଅବଭିୟସଲି ଜିନିଷ ପାସ୍ ହେବ, because ଆମେ ତ ସଜେଷ୍ଟ ତ କରିଦେଇପାରିବୁ, ବଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତ ସେତିକି ରାଇଟ୍ସ ଥିବାର ଅଛି। ତ ସେ ରାଇଟ୍ସ ପାଇଁ ତମେ ବି ଅବଭିୟସଲି ଫାଇଟ୍ କରୁଛ, ତ best of luck. And at last but not least କିଛି କହିବ ଲାଇକ୍ ମାନେ?
Thank you. ଦେଖନ୍ତୁ, ଜୟପୁର ଟାଉନରେ ଗ୍ରୋଥର ପ୍ରସ୍ପରିଟି ବହୁତ ଅଛି, ପୋଟେନ୍ସିଆଲ୍ ବହୁତ ଅଛି। ତ ସମସ୍ତେ ଯଦି ହାତରେ ହାତ ମିଶିକି ଆଗକୁ ଆସିବା, ତାହେଲେ ଡେଭଲପମେଣ୍ଟ ଭେରି ଇଜିଲି ହେଇପାରିବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପଜିଟିଭ୍ ଥଟ୍ ନେଇକି ଆଗକୁ ଆସନ୍ତୁ। କାହାକୁ ନିଚା ଦେଖେଇବା, କାହାକୁ ଟାର୍ଗେଟ୍ କରିବା, ସେଇ ଇଣ୍ଟେନସନ୍ ଛାଡ଼ନ୍ତୁ। ମୋର ବି ଇଣ୍ଟେନସନ୍ ନାହିଁ କାହାକୁ ଟାର୍ଗେଟ୍ କରିବା। ମୁଁ ଏବେ ଯେଉଁ ଯେଉଁ ପଏଣ୍ଟ କହିଲି, ସେଟା ଆକ୍ଚୁଆଲି ସେ ଜିନିଷ ହେଇଛି ବୋଲି ସେ ଜିନିଷ କହିଲି ମୁଁ। ଅଦରୱାଇଜ୍ କାହାକୁ ହ୍ୟୁମିଲେଟ୍ କରିବା, କାହାକୁ ପଏଣ୍ଟ ଆଉଟ୍ କରିବା, କାହାକୁ ଟାର୍ଗେଟ୍ କରିକି କହିବା ମୋର ନେଚର୍ ନାହିଁ, ମୋତେ କହିବା ଜରୁରୀ ବି ନାହିଁ। ଯେଉଁଟା ହେଇଛି ସେ ଜିନିଷ ମୁଁ କହିଲି, ଆଉ ୱିଥାଉଟ୍ ହେଭିଂ ଏନି ଫିୟର୍ ମୁଁ ଜିନିଷ କହିଲି। ତ ଜିନିଷ ହେଲା କ'ଣ, ଏବେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆଗକୁ ଆସନ୍ତୁ, ପଜିଟିଭ୍ ଥଟ୍ ନେଇକି ଆଗକୁ ଆସନ୍ତୁ। ନିଜେ ଥରେ ଚିନ୍ତା କରନ୍ତୁ ଯେ ଜୟପୁର କ'ଣ ଅଛି, ଆଗାମୀ ଦିନରେ କ'ଣ ହେଇପାରିବ, କ'ଣ ଥିଲା, ଆଉ ନିୟର ବାଇ ଏରିଆ, ଜୟପୁର ପାଖତଟର ନିୟର ବାଇ ଏରିଆ କ'ଣ ଥିଲା, ଆଜିର ଡେଟ୍ରେ ସେମାନେ କ'ଣ ଅଛନ୍ତି, ଆଉ ଆଗକୁ ସେମାନେ କେଉଁ ପେସ୍ରେ ବଢ଼ୁଛନ୍ତି ଆଉ ଆମେ କେଉଁ ପେସ୍ରେ ବଢ଼ୁଛେ, ସେଇଟା ଚିନ୍ତା କରନ୍ତୁ। ତ ସେଇ ଗୋଟେ ଜିନିଷ କହିବି, ଯଦି ପ୍ରୋଗ୍ରେସ୍ ଡେଭଲପମେଣ୍ଟ ଚିନ୍ତା କରୁଛନ୍ତି, ତାହେଲେ ଆପଣ ନିଜେ ଭାବନ୍ତୁ ଯେ ଯେଉଁ ୱେରେ କାମ ଚାଲିଛି ସେଟା ଠିକ୍ କି ନାହିଁ। ଯଦି ଠିକ୍, ମୋ ମାନେ ବେଷ୍ଟ ଅଫ୍ ଲକ୍। ଯଦି ଠିକ୍ ନାହିଁ, try to change it. Thank you, ନମସ୍କାର।
Thank you.